ହ୍ୟାଲୋ ହ୍ୟାଲୋ, ହଁ, ମୁଁ ମିଟିଂରୁ ଆସିକି ବାଥରୁମ୍ ଇଏରେ କଥାବାର୍ତ୍ତା ହେଉଛି, କୁହନ୍ତୁ।
ମୋତେ 2 ମିନିଟ୍ ପାଇଁ ଦେଇପାରିବେ? 2 ମିନିଟ୍।
Hello hello.
2 minute.
ହଁ, କୁହନ୍ତୁ। ହ୍ୟାଲୋ।
ହଁ, ଯୋଉ ଆପଣଙ୍କର କାଲି ବୋଧେ ସାକ୍ଷୀ ଆସୁଛନ୍ତି ନା କଣ?
ନା, ମତେ କହିଲେ 17 ତାରିଖ ବୋଲି କହୁଥିଲେ। 17 ତାରିଖ ତ ନା, ଆଜି ତ ନାହିଁ। କଣ ବୁଲୁ କହିଲା ଆଜି ନାହିଁ, 19 ତାରିଖ ଅଛି ନା କଣ?
ହଁ, 19 ତାରିଖରେ ଅଛି।
ଆଜ୍ଞା।
ତ ସେ କଣ କରିବା, ଡାକିବି ନା ଡାକିବିନି ତାଙ୍କୁ?
ଡାକିବେ, ଆଉ କଣ କରିବେ?
ହଁ, ଡାକିଦେବି ତ।
ଯୋଉ କିଏ କିଏ ଯମୁନା କାରୁଆ ନା କଣ ନା ଅଛି ବୋଧେ?
କଣ କହିଲେ?
ଯମୁନା କାରୁଆ ବୋଧେ ଅଛି ନା କଣ?
ନାଇଁ, ଏ ଯୋଉ ଇଏ ଅଛନ୍ତି, ଉଦୟ ଭାନୁ ମିଶ୍ର ଅଛନ୍ତି ନା?
କିଏ ଜାଣି, ମୁଁ ଜାଣିନି। ମତେ କଣ ଯମୁନା କାରୁଆ ନା କିଏ ବୁଲୁ କହୁଥିଲେ ଯମୁନା କାରୁଆ କିଏ ଅଛି।
ନା ନା ନା, ଉଦୟ ଭାନୁ ମିଶ୍ର ଆସୁଛନ୍ତି।
ମୁଁ ଟିକେ ଛାଡିକି କଥାବାର୍ତ୍ତା ହଉଛି ଆପଣଙ୍କୁ। ଖାଲି ଜଷ୍ଟ ମିଟିଂଟା ସରିଛି ତ, 1:30ରେ ତ ସରିଯିବ। ମୁଁ ଖାଲି ମିଟିଂରୁ ବାହାରି ଆସିକି ମୁଁ କଥା ହଉଛି। ମୁଁ ନିଜେ ମ୍ୟାନେଜ କରୁଛି ତ କେନି ମିଟିଂଟା।
ଆଚ୍ଛା, ହଉ, ଠିକ ଅଛି।
କହି କହି ପଳେଇ ଆସିଛି ମୁଁ।
ଆଚ୍ଛା ଶୁଣନ୍ତୁ, ଖାଲି ଗୋଟେ ଲାଇନ, ଗୋଟେ ଲାଇନ ହେଲା।
ହଁ, କୁହନ୍ତୁ।
ତ ମୁଁ ହଉଛି ପିପି ସାର୍ଙ୍କ ସହିତ ଏ ବିଷୟରେ କଥା ହେବି, ହେଇକି ହଉଛି କଣ ତ ତାଙ୍କୁ ବନ୍ଦ କରିଦେବି କି?
ମୁଁ କହୁଛି ଆପଣଙ୍କୁ କହୁଛି।
ହଁ, ମତେ ଟିକେ ଜଲ୍ଦି କହିବେ।
ଆଜ୍ଞା।
ହଁ, ହ୍ୟାଲୋ।
ହଁ ଆଜ୍ଞା।
ହଁ, ସେଇ ଜିନିଷଟା କହୁଥିଲି, ଆପଣ କେତେବେଳେ ଯଦି ଦେଖା ହୁଅନ୍ତେ ତାହେଲେ ମୁଁ ଆପଣଙ୍କ ସହିତ ଡିସ୍କସନ କରିନିଅନ୍ତି, ଆପଣଙ୍କୁ କିଛି ଗୋଟେ ଜିନିଷ ଜଣେଇ ଦିଅନ୍ତି।
ହୁଁ ହୁଁ
କେତେ ଗୋଟେ ଲାଇନଟା ହଉଛି, ମୁଁ ଲାଇନ କରିଛି, ଯଦି କହିବେ ସେ ପେପରକୁ ମୁଁ ଆପଣଙ୍କୁ ଦେଇଦିଅନ୍ତି, ଆପଣ କିଛିଟା ଶୁଣିଥାନ୍ତୁ, ଜାଣିଥାନ୍ତୁ।
ହୁଁ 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 ସେ ମତେ କେମିତି କଣ ପ୍ରିପେୟାର ହେବାକୁ ପଡିବ କଣ?
ତ ସେଇଟା ମୁଁ ଭାବୁଛି କଣ କହିବି ସାର୍ଙ୍କୁ, କେତେ କଣ କହିବି। ସିଏ ବି ମତେ କିଛି କହିନାହାନ୍ତି କି ମୁଁ ଆପଣଙ୍କୁ କିଛି କହିପାରୁନି।
ହୁଁ ହୁଁ
ଆପଣଙ୍କ ଆଡୁ କୁହନ୍ତୁ, ଯୋଉଟା କି କାହାର କିଛି ଏଠି ମାନେ ନୁକସାନ ହବନି।
ନାଇଁ, ମୋର କିଛି ଆଇଡିଆ ନାହିଁ ତ ସେ ବିଷୟରେ, ମୁଁ ସେଥିପାଇଁ କଥା କହୁଛି।
ନାଇଁ, ହେଲେ ବି ଆପଣଙ୍କୁ ଯେତେବେଳେ ସେଠିକାର ଓକିଲ ନିହାତି ତ ଡିସ୍କସନ କରୁଛନ୍ତି ସବୁ ଜିନିଷ ଉପରେ, ତ ସେମାନେ କେତେ କଣ କରୁଛନ୍ତି, କେମିତି କଣ
ଡିସ୍କସନ କରୁଥିଲେ ତ କେସ୍ ଆଗାନ୍ତାନି କିଛି। ମାନେ ଦେଖୁଛନ୍ତି ଆପଣ, କରୋନା ପୂର୍ବଠୁ କେସ୍ ସେମିତି ହେଇକି ଢିଲା ଢିଲା ହେଇକି ଚାଲିଛି।
ସେଟା ଆପଣଙ୍କର 2008ରୁ ଅଛି।
କେସ୍ ନାଇଁ, 2017-18 ପରେ ତାପରେ କରୋନାରେ ପୁରା ସାଇଲେଣ୍ଟ ହେଇଗଲା, ମାନେ ଇଏଟା କେସ୍ ଗୁଡା ରହିଗଲା।
ସେଇଟା ମୁଁ ଜାଣିପାରିବି। 2000 କରୋନାରେ ତ 2 ବର୍ଷ 2.5 ବର୍ଷ ଆମେ କାହାକୁ ଡାକିନୁ। 2.5 ବର୍ଷ ଆମେ କାହାକୁ ଡାକିନୁ। 2.5 ବର୍ଷ ମୁଁ ଆସିକି ପହଞ୍ଚିଲି ହଉଛି ଏଠି 20ରେ ପହଞ୍ଚିଲି, 20ରୁ ଏତିକି ପର୍ଯ୍ୟନ୍ତ ଆମେ କାହାକୁ ଡାକିନୁ।
ହୁଁ ହୁଁ ହୁଁ
ଷ୍ଟେ କରି ରଖିଥିଲୁ।
ହୁଁ ହୁଁ ଆଜ୍ଞା।
ଷ୍ଟେ କରିକି ରଖିଥିଲୁ କଣ ପାଇଁ ନା ମାନଙ୍କର ମେଣ୍ଟାଲିଟିକୁ ନେଇକି ରଖୁଥିଲୁ।
ହଁ, ସବୁଆଡେ ତ କରୋନା ସମୟରେ ପ୍ରାୟ ରହିଲି ଏଗୁଡା ରହିଲା, ହେଲ୍ଡ ହେଇକି ରହିଲା ଆଉ।
ସବୁଆଡେ ହେଇଛି। ଆମେ ଭିସିରେ ବି କରେଇଲୁନି ତ, ଭିସିରେ ବି କରାହେଲାନି।
ଆଜ୍ଞା। କେମିତି କଣ କଲେ କୁହନ୍ତୁ?
ତ ସେ 5 ମାସ ପାଇଁ ଖାଲି କହିଲେ ଆପଣଙ୍କୁ ଟାଇମ ମାଗୁଛି, 5 ମାସ ପାଇଁ ଉଦୟଭାନୁ ମିଶ୍ରକୁ ରଖିଦେବାର ଅଛି।
ହୁଁ ହୁଁ
ସେ ରିଟାୟାର୍ଡ ହେଇଗଲା ପରେ ତାପରେ ଯାହା।
ହୁଁ ହୁଁ
ତ କେତେ କଣ ତାଙ୍କୁ କହିବି, କେମିତି କଣ କରିବି, ସେଇଟା ଆପଣ ଖାଲି ମତେ ଜଣେଇ ଦିଅନ୍ତୁ।
ନା, ମୁଁ କିଛି କହିପାରିବିନି ମ୍ୟାଡାମ, ମୁଁ କିଛି କହିପାରିବିନି।
ସେମିତି ଯଦି ନ କହିପାରିବେ ତାହେଲେ ମୁଁ କୁଆଡୁ କେମିତି କଣ କହିବି?
ନା, ସେଟା ଆପଣ ଆଇଡିଆ ଦେବେ ନା ଆଉ।
ନାଇଁ, ଆପଣ ମାନେ ଶୁଣନ୍ତୁ, ଯାହା ହେଲେ ବି ଆପଣଙ୍କ ମନରେ ଯୋଉ ଜିନିଷଟା ଥିବ ସେଇଟା କହିଲେ ସିନା ତ ମୁଁ କିଛି ଗୋଟେ କହିପାରିବି।
କିଛି ମୋ ମନରେ
ଆପଣଙ୍କ ମନରେ କିଛି ନାହିଁ, ସବୁ ଜିନିଷ କହୁଛନ୍ତି ଆପଣ କରିଦିଅନ୍ତୁ, ଆପଣ କରିଦିଅନ୍ତୁ। ମୁଁ ତ ନିହାତି କରିବା ପାଇଁ ରେଡି ଅଛି, କିନ୍ତୁ ଆପଣଙ୍କ ମନ କଥାରେ କୋଉଟା ନଉଛି, ମୁଁ ତ ମେନ୍ ପଏଣ୍ଟକୁ ଆଣି ଆସିଲିଣି। ତ ଆପଣ ତାପରେ ଯାହା କହିବେ ମୁଁ ସେଇ ଅନୁସାରେ ମୁଁ ତାଙ୍କୁ ସେମିତି ଅନୁସାରେ କରିକି ମୋଟିଭେଟେଡ କରେଇଦେବି। ମୁଁ ତ କହୁଛି ମୁଁ କରେଇଦେବି, ଆପଣ ଟେନସନ ନିଅନ୍ତୁନି।
ଗୋଟେ କୁହନ୍ତୁ ତାପରେ।
କିନ୍ତୁ ସାର୍ ଦେଖନ୍ତୁ, ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ ଯେମିତି ନଯାଏ। କଣ ପାଇଁ ନା ଆମର ବି ଲୋକ ଅଛନ୍ତି ନା, ମାନେ ବହୁତ କିଛି ମାନେ ଉଲ୍ଟା ସିଧା କଥା ଗୁଡା କହିବେ ନା।
ଆଜ୍ଞା ଆଜ୍ଞା
ସେଟା ପଏଣ୍ଟ ଆଉଟ ତ ଆମେ ହିଁ ହବୁ ନା। ଆଉ ଜଣଙ୍କ ପାଇଁ ଆମେ 10ଟା ଲୋକଙ୍କୁ ବଳି ପକେଇ ଦଉଛୁ, ଯୋଉ 10ଟା ଲୋକ ହେଲ୍ପ ପାଉଛନ୍ତି ସେମାନେ ବି ବଳି ପଡିଯିବେ।
ହୁଁ ହୁଁ ହୁଁ
ମାନେ ଆପଣ ଜଣେ ନୁହନ୍ତି, ଆପଣଙ୍କ ଭଳିଆ ଆହୁରି 10 ଜଣ ଲୋକ ଅଛନ୍ତି। ସେମାନେ ଆମଠୁ କେତେ, ହଁ, କେତେ ମାନେ କେତେ ହେଲ୍ପ ପାଉଛନ୍ତି, କେତେ କଣ କରୁଛନ୍ତି, ସେମାନେ ବି ଜାଣିବା ଦରକାର, ସେମାନେ ବି ଜାଣିଛନ୍ତି। ତ ସେଥିପାଇଁ ଥାର୍ଡ ପର୍ସନକୁ ନ ନେଇକି ଯଦି ଆପଣ କିଛି କଣ ମାନେ କନକ୍ଲୁଜନ ଦେଇପାରିବେ ତାହେଲେ ମୁଁ କରିପାରିବି। ଆଉ ଥାର୍ଡ ପର୍ସନ ମିଶି ପଶିଗଲା ମାନେ ମୁଁ କିଛି କରିପାରିବିନି।
ନାଇଁ, ଥାର୍ଡ ପର୍ସନ ଏଠି କାହିଁ ପଶିବେ?
ସମସ୍ତଙ୍କ ନାଁଟା ଏଠି ବଦନାମ ହବ।
ଥାର୍ଡ ପର୍ସନ କାହିଁ ପଶିବେ ଏଠି?
ନାଇଁ, ମୁଁ ସେ କଥାଟା କହୁଛି, ଥାର୍ଡ ପର୍ସନ ଯେମିତି ଆପଣଙ୍କ ଆଡଭୋକେଟ ଆମର ବୁଲୁ ସାର୍ ସେମିତି ଯେମିତି ପଶୁଛନ୍ତି। ମୁଁ ତ ଆପଣଙ୍କୁ କହିଲି, ମୁଁ କହିଲି ପ୍ରୁଫ କରେଇଦେବା ପାଇଁ ବି ଦେଖନ୍ତୁ, ଆପଣ ମାନେ ଭାବୁଥିବେ କି ମୁଁ ଏପଟୁ ସେପଟୁ କଥା କହୁଛି, ମୁଁ କାହା ସହିତ କଥା ହଉନି।
ଯଦି ଯେତେବେଳେ ବି କଥା ହଉଛି, ମୁଁ ତାଙ୍କ ପ୍ରୁଫ ବି ରଖୁଛି। ପ୍ରୁଫ ଯେହେତୁ କି ମୁଁ ଜଣଙ୍କ ସହିତ, ଆପଣଙ୍କ ସହିତ ଯେତେବେଳେ କଥା ହେଲି, ସେତେବେଳେ ପିପି ସାର୍ଙ୍କ ସହିତ କଥା ହଉଥିଲି। ମୁଁ ଆପଣଙ୍କୁ ଶୁଣେଇବା ପାଇଁ ହିଁ କଥା ହଉଥିଲି। କିନ୍ତୁ ଆପଣଙ୍କ ପାଖରେ ଟାଇମ ନଥିଲା, ଯେହେତୁ ଆପଣ ମିଟିଂରେ ଥିଲେ। ନହେଲେ ଆପଣ ପୁରା ଠିକ 10 ମିନିଟ୍ ମାତ୍ର, 10 ମିନିଟ୍ ମତେ ଖାଲି ଟାଇମ ଦେଇ ଦେଇଥାନ୍ତେ, ଆପଣ ଶୁଣିଥାନ୍ତେ। କି ସୁନ୍ଦର ମୁଁ ମେଲ୍ଟ କରିଦଉଥିଲି। ମେଲ୍ଟ ବି ହେଇଗଲେ। କହିଲେ, ମୁଁ କହିଲି ସାର୍, ଆପଣ କିଛି କଲେନି, ରହିଯାଆନ୍ତୁ।
ଆଚ୍ଛା, ହଉ ତାହେଲେ ଟିକେ କୁହନ୍ତୁ, ତାହେଲେ କୁହନ୍ତୁ କଣ କରିବା?
ସେଇଟା ଯଦି କରିପାରୁଛନ୍ତି ତ ତାହେଲେ ବେକାର ବି ଆସିବା ବି ଦରକାର ନାହିଁ। କାହିଁ ବେକାର ଆସିବେ? କାହିଁ ବେକାର ଆମେ ଆସିବେ? ସେ ତାର ଯେମିତି ପଡିବା କଥା ପଡିବ କି ହଉଛି ପିପି ସାର୍ ସେଥିରେ ମୁଣ୍ଡ ଖେଳିବେନି। ପିପି ସାର୍ ସେଥିରେ ମୁଣ୍ଡ ଖେଳିବେନି। ଯଦି ଉଦୟଭାନୁ ମିଶ୍ର ଯଦି ନ ଆସିବ, ତାହେଲେ କଣ ଅସୁବିଧା ହବ? କିଛି ନାହିଁ। ସାର୍ ନିଜ ଆଡୁ କହିବେ କି ନାଇଁ, ମୁଁ ହଉଛି ଷ୍ଟଡି କରୁଛି ଏବେ, ତ ଆପଣ ଆସନ୍ତୁନି। କହି କହିକି 3 4 ମାସ ଗଡ଼ିଗଲେ, ସେ ରିଟାୟାର୍ଡ କରିଗଲେ। ତାଙ୍କୁ ତାପରେ ଯିଏ ଯାହା କରୁଛି କରୁଥାଉ, ଯିଏ ଯାହା କରୁଛି କରୁଥାଉ, କିଛି ଅସୁବିଧା ନାହିଁ। ରିକଲ ହେଲା ପରେ, ରିକଲ ହେଇଛି, ରିକଲ ଯେତେବେଳେ ଆପଣ ପଇସା ଡିପୋଜିଟ କରିବେନି, ସେ ଲୋକଟା ଆସିବ କି? ଶୁଣନ୍ତୁ କଥା ଶୁଣନ୍ତୁ, ବହୁତ ଜିନିଷ ଅଛି। ଏପଟେ ଏପଟେ ଗୋଡ ମାରିଲେ ଖଣ୍ଡିଆ ହବ, ଖଣ୍ଡାର ଧାରେ ଚାଲିଲେ, ଏପଟେ ଧାରେ ଚାଲିଲେ କଟିବ, ସେପଟେ ଚାଲିଲେ ବି କଟିବ, କହିବାର ନାହିଁ। ତ ସେଇ ଜିନିଷଟା ମୁଁ କହୁଛି, ରିକଲ ହେଲା, ରିକଲ ତ ତାକୁ କରାହେଇଛି, ସେ ଯଦି ରିଟାୟାର୍ଡ କରିଗଲା, ତାପରେ ସେଠି କଣ ଲାଗିଯିବ? ପେମେଣ୍ଟ ଅଫ କଷ୍ଟ, ଡିଫେନ୍ସ ଦବ। ଆପଣ ଯଦି ପୁଟ୍ ନ କରିବେ, ଡିପୋଜିଟ ନ କରିବେ, ସେ ଆସିବ କି? ଗୋଟେ କଥା ସରିଗଲା। ତାପରେ ସେଇ ଭିତରେ ଭିତରେ ଦି ଜଣ ଜଜ୍ ଚେଞ୍ଜ ହେଇଯାଇଥିବେ, ସରିଗଲା। ଯେତେ ଜଜ୍ ଚେଞ୍ଜ ହେବେ, ଏଇଟା ଗୋଟେ ମନେ ରଖନ୍ତୁ, କେସ୍ ଟା ସେତିକି ୱିକ୍ ହବ। ପ୍ରଥମ ବର୍ଷର ମାଡ ମାରେ, କିନ୍ତୁ ସେ ତାପରେ ଯେତେବେଳେ କମିଯାଏ ସେଟା ଜଣା ପଡେନି।
ହଉ ତାହେଲେ, ହଁ ତାହେଲେ ମ୍ୟାଡାମ କୁହନ୍ତୁ ତାହେଲେ କଣ କରିବା?
ସେଇଟା ଆପଣ କୁହନ୍ତୁ।
ନାଇଁ, ମୁଁ କହିଥିଲେ କହିଥାନ୍ତିନି, କୁହନ୍ତୁ।
ହଁ, ଆପଣ କେତେ ବାଟ ଯିବେ କହୁନାହାନ୍ତି?
ନାଇଁ ନାଇଁ, ମୁଁ ବିଲକୁଲ I am no, କିଛି ଆଇଡିଆ ନାହିଁ।
ହଁ, ଯଦି ଆଇଡିଆ ନାହିଁ ତ ମୁଁ ଆଉ ତାହେଲେ ଆପଣଙ୍କୁ କଣ କହିବି? ଆଉ ମୁଁ ତ ସବୁ କଥା ଖୋଲିଦେଲି, ସବୁ କଥା କହିଦେଲି, କିନ୍ତୁ ଆପଣଙ୍କ ପାଖରେ ଯଦି ଆଇଡିଆ ନାହିଁ ତ ମୁଁ ଆଉ କଣ ଅଧିକା ନେଇପାରିବି? ମୁଁ ସେଥିପାଇଁ ତ କୁହେ, ମୁଁ କହିନି କି କାହାକୁ ତଣ୍ଟି ଚିପିଦେବି। ତଣ୍ଟି ଚିପିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ବୁଝିପାରିଲେ? ଆପଣଙ୍କ ହିସାବରେ ଆପଣ କହିବେ।
ଆପଣ ଚିନ୍ତା କରନ୍ତୁ, ମୁଁ ବି ଚିନ୍ତା କରୁଛି। ଆଉ କଥା ହେବା କାଲି ଆଡେ କଥା ହେବା।
କଣ ଯେତିକି ମୋ ଟାଇମ ପଳଉଛି, ସିଏ ମତେ ସେତିକି କ୍ୱେଶ୍ଚିନ୍ସ ପଚାରିଛନ୍ତି। ସେଇଟା ହଉଛି ମୋ ପାଇଁ ପ୍ରୋବ୍ଲେମ ହଉଛି। ମୁଁ ତାଙ୍କୁ ଆଶ୍ୱାସନା ଦେଇପାରୁନି। ଆଶ୍ୱାସନା କେତେବେଳେ ଯଦି ମୁଁ ତାଙ୍କ ପାଖରେ ରହୁଥାନ୍ତି, ତାଙ୍କ ସହିତ ମୁଁ ରାତିରେ ବି କାମ କରୁଥାନ୍ତି, ସେଇ ସମୟରେ ଆପଣ ଏଇନେ ଫୋନ କଲେ, ଯେମିତି ଆପଣଙ୍କ ଟାଇମ ମିଳିଲା ଫୋନ କଲେ, ମୁଁ ଯଦି ସେଇ ଫୋନ ଶୁଣେଇ ଦେଇ ପାରୁଥାନ୍ତି ତାହେଲେ ଗୋଟେ କଥା। ଆଉ ଯଦି ସେଇ ସମୟଟା ମୁଁ ଯଦି ଶୁଣେଇ ନ ପାରିବି, ତାହେଲେ ମୁଁ କେମିତି କଣ କହିଦେଇ ପାରିବି? ସେଇଟା ହଉଛି ଜିନିଷ। ହଁ, ତ ଯଦି ଆପଣ ଯଦି ସେ ଜିନିଷଟା ନିଜ ମନରୁ, ମାନେ କଣ ଅଛି ଆପଣଙ୍କ ମନରେ, କେମିତି କଣ କରିବା ତାଙ୍କୁ, ଆପଣ ଯଦି ସେଇ ବଜେଟ ଉପରେ ଯଦି କିଛି କହିବେ, ତାହେଲେ ମୁଁ କିଛି ଗୋଟେ କହିପାରିବି। ଆଉ ମୁଁ ଯଦି କହିଦେବି ହଉଛି କଣ ତ ମାନେ 15 20 କହିଦେବି, ଆପଣ ଶୁଣିବେ କି? ଆପଣଙ୍କ ତ ସେଟା ତ ପରିସୀମା ବାହାରେ ହେଇଗଲା। ପରିସୀମା ନୁହେଁ, ପରିସୀମାରୁ ଆହୁରି ବାହାରେ ହେଇଗଲା। ଆଉ ତାହେଲେ ସେଇ ଜିନିଷଟା ହଉଛି ପ୍ରୋବ୍ଲେମ। ସେଥିପାଇଁ ମୁଁ ଆପଣଙ୍କୁ ପଚାରେ, ମୁଁ ସମସ୍ତଙ୍କୁ ପଚାରେ, ଆପଣଙ୍କ ମନରେ କଣ ଅଛି, ସେଇ ଜିନିଷ ଅନୁସାରେ କହିଲେ ମୁଁ ତାଙ୍କୁ ସେମିତି କହିବି। ମୁଁ ଧୀରେ ଧୀରେ ତାଙ୍କୁ ଚେଷ୍ଟା କରିବି। ମୁଁ ତାଙ୍କୁ ସବୁ ଜିନିଷ କହିସାରିଛି, ସବୁ ଜିନିଷ ସରିଯାଇଛି। ସେଇଥିପାଇଁ ଆପଣଙ୍କର ତଣ୍ଟି ଚିପିବାର ନାହିଁ କି ସାର୍ଙ୍କ ମନ ଦୁଃଖ କରିବାର ନାହିଁ। ମୁଁ ଗୋଟେ ପର୍ସନ।
ତାହେଲେ ଆମେ କାଲି କଥା ହେବା ଟିକେ, ମୁଁ ଫୋନ କରିବି ଆପଣଙ୍କୁ।
ହଁ, ଯଦି ଫୋନ କରିବେ ତାହେଲେ କେତେବେଳେ କରିବେ? ତାଙ୍କ ଆଗରେ କରିବେ। ତାଙ୍କ କଥାବାର୍ତ୍ତା ଶୁଣିବେ ଯଦି ମତେ କହିବେ।
ଠିକ ଆଜ୍ଞା।
କାରଣ ଆପଣଙ୍କୁ ବି ପ୍ରୁଫ ଦରକାର। ଯଦି ଆପଣ ଡାଇରେକ୍ଟ ତାଙ୍କ ସହିତ ମିଶି ପାରୁଥାନ୍ତେ, ମତେ ଏତିକି କରିବାକୁ ପଡିନଥାନ୍ତା।
ଠିକ ଅଛି ଆଜ୍ଞା।
ସେଇ ଜିନିଷଟା ରହୁଛି।
ହଉ ଆଜ୍ଞା। ହ୍ୟାଲୋ। ଆଜ୍ଞା ଆଜ୍ଞା, ଆପଣ ଫୋନ କରିଥିଲେ, ମୁଁ ଆଜି ଆମର ଷ୍ଟେଟ୍ ମିଟିଂ ଥିଲା ତ।
ହଁ, ମୁଁ ଜାଣିଛି, ମୋର ମନେ ପଡ଼ିଲା ଯେମିତି ମୁଁ ଅଧାରେ ରଖିକି ଦିଥର କରିକି କାଟିଦେଲି।
ଆମର ଫାର୍ଷ୍ଟ ସଟରଡେ ଆଉ ଥାର୍ଡ ସଟରଡେ ହଉଛି ଷ୍ଟେଟ୍ ମିଟିଂ।
ନାଇଁ, ଆପଣ କହିଥିଲେ ଆଜି।
ଆଜ୍ଞା।
ଆଜି ଆପଣ କହିଥିଲେ ଯେମିତି ମୁଁ ସେଥିପାଇଁ ମୁଁ କାଟିଦେଲି।
ଆଜ୍ଞା, ହଁ।
ଆପଣ ସେଦିନ କହିନଥିଲେ କି ମୋର ଅଛି ବୋଲି, ଯୋଉ କଣ ଷ୍ଟେଟ୍ ମିଟିଂ ଅଛି, ମୁଁ ଆଉ ଯାଇପାରିବିନି ବୋଲି କହିଥିଲେ? ହଁ, ସେଥିପାଇଁ ମୁଁ ତ ରହିଯାଇଥିଲି। ହଁ।
ଆଜ୍ଞା।
ସେଥିପାଇଁ ମୁଁ ରହିଗଲି। ତାପରେ ମୁଁ ସାର୍ଙ୍କୁ ବି ଜଣେଇଦେଲି, ସାର୍ କହିଲେ କି ହଉ ଠିକ୍ ଅଛି, କିଛି ନାହିଁ।
ନାଇଁ, ମୁଁ ବାହାରିଲି ଏଇନା ମିଟିଂରୁ ବାହାରିଲି, ଆପଣଙ୍କୁ ଜଷ୍ଟ ଫୋନ କଲି ମୁଁ। ଆଜି ତ ଡେଟ୍ ଥିଲା ନା, ସେ ଆସିବାର ଥିଲା।
ହଁ, ମୁଁ ହଠାତ୍ କି ଜାଣିଗଲି, ମୁଁ ଜାଣିଲି ଯେ ଆପଣଙ୍କର ଅଛି ବୋଲି, କଣ ପାଇଁ ନା ଆପଣ କହିଥିଲେ ସେଦିନ।
ଆଜ୍ଞା।
ହୁଁ, କହିଥିଲେ ଯେମିତି ମୁଁ ରହିଗଲି।
ନାଇଁ, ମୁଁ ବି ବୁଝିନି ଆଉ ଭୁଲ ବୁଝିନି, କୋର୍ଟ କଥା କଣ ହେଲା କଣ ନାହିଁ ମୁଁ ବୁଝିନି ଏପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଡାଇରେକ୍ଟ ଫୋନ। ଆଜ୍ଞା।
ହଁ, ସେଇ ନାଇଁ, ସେଇ ଜିନିଷଟା ମାନେ ପଚାରୁଥିଲେ ସାର୍ କି
ହଁ।
ହଁ, ଯେ କଣ କଥାବାର୍ତ୍ତା ହେଲେ କଣ ନାହିଁ, ଆଉ ସେ କଣ ତ ପଚାରିଲାନି। ମୁଁ କହିଲି ହଁ ପଚାରିବି, ସେ ତାଙ୍କର ଆଜି ଗୋଟେ ଲେବୁଲର ମିଟିଂ ଅଛି, ସେ ହଉଛି ମାନେ ସେଇଥିରେ ଅଛନ୍ତି ସେ ଆଉ। କହିଲେ ହଉ ଠିକ ଅଛି, ଆଉ କଣ ତ ଆସିଲେ ପଚାରିକି ମତେ କହିବି ଜଣେଇବ ଆଉ।
ମୁଁ ଆଜି 8ଟାରୁ ଘରେ ଅଫିସରୁ ବାହାରିଛି, ମାନେ ଘରୁ ବାହାରିଛି, ମାନେ ଖାଇ ଭାତ ଖିଆଇନି ଭାତ।
ସେଇଟା ଆମ ମାନଙ୍କର ସେଇଭଳିଆ ଜିନିଷ ହୁଏ। ଆମେ ତ ଯାଉଛୁ 9ଟା ବେଳେ ଯାଉଛୁ, ଆସୁଛୁ 7ଟା ବେଳେ ଆସୁଛୁ, ନ ଖାଇ ନ ପିଇକିରି।
ଆଜି ଟିକେ କମ କେସ୍ ଥିଲା ତ, ନହେଲେ ନାହିଁ 9ଟା 10ଟା ହେଇଯାଏ। ଆଜି 8ଟା ଖଣ୍ଡେ କେସ୍ ଥିଲା ବୋଲି ସେ ଟିକେ ଜଲ୍ଦି, 9ଟା କେସ୍ ଥିଲା ବୋଲି ଜଲ୍ଦି ଟିକେ ସରିଲା, ନହେଲେ ନାହିଁ 17-18ଟା କେସ୍ ରହିଯାଏ। ଆଜ୍ଞା।
ନାଇଁ, ସେଇ ଜିନିଷ ଗୁଡା ସେଇଭଳିଆ ହଉଛି ଆଉ କଣ ତ, ଯୋଉମାନେ ମାନେ କାହାକୁ ଜଣେଇବ କି ମାନେ କଟା ଘାରେ ଦେଖେଇ ହଉନଥିବ କି କହି ହଉନଥିବ କି ଶୁଣେଇ ହଉନଥିବ, ଏମିତି ଜାଗାରେ ବଥ ହୁଏ ଯେତେବେଳେ।
କଣ କେମିତି କରିବା କହିଲେ?
ମୁଁ ସେଇଟା ପରେ ଆପଣଙ୍କୁ ଡାଇରେକ୍ଟ କହିଦେଇଥିଲି କି ହଉଛି କଣ କରିବା, ଆପଣ ତ ଜାଣିଛନ୍ତି, ଆପଣ ମାନେ ଇଏ କରୁଛନ୍ତି। ତାପରେ ହଉଛି ଆପଣ କହିଲେ ହଉ ଠିକ ଅଛି, ମୁଁ ଟାଇମ ପାଇଲେ ଆପଣଙ୍କ ସହିତ କାଲି କଥା ହେବି ବୋଲି, କିନ୍ତୁ ଆପଣ କଥା ହେଲେନି ତ ମୁଁ ଆଉ କିଛି ଆନ୍ସର ଦେଇପାରିଲିନି।
ପିପିଙ୍କୁ କଣ କେମିତି ଦେବା କହୁନାହାନ୍ତି କଣ?
ନାଇଁ, ସେଇଟା ତ ମୁଁ ଆପଣଙ୍କୁ ପଚାରୁଛି କଣ କରିବା।
ଜମା ମୁଁ ଜମା ଚିନ୍ତା କରିପାରିବିନି ମ୍ୟାଡାମ, ଜମା ମୁଁ କାହିଁକିନା ଜମା କେବେ କରିନି ଏଇ କାମ, ତେଣୁ।
ନାଇଁ, ଶୁଣନ୍ତୁ, କରିବା ନ କରିବାଟା ସେ ଶୁଣନ୍ତୁ, ପ୍ରଥମେ କେହି ରେପ୍ କରିନଥାନ୍ତି। କିଏ ଯଦି 10 ଜଣଙ୍କ ଭିତରେ ପଶିଗଲେ ସେ କହିବେ ସେ ରେପ୍ କରିଦେଲା, ଇଏ ରେପ୍ କରିଦେଲା, ସେ ରେପ୍ କରିଦେଲା, ସମସ୍ତେ କହିବେ ହେଲା, କେହି ସେ ମାନେ ଏଇ ଯୋଉ ଇଏ କରିବେନି। କିନ୍ତୁ ମୋ ମତରେ ମୁଁ କହିବା ମତଲବ ହଉଛି କି ଆପଣଙ୍କ ନଜରରେ ମୁଁ ଯେତିକି ଜିନିଷ ବୁଝେଇଲି ସେଦିନ, ଆପଣ ତାପରେ କଣ ବୁଝିଲେ ଆଉ ଆପଣଙ୍କର କଣ ସଲ୍ୟୁସନ ବାହାରିଲା, ମୁଁ ଖାଲି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ଶୁଣିଲେ ସିନା ହିଁ ତ ମୁଁ ତ ଗୋଟେ ରିପ୍ଲାଏ ଦେଇପାରିବି ନା, କି ଦି ଜଣଙ୍କ ଭିତରେ କନଭରସେସନ କେତେ ବାଟରେ ମୁଁ ରଖିପାରିବି। ଆପଣଙ୍କଠୁ କଥା ଶୁଣିବି, ତାଙ୍କଠୁ କଥା ଶୁଣିବି, ଯେ କାହା ଉପରେ ମୁଁ କାହାକୁ ନେବି ନେଇକି କାହାଠୁ ମାନେ ଇଏ କରିବିନି। ପୁଣି ମତେ ଶୁଣିବାକୁ ପଡିବ, ଲୋକଙ୍କଠୁ ମାନେ ଇଏ କରିବାକୁ ପଡିବ। ଆଉ ଆପଣଙ୍କ କଥାଟା ମୁଁ ଖାଲି ତାଙ୍କରି କଥାଟା କହିଦେବି, ସେଇଥିରେ ତ ଆଉ ଜଣେ ଲୋକ ମରିଯିବ ନା, ସେଟା ତ ହେଇପାରିବନି। ମୁଁ ଦି ଆଡୁ ଜିନିଷ ଶୁଣିଲା ପରେ ମୁଁ ଗୋଟେ ମଝିରେ ମିଡିଏଟର, ମୁଁ ଶୁଣିଲା ପରେ କାହାକୁ ହଇରାଣ କରିବାକୁ ଚାହେଁନି କି କାହାର ମନ ଦୁଃଖ କରିବାକୁ ବି ଚାହେଁନି। ଆମେ କାହାର ନାହିଁ, ତା ଲାଇଫ ତ ସେ ବନିଗଲାଣି, ତା ଲାଇଫ ଆଗକୁ କଣ ହବ କଣ ନାହିଁ ଭଗବାନଙ୍କୁ ହିଁ ଜଣା ହେଲା। କିନ୍ତୁ ମୁଁ ମାନେ ସେତିକି ବି ଚାହେଁନି ଯେ ମୁଁ ଆଗକୁ କଣ କରିପାରିବି ତା ପାଇଁ, ମୁଁ କିଛି କହିପାରିବିନି କି କରିପାରିବିନି। ମୁଁ ଖାଲି ଏତିକି ଚାହିଁପାରିବି ଯେ ମୁଁ ଟାଇମଟା କେତେ ସମୟ ପାଇଁ ଗଡେଇ ପାରିବି, ସେତିକି ମୁଁ ଜିନିଷ ଚାହିଁପାରିବି। କଣ ପାଇଁ ନା ହଠାତ୍ କରି କେସ୍ଟା ପଡିବା, ହଠାତ୍ କରି କେସ୍ଟା ସଲ୍ଭ ହେଇଯିବା, ଇଏ ହେଇଯିବା, ଏସବୁ ଜିନିଷ ମୁଁ ଚାହେଁନି। ଧୀରେ ଧୀରେ ଚାଲୁ, ଯୋଉଟା କି ସିଏ ବି ହଉଛି କଣ ତ ତାର ବି ଷ୍ଟେବୁଲ ହେଇପାରିବ, ସିଏ ବି ଚଳିପାରିବ, ସିଏ ବି କରିପାରିବ। ତ ତାକୁ ଏମିତି ମୋଟିଭେଟେଡ ଦେଖେଇବାର ଅଛି କି ତାକୁ କରିବାର ଅଛି, ସମସ୍ତ ସମୟ ପାଇଲେ ଆଗରୁ କେମିତି କଣ ଆପଣଙ୍କର ଚାଲୁଥିଲା, କେମିତି କେସ୍ ଗଡଉଥିଲେ ଭଗବାନଙ୍କୁ ଜଣା ଆପଣଙ୍କର, କିନ୍ତୁ ମୁଁ ତ ଜାଣିନଥିଲି ନା। ମୁଁ ଯେତେବେଳେ ଜାଣିଲି, ଲୋକମାନଙ୍କଠୁ ଶୁଣିଲି, ମୁଁ ନିଜେ ପଢୁଛି, ସେଇ କେସ୍ ଉପରେ ପଢୁଛି, ସେଇ କେସ୍ ବିଷୟରେ ଡିସ୍କସନ କରୁଛି ସେମାନଙ୍କ ସହିତ, ତ ସେତେବେଳେ ମୁଁ ହଉଛି କଣ ତ ମାନେ ଏଠି ଆସିକି ଯେତେବେଳେ ଜାଣିଲି ସେ ଜିନିଷଟା ମତେ ରହିଲା କି କୋଉ ଲୋକ କେମିତି, ଜଜ୍ କେମିତି, ଲୋକ କେମିତି।
ହଉ ମ୍ୟାଡାମ, ଗୋଟେ କାମ କେତେ ମାନେ ଚିନ୍ତା କରନ୍ତୁ, ଗୋଟେ କଣ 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 କଲେ ସେ ସାଟିସ୍ଫାଏ ହେବେ, ସେ ଜାଣି ତାଙ୍କର କଣ ଲେବୁଲ ବି ମୁଁ ଜାଣିନି କଣ। ତେଣୁ
ସିଏ ହଉଛନ୍ତି ଗୋଟେ ହଉଛି ମାନେ ଆପଣ ଯୋଉ କହୁଛନ୍ତି ସେ ହଉଛନ୍ତି ଗୋଟେ କ୍ଲାସ 1 ଅଫିସର, ପିପିଜି। ଡାଇରେକ୍ଟ ଆପଏଣ୍ଟମେଣ୍ଟ ସେମାନେ ହୁଅନ୍ତିନି, ସେମାନେ ତାଙ୍କ ସେକ୍ରେଟାରୀ ମହଲରୁ ଆପଏଣ୍ଟମେଣ୍ଟ କରାଯାଏ ହେଲା, ଯିଏ ଭିଜିଲାନ୍ସରେ ହେବେ ଯୋଉ ପିପି, ସେମାନଙ୍କୁ ଡାଇରେକ୍ଟର ମହଲରୁ ହିଁ ଆପଏଣ୍ଟମେଣ୍ଟ କରାଯାଏ। ତ ଆପଣ ସେଇ ଅନୁସାରେ କଣ ଚାହୁଁଛନ୍ତି, ଆପଣଙ୍କର କଣ ଦରକାର ଆଗକୁ ମତେ କହିଲେ, ଆପଣଙ୍କର ଯଦି ଟାଇମ ଦରକାର ଆମେ ଟାଇମ ଦବୁ।
ଆପଣ ଯଦି କେସ୍ ଫାଇନାଲ କରିବା ପାଇଁ ଚାହୁଁଛନ୍ତି, ଆମେ ଫାଇନାଲ କରିଦେବୁ। ଆମର ସେଥିରେ କିଛି ମତଲବ ନାହିଁ।
ନାଇଁ, ସିଏ ସେ ତାଙ୍କ ହାତରେ କଣ ଅଛି, ତାଙ୍କ ହାତରେ ଅଛି, ସେ ଆକ୍ୟୁଟାଲ କରେଇ ପାରିବେ?
କିନ୍ତୁ ଆମେ ଆମର ଜିନିଷଟା ଜଣେଇଲୁ ଯେ ସେଟା କେହି ବି କରିପାରିବେନି।
ସେଟା କହିପାରିବେନି, ହଁ। ଖାଲି ଯାହା
ଆପଣଙ୍କ ଆଡଭୋକେଟ ହଉ କି ଆମ ଆଡଭୋକେଟ ହଉ, ଆପଣ ଆପଣଙ୍କର ଅଫିସ ଏଗେନଷ୍ଟରେ ପଳେଇ ପାରିବେ?
ନା।
ଆଉ ତାହେଲେ
ତାହେଲେ କଣ କେମିତି
ଜଣେ ଲୋକ ପାଇଁ ସେ ଲାଇଫ ଲଙ୍ଗ ବଦନାମଟା ନେବେ, ଆପଣ ତାକୁ ମାନେ ଯୋଉ ହରେଇ ଦେଇପାରିବେ ଲାଇଫ ଲଙ୍ଗ ରୁ?
ଯେ କଣ ତାହେଲେ ମ୍ୟାଡାମ, ତାହେଲେ କଣ କୁହନ୍ତୁ, କଣ କେମିତି?
ମୁଁ ମୋର କହିବା ମତଲବ ହଉଛି କି ଆପଣ ଟାଇମ ଚାହୁଁଛନ୍ତି, ଆମେ ଟାଇମ ଦେଇପାରିବୁ। ତାପରେ ଧୀରେ ଧୀରେ ତାଙ୍କୁ ମେଲ୍ଟ କରିକି ଯୋଉ ପନିଶମେଣ୍ଟଟା ସେମାନେ ଚାହୁଁଛନ୍ତି କିମ୍ବା କୌଣସି ପନିଶମେଣ୍ଟ ହଉଛି ଆମର ତିଆରି ହେଇକି ଆସେ। ଆମେ PW ଦେଖିଲା ମାନେ ଆମେ ହୋନି ପନିଶମେଣ୍ଟଟା ଆମେ ତିଆରି କରିଦଉ, ହେଲା। ଆମେ PW ପଢିବୁ, ମାନେ ଆପଣଙ୍କର ଯୋଉ PW ଗୁଡା ସବୁ ପଢି ସାରିଲା ପରେ ଆମେ ତିଆରି କରିବୁ।
ହୁଁ ହୁଁ ହୁଁ
ସେଇ ଜିନିଷ ପାଇଁ ଆମେ ଚେଷ୍ଟା କରିବୁ, ଯଦି ଗୋଟେ ଲୋକଟେ ମାନେ ଇଏ ହେଇଯାଉଛି, ତାକୁ ଠିକ ଅଛି, ତାକୁ କିଛି ଦିନ ରଖି ଦିଆଯାଉ।
ଏ ଜଜ୍ କେମିତି କି ମ୍ୟାଡାମ?
ଆପଣ ତ କେବେ ଦେଖି ନାହାନ୍ତି, କେବେ ଆସିନାହାନ୍ତି, କେବେ ଜାଣିନାହାନ୍ତି।
ନା ନା ନା, ଆପଣ କହିବେନି, ମୁଁ ଜାଣିଛି ନା। ଆଉ ତମ କେମିତିଆ ଟାଇପର ତାଙ୍କର ଜଜମେଣ୍ଟ କଣ?
ଇଏ ଜଜ୍ ହଉଛନ୍ତି କାହାର ନୁହେଁ। ସେ ଫରେ ବି ନୁହେଁ, ଶୁଣିବା ପରେ ବି ନୁହେଁ। ସେ ଶୁଣିବା ପରେ ନୁହେଁ ବୋଲିକି ଏକାଥରକେ ଏଇ ବର୍ଷ ପାଞ୍ଚଟା କନଭିକ୍ସନ ହେଇଗଲାଣି।
ଆଚ୍ଛା, ହଁ ହଁ ହୁଁ ହୁଁ
ପାଞ୍ଚଟା କନଭିକ୍ସନ ହେଇଗଲାଣି।
ହୁଁ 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 ହୁଁ
ଆଉ ଦିଟା ମାତ୍ର ଆକ୍ୟୁଟାଲ। ଦିଟା ଆକ୍ୟୁଟାଲ।
ହୁଁ ହୁଁ
ହେଲା, ଦିଟା ଆକ୍ୟୁଟାଲ। ପୁଣି କଣ ହେଇଛି, ଡେଥ୍ ହେଇଗଲା ଗୋଟେ ଲୋକର ଡିଏ କେସରେ। ତା ସ୍ତ୍ରୀଟା ହଉଛି ଡିଏ କେସରେ ଥିଲା, ସେ ଆକ୍ୟୁଟାଲ ହେଲା।
ହୁଁ ହୁଁ ହୁଁ
ହଜବେଣ୍ଡଟା ଆବେଟେଡ ହେଇଗଲା, କିନ୍ତୁ ସ୍ତ୍ରୀଟା ରହିଗଲା, ତାକୁ ଆକ୍ୟୁଟାଲ କରାହେଲା। ସେଥିରେ ବି ଆମେ ଆଉ କିଛି ଅବଜେକ୍ସନ କରାହେଇନି, ଆମେ କିଛି ଅବଜେକ୍ସନ ବି କରିନୁ। ସେକେଣ୍ଡ କେସରେ ଆକ୍ୟୁଟାଲ କଣ ହେଲା ନା, ସେକେଣ୍ଡ କେସରେ ଆକ୍ୟୁଟାଲ ହେଲା ସେ ଗୋଟେ କ୍ୟାନ୍ସର ପେସେଣ୍ଟ ବୋଲି।
ହଁ ହଁ ହଁ
କାରଣ ଅନ୍ ଟ୍ରିଟମେଣ୍ଟରେ ସେ ଚାଲିଛି, ତାର ହଉଛି ବମ୍ବେରେ ଟ୍ରିଟମେଣ୍ଟ ଚାଲୁଛି।
ଆଚ୍ଛା ହଁ ହଁ
ତ ଏଇ ଦିଟା କେସ୍କୁ ଦେଖିକି କରାଗଲା।
ଆଚ୍ଛା, ତାହେଲେ ହଉ ମ୍ୟାଡାମ, ଆଉ ବେଶୀ ସମୟ କଥା ହବାନି। ମୁଁ ତ ଖିଆଖି ବି କରିନି ଆଜି, ଏ ଅଫିସ ବାହାରେ ହିଁ ଅଛି ମୁଁ।
ଆପଣ ଏଇଟା କହୁଛନ୍ତି, ମୁଁ ଏଇନା ବସିକି ଭାତ ବାଢୁଛି ଖାଇବି ବୋଲି।
ଆଚ୍ଛା ଆଚ୍ଛା
ହେଲା, ତ ସେଇଥିପାଇଁ ମୁଁ କହୁଥିଲି କି ଆପଣଙ୍କର କଣ ଡିସିସନ ରହିଲା, ଆପଣ ଟିକେ ଜଣେଇବେ କି? ଯେତେ ପାରୁ ପର୍ଯ୍ୟନ୍ତ ଆପଣ ଜଣେଇଲେ ବେଟର ହୁଅନ୍ତା।
ମୁଁ ତ ଦି ଚାରି ଦିନ ପରେ ଯିବି, ଦି ଚାରି ଦିନ ପରେ ଯିବି ବୋଲି ଭାବିଛି ମୁଁ। ବୁଧବାରକୁ ଶୁକ୍ରବାରକୁ, ବୁଧବାର କିମ୍ବା ଶୁକ୍ରବାର ଯିବି। ଯେ କଣ କେମିତି କଣ ପ୍ରିପେୟାର ହେବି କହୁନାହାନ୍ତି।
ଆପଣ ଆସିବେ ତ ବଡ କଥା, ଠିକ ଅଛି, ମୁଁ ମାନୁଛି, କିନ୍ତୁ ମତେ ଯିଏ ପଚାରୁଛି ସିଏ ତାର ହଉଛି କଣ ତ ସାଟିସ୍ଫାକ୍ସନ ହେବା ଦରକାର।
ହୁଁ ହୁଁ ହୁଁ
ସିଏ ସାଟିସ୍ଫାକ୍ସନ ହେବା ଦରକାର, ହେଲେ ଯାଇକି ତ ମୁଁ ତାକୁ ଆକ୍ଟ ମାନେ କରିପାରିବି ନା। ମୁଁ ତାକୁ ଯଦି ସାଟିସ୍ଫାକ୍ସନ କରେଇ ପାରିବିନି, ତ ସିଏ ମତେ ଓଲଟା ରିଜିଡ ହବ। ମତେ ଆପଣଙ୍କୁ ବୁଲୁ ସାର୍ ହଉଛି ଓକିଲ, ସେ କହୁଛନ୍ତି କି ଆପଣ ଷ୍ଟେ କରି ରୁହନ୍ତୁ, ଷ୍ଟେ କରି ରୁହନ୍ତୁ। ମୁଁ ସିନା ଷ୍ଟେ କରି ଯାଉଛି, କିନ୍ତୁ ମୋ ଉପରେ ତ ଆହୁରି ଚାରି ଜଣ ରହୁଛନ୍ତି। ମୁଁ ତାଙ୍କୁ କେମିତି ଷ୍ଟେବୁଲ କରେଇବି?
ହଁ, ଠିକ ଅଛି ମ୍ୟାଡାମ, ଏଇ ଯେ କଣ କରିବା କୁହନ୍ତୁ, କେତେ କଣ କଲେ ମୁଁ ପ୍ରିପେୟାର ହେଇକି ଯିବି।
ସେଇ ଜିନିଷ ହଉଛି ସେଇଟା ଆମେ ଆପଣ କଣ ଚାହୁଁଛନ୍ତି? ମୁଁ ତ ପରା କହିଲି ଆପଣଙ୍କୁ, ମୁଁ କହିବି କି ଏଇନା ହଉଛି ଆପଣ ଲକ୍ଷେ ଦେଇ ଦିଅନ୍ତୁ, ଆପଣଙ୍କ ତଣ୍ଟି ଚିପି ହେଇଯିବ।
ହୁଁ, ନିହାତି ବର୍ତ୍ତମାନ
ନିହାତି ନାଇଁ, ପୁରା ମାତ୍ରାରେ, ପୁରା ମାତ୍ରାରେ। ତାଠୁ ବରଂ ହଉଛି କଣ ତ ମାନେ ଆପଣ କୁଆଡେ ନେଇ କୁଆଡେ ପଳେଇବେ।
ହୁଁ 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 ହୁଁ
ସେଇ ଜିନିଷ ତ ଆପଣଙ୍କର ମତାମତଟା କଣ ରହୁଛି, ସେଇ ଜିନିଷଟା କହୁଛି।
ହୁଁ ହୁଁ
ପର ମନ୍ଥରେ ହିସାବରେ ଆପଣ କଣ ଗୋଟେ କରୁଛନ୍ତି, ସେଇ ଜିନିଷଟା କହିଦେଲେ ସେ ତାଙ୍କର ଚୁପଚାପ ଦେଇକି ଶୋଇଯିବେ, କାମ ଖତମ, ସରିଗଲା, ଏଇଟା କହିବାର ନାହିଁ।
ଯେ କଣ କେମିତି କହୁନାହାନ୍ତି, କେତେ ଦେଲେ ହବ ପର ମାସ?
ସେଇଟା ଆପଣ ଡିସାଇଡ କରନ୍ତୁ।
ନାଇଁ ମ୍ୟାଡାମ, ମୁଁ ଜମା କହିପାରିବିନି, ନହେଲେ ମୁଁ ଆପଣଙ୍କୁ ପଚାରିଥାନ୍ତି ନା।
ଆଉ ଆପଣ ବାହାର ଓକିଲଙ୍କୁ ଆପଣ ଡିଲ୍ କରୁଛନ୍ତି, ତ ଆପଣ ଏଇଟା ବି ନିଜେ ହିଁ କହିପାରିବେ ନା। ଆପଣଙ୍କ ମୁଁ ପରା କହିଲି ଆପଣଙ୍କୁ, ମୁଁ ଏମିତି କହିବିନି ଯୋଉଟା କି ଆପଣଙ୍କର ତଣ୍ଟି ଚିପି ହେଇଯିବ। ସେଥିପାଇଁ ଆପଣଙ୍କର କନଭରସେସନ ଶୁଣିବି, ତାଙ୍କର କନଭରସେସନ ଶୁଣିବି। ସେ ଯଦି ମେଲ୍ଟ ହେଇଗଲେ, ଯୋଉଟା କି ମୁଁ ଆପଣଙ୍କୁ କହିପାରିବି, ଆପଣ ଯୋଉଟା ସଜେସନ ଦେବେ ମୁଁ ସେଟା ସାର୍ଙ୍କୁ କହିପାରିବି। ହେଲା, ମୁଁ ସେତିକି ଜିନିଷ ହିଁ କରିପାରିବି, ତାଠୁ ଅଧିକା ମୁଁ କରିପାରିବିନି। ତାଙ୍କୁ ଖାଲି ଏତିକି, ତାଙ୍କୁ ଥମେଇ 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 ମୁଁ ବସେଇ ବସେଇ ରଖିଦେବି।
ହଉ, ମୁଁ ତ ଯିବି ବୁଧବାର କିମ୍ବା ଶୁକ୍ରବାର ଯିବି ମୁଁ।
ଆପଣ ଆସନ୍ତୁ କିମ୍ବା ନ ଆସନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ନା ନା, ମୁଁ ଯିବି, ମୋର ସେଠି LIC ଅଫିସରେ କାମ ଅଛି ତ।
ଆପଣ କେତେ ଶୁଣନ୍ତୁ ସାର୍, ମୁଁ ଗୋଟେ କଥା କହିଦଉଛି, ଆଉ ଗୋଟେ ମନେ ରଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ଏଇଭଳିଆ ଆପଣ ଗଲା ବର୍ଷଠୁ ଆରମ୍ଭ କରି ଆସିବେ ଆସିବେ ବୋଲି ଆପଣ ବୁଲୁ ସାର୍ଙ୍କୁ କହିଛନ୍ତି, କିନ୍ତୁ ଆପଣ ଆସିନାହାନ୍ତି। ସେଦିନ ବି ସେଇ ଜଜ୍ ଆପଣଙ୍କର ଆଡଭୋକେଟ ବି ଠିଆ ହେଇଥିଲେ, ସେ କହିଲେ କି ଆପଣଙ୍କ ଆକ୍ୟୁଜ ଆସିଛନ୍ତି? ସେ ପୁରା ଡାଇରେକ୍ଟ ପଚାରିଲେ।
ହୁଁ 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 ହୁଁ
ସେ।
ସେଥିରେ ଆମେ କିଛି କହିନୁ, ଆମେ ମୁଣ୍ଡ ଖେଳେଇନୁ।
ଆଜ୍ଞା।
କଣ ପାଇଁ ମୁଣ୍ଡ ଖେଳେଇନୁ? ଆମେ ଯଦି ଗୋଟେ ପିଟିସନ ଲେଖି ଦେଇଥାନ୍ତୁ, କଣ ପାଇଁ ନା ସବୁଦିନ ଡେଟ୍ରେ ତାଙ୍କର ସାକ୍ଷୀ ହଉଛି, ସେ କାହିଁ ଆସିବେନି, ଯଦି ଗୋଟେ ଲେଖନ୍ତୁ, ତାହେଲେ କଣ ହବ? ଆପଣଙ୍କୁ ଆସିବାକୁ ବାଧ୍ୟ, କମ୍ପଲସରି ଆପଣଙ୍କୁ ଆସିବାକୁ ବାଧ୍ୟ। ଆପଣଙ୍କ ପୁରା ଅଫିସକୁ ହିଁ ମାନେ ମେସେଜ ଯିବ। ତାହେଲେ ଭାବନ୍ତୁ ଆପଣଙ୍କର କେତେ ପର୍ସନାଲିଟିଟା ରହିବ କି ନିହାତି ହ୍ୟାମ୍ପର ହବ। ସେଥିରେ କେହି କାହାକୁ ଚାହୁଁନାହାନ୍ତି। କଣ ପାଇଁ ନା ଜଣେ ଲୋକ ଯେତେବେଳେ ପଶି ଯାଇଛି, କାଦୁଅରେ ପଶିଛି, ତାକୁ ଆଉ କେତେ କାଦୁଅରେ ପଶେଇବୁ? ପଙ୍କରେ ପଶେଇବା ଦରକାର ନାହିଁ, ନହେଲେ ସେ ଅଣନିଶ୍ୱାସୀ ହେଇଯିବ। ମୁଁ ଆପଣଙ୍କୁ ଫୁଲ ମାତ୍ରାରେ ବୁଝାବୁଝି କରିଦେଲି, ତାପରେ ଆପଣଙ୍କର ଡିସାଇଡ୍, ଆପଣ କେବେ ଆସିବେ, କାହା ସହିତ କଣ ଡିସ୍କସନ କରିବେ କଣ ନାହିଁ, ଆପଣଙ୍କ ଉପରେ। ମୁଁ ନହେଲେ ଫୋନ କରିବାକୁ ମତେ ଏତେ ଇଣ୍ଟରେଷ୍ଟେଡ ନୁହେଁ ମୁଁ ଏତିକି ହେଲା, ମତେ ବି ଇଚ୍ଛା ନାହିଁ ଯେ ମୁଁ କାହା ସହିତ ଏତିକି ସମୟ କଥା ହେବି କି କଣ କରିବି କି କଣ ନାହିଁ। ଗୋଟେ ଲୋକର ଲାଇଫ ଲଙ୍ଗ ଉପରେ ଆସିଯାଉଛି, ସେଥିପାଇଁ ମୁଁ ଟିକେ କଥା ହେଉଛି, ନହେଲେ ମୁଁ କଥା ହୁଅନ୍ତିନି।
ଆଚ୍ଛା, ହଉ ମ୍ୟାଡ଼ାମ, ହଉ ତାହେଲେ ମୁଁ ଫାଇନାଲ ଡିସିସନ କରି ଜଣେଇବି ସୋମବାର ଦିନ କେବେ ଯାଉଛି।
ଆପଣ ଯାହା ବି ଜଣାନ୍ତୁ, ମୁଁ କଣ କରିପାରିବି? ଆପଣଙ୍କର କଥାରେ ମୁଁ ଚାଲି ପାରିବିନି ନା ସବୁବେଳେ। ସେଇଟା ତ ମତେ ତ ପୁଣି ହଉଛି ତାଙ୍କୁ ହିଁ ମାନେ ଇଏ କରିବାକୁ ପଡୁଛି। ଆପଣ ଏଠି ବାର୍ଗେନିଂ କଲା ଭଳିଆ କାମଟା କରୁଛନ୍ତି। ଯଦି ଗୋଟେ ଦୋକାନକୁ ଯାଉଛନ୍ତି, ଆଳୁ ଖୋଜି ହଉଛି 20 ଟଙ୍କା, ନାଇଁ ବାବୁ ତୁ ମତେ 18 ଟଙ୍କା ଦେ, 5 ଟଙ୍କା ଦେ।
ନାଇଁ, ବାର୍ଗେନିଂ କଥା ନାହିଁ, ମୁଁ ଜାଣିନି ଆକ୍ଚୁଆଲି କଣ କେତେ କଣ ବୋଲି, ମୁଁ ସେଇଟା ଅନୁମାନ ବି କରିପାରୁନି।
ମୋ ମତରେ ସାର୍ ଶୁଣନ୍ତୁ, ପୁରା ଡାଇରେକ୍ଟ କଥା କରିଦେବେ, ଗୋଟେ ହଉଛି 5 ଦେଇଦେବେ, କାମ ଖତମ। ସେ ତାର ପ୍ରତ୍ୟେକ ମାସରେ 5 ପାଇଲେ ତାର କାମ ଖତମ ହେଇଯିବ। ଯଦି ଆପଣଙ୍କୁ ରାଜି ହଉନାହାନ୍ତି, ଯଦି କମ କରିବାକୁ ଚାହୁଁଛନ୍ତି, ମୁଁ ସେଟା କଥାଟା ନେଇକି ତାଙ୍କୁ କଥା ପକେଇଦେବି।
5000
ହେଲା, ସେଇଟା ମୁଁ କହିଦେବି କି ସାର୍ ହଉଛି ସେ ଆଫୋର୍ଡ କରିପାରିବେନି।
ଆଚ୍ଛା, ହଉ ହଉ।
ଏଫୋର୍ଡ କରିପାରିବେନି କି ତାପରେ ସେ ତାଙ୍କର କଣ କରିବେ କଣ ନାହିଁ କଣ କହିବେ, ମୁଁ ତ ମତେ କହିବେ।
ଆଚ୍ଛା, ହଉ।
ସେଟା ଆପଣଙ୍କୁ ମୁଁ ଡିସ୍କସନ କରିକି କହିବି। ସେଟା ଆପଣଙ୍କ କଥାରେ ମୁଁ କହିବିନି ଯେ ମୁଁ 10,000 ବୋଲି କି ମୁଁ 5000 ବୋଲି ମୁଁ କହିବିନି। ମୁଁ ଏଇନା ଆପଣଙ୍କୁ କହିବି ତାଙ୍କର ହଉଛି କଣ ଆପଣ 10,000 ଦିଅନ୍ତୁ, ଆପଣ ଦେବେ କି? ଠିକ ଅଛି, ଆପଣ 10,000 ଦେଇଦିଅନ୍ତୁ, ଆପଣ ରେଡି ହେବେ? 3 ମାସ ପାଇଁ ଆପଣ ରେଡି ହେଇଯାଆନ୍ତୁ। କଣ ପାଇଁ ନା ଯୋଉ ଉଦୟଭାନୁ ମିଶ୍ର ସେ ରିଟାୟାର୍ଡ କରିଯିବେ। 10,000 ଦେଇଦିଅନ୍ତୁ, ଆପଣ ଦେଇଦେବେ?
ମୁଁ ମାନ୍ଥଲି କରିକି କରିବା ଗୋଟେ ଆଉ।
ସେଇ ଜିନିଷ ହିଁ ଗୋଟେ ଜିନିଷ। ମୁଁ ତ ଆପଣଙ୍କୁ ବାର ବାର କହିଲି, ଆପଣ କହିଲେ କି ମୁଁ କିଛି ଜାଣିନି, ମୁଁ ବୁଝିନି। ଆପଣ ଭୁବନେଶ୍ୱର ଭଳିଆ ଏରିଆରେ ରହୁଛନ୍ତି, ଆପଣ ବୁଝିନାହାନ୍ତି, ଜାଣିନାହାନ୍ତି, ଆପଣ ସବୁ ଜିନିଷର କେସରେ ଡିଲ୍ କରୁଛନ୍ତି।
ଶୁଣନ୍ତୁ, ମୋ କଥା ବୁଝିପାରିବେ ବି, ମୋ ପରିସର ଭିତରେ ମୁଁ ପ୍ରୋହିବିଟେଡ ପୁରା କରିଦେଇଛି, ମାନେ ୱାନ୍ ପଇସା ବି କେହି କାରବାର କରିପାରିବେନି। ମୋର ଷ୍ଟାଫ ବି ମୋ ପାଖରେ ଯିଏ ଅଛନ୍ତି, ମୁଁ ନିଜେ ମାନେ
ସେଇଟା ସାର୍ ଶୁଣନ୍ତୁ, ଗୋଟେ କଥା କହିବି। ପରିସରଟାକୁ ସଫା ରଖିଲେ ବାହାରଟାକୁ ସଫା ନ ରଖିଲେ ଲାଭ କଣ ଅଛି? ବାହାରଟା ବି ପୁଣି ତ ସଫା ହେବାର ଅଛି ନା। ଖାଲି ଆପଣ ଜଣେ ଲୋକ 100ଟା ଲୋକଙ୍କରୁ ଆପଣ ଜଣେ ଯଦି ପରଫେକ୍ଟ ଭାବରେ ରହିଯିବେ କି ଆପଣ ଜାଣିଥିବେ କି ଯେ ଆପଣ ତଳ ଲୋକ ନଉଛନ୍ତି କି ନାହିଁ, ଆପଣ ତା ପର୍ସନାଲିଟି ଉପରେ ଯାଚିକି ଦେଖିଛନ୍ତି? କେବେ ନୁହେଁ। ବାହାରେ କିଏ କଣ କରୁଛନ୍ତି ଆପଣଙ୍କର
ସେମିତି ଜାଣିହବନି, ପର୍ସନାଲ ଜାଣିହବନି, ପର୍ସନାଲ ଜାଣିହବନି।
ସେଇ ଜିନିଷ ତ ମୁଁ ସେଇ ଜିନିଷଟା କହୁଛି, କେହି ଦୁନିଆରେ ଏମିତି କେହି ଗୋଟେ ଲୋକ ସଚୋଟ ନାହାନ୍ତି, କେହି ଗୋଟେ ଲୋକ, my father and ମଦର ବି, ମୋ ବାପା ମା ବି ସଚୋଟ ନୁହନ୍ତି, ସେ ବି ଜନ୍ମ ହେଲା ବେଳକୁ ମିଛ କଥା ଆମକୁ କହିଛନ୍ତି।
ଆଜ୍ଞା ଆଜ୍ଞା, ହଁ।
ପୁରା ମୁଁ ଏଇ ଗୋଟେ ଜିନିଷ ଜାଣିଛି, ମୁଁ ଯଦି କାମ କରିବି ତାହେଲେ ମତେ ପହଞ୍ଚି ଖାଇବାକୁ ମିଳିବ, ମୁଁ ଯଦି କାମ କରିବିନି ମତେ ଖାଇବାକୁ ମିଳିବନି। ମୁଁ ଏତିକି ଜାଣିଛି। ମୁଁ ଏତିକି ବି ଜାଣିଛି କି ମୋ ବାପା ମା ମତେ ଜନ୍ମରୁ ବି ମିଛ କଥା କହିଛନ୍ତି। ସତରେ ମୁଁ ନିହାତି ଜନ୍ମରୁ ମିଛ କଥା କହିଛନ୍ତି। ନ କହିଥିଲେ ମୁଁ ଜନ୍ମ ହେଲି କେମିତି? ନ କହିଥିଲେ ମୁଁ ଜନ୍ମ ହେଲି କେମିତି? ସେଇଥିପାଇଁ ସମସ୍ତେ ହଉଛି ସମସ୍ତେ ତାଙ୍କ ତାଙ୍କ ଜାଗାରେ, ସେ କେହି କହିପାରିବେନି କି I am a perfect man. କେହି ଗୋଟେ ଲୋକ ନାହାନ୍ତି। ଆପଣ ଦେଖେଇ ଦିଅନ୍ତୁ ଗୋଟେ ଲୋକ କି ସେ କଣ କହିଦବ କି ହଉଛି ମୁଁ ପରଫେକ୍ଟ ମ୍ୟାନ୍। ଗୋଟେ ଲୋକ ଦେଖେଇ ଦିଅନ୍ତୁ, ନରେନ୍ଦ୍ର ମୋଦି ହଉ କି ବିମାଡିଆନ ହଉ କି ଯିଏ ବି ହଉ, ଯେତେ କଣ ଲୋକ ଜାଣିଛନ୍ତି।
ହଉ ହଉ ମ୍ୟାଡାମ, ମୁଁ ଆପଣଙ୍କୁ ମୁଁ ତ ନିହାତି ଯିବି, ବୁଧବାର କିମ୍ବା ଶୁକ୍ରବାର ଯିବି ନିହାତି।
ଆପଣ ଏବେ କହିଲେ ମଙ୍ଗଳବାର, ତାପରେ କହିଲେ ବୁଧବାର।
ମଙ୍ଗଳବାର ମୁଁ ମନା କରିଛି, ବୁଧବାର କିମ୍ବା ଶୁକ୍ରବାର କହିଛି ଆପଣଙ୍କୁ। ମୁଁ ଆପଣଙ୍କୁ କହିଲି ବା ବୁଧବାର କିମ୍ବା ଶୁକ୍ରବାର।
ସେ ଆପଣ କେମିତି ଡିଲ୍ କରିବେ କଣ କରିବେ, ମୁଁ ଆଉ କିଛି ମାନେ ଆନ୍ସର ଦେଇପାରିବିନି, ମୁଁ ଆଉ କିଛି ମାନେ ଇଏ କରିପାରିବିନି ହେଲା। ମତେ ଯୋଉଠି ସବୁ ମାନେ ଇଏ ଲାଗିଗଲା, ମୁଁ ସେଠି ସବୁଠୁ ଓହରିଯାଏ ହେଲା, ମୁଁ ଏତେ କାହାକୁ ବୁଝେଇ ପାରିବିନି।
ଆଜ୍ଞା ଆଜ୍ଞା, ହଉ ହଉ, ଠିକ ଅଛି ଆଜ୍ଞା, ରହିଲି ମ୍ୟାଡ଼ାମ। ହ୍ୟାଲୋ।
କଣ ଏତେ ସମୟ ଟଙ୍କପାଣି ରୋଡରୁ?
ଏଇ ସେଇ କୋର୍ଟ କଚେରୀ ବିଷୟ ଚାଲିଛି, ଗଲା ମୋ ମୁଣ୍ଡଟା ଖରାପ କରୁନି ବାଟ। ହଉ ଠିକ ଅଛି, ମୁଁ ଯାଉଛି, ମୁଁ ଛିଡା କରିଦେଇକି କଥାବାର୍ତ୍ତା ହଉଛି।
ଓହୋ, ଆଚ୍ଛା।
ବ୍ୟାଟେରୀ ବି ଗଲାଣି, ସାରିଲାଣି। ହ୍ୟାଲୋ ଆଜ୍ଞା।
ହ୍ୟାଲୋ।
ମୁଁ ଖାଇ ବସିଥିଲି ତ। ଖାଇ
ସରି ସରି, ଖାଇଦିଅନ୍ତୁ।
ନାଇଁ, କହିଦିଅନ୍ତୁ, କଥା ହେଇ ସରି ଆସିଲାଣି କଥା ତ।
ନାଇଁ ନାଇଁ ନାଇଁ,
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ।
ନାଇଁ, ଖାଇବା ଗୋଟେ ଜିନିଷ ଏମିତି, ମୁଁ ସେଇଥିରେ ମୁଁ କଥା
ନାଇଁ, ସରି ଆସିଲାନି ନା, କିଛି ନାହିଁ, କୁହନ୍ତୁ କୁହନ୍ତୁ।
ହଉ, ତାହେଲେ ମୁଁ ଅଛି ଲାଇନରେ, ଆପଣ ଖାଇଦିଅନ୍ତୁ।
ନାଇଁ, ଖାଇବା କହୁନାହାନ୍ତି, କୁହନ୍ତୁ ଆଜ୍ଞା।
ନାଇଁ, ମତେ ଏବେ ଫୋନ କରିଥିଲେ, ପିପି ସାର୍ ଫୋନ କରିଥିଲେ।
ହଁ।
ତ ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ଉଦୟଭାନୁ ମିଶ୍ରଙ୍କୁ କ୍ୟାନସେଲ କରିଦିଅନ୍ତୁ।
ହୁଁ ହୁଁ ଆଜ୍ଞା।
ସେ କ୍ୟାନସେଲ କରିକି କହିଦେଲେ ସେଟା ମତେ କହିଲେ କି ଆଉ ମୁଁ କ୍ୟାନସେଲ କରିଦେଇଛି ଆଉ ମୁଁ ମନା କରିଦେଇଛି, ତ ସେ କେବେ ଆସିବେ?
ହୁଁ ହୁଁ
ତ ମୁଁ କହିଲି କି ସାର୍, ହଉଛି ତାଙ୍କୁ ଖାଲି ଆଉ କେତେଟା ଦିନ, 8-9 ଦିନ ଟାଇମ ଦିଅନ୍ତୁ, ସେ ଆସିକି ପହଞ୍ଚିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ମୁଁ ଖାଲି ମାଗିଛି ଟାଇମ ତାଙ୍କୁ।
ହଁ ହଁ ଆଜ୍ଞା ହୁଁ।
ତ ଆଉ ନା କଣ କହିବି?
ହୁଁ, ଠିକ ଅଛି।
ତ ତାଙ୍କୁ କେମିତି ମେଲ୍ଟ କରିବା ଆଉ କେମିତି ମୋଟିଭେଟେଡ କରିବା, ଆପଣ ମତେ କୁହନ୍ତୁ।
ଆପଣ କୁହନ୍ତୁ, ମୁଁ କହିବେ, ଆପଣ ତ ବେଟର କହିବେ ନା ମତେ।
ମୁଁ ତ ନିହାତି ବେଟର କହିବି ଆପଣଙ୍କଠୁ, କିନ୍ତୁ ଆପଣଙ୍କ ମନଟା ଯାହା ଅଛି ସେଟା ଶୁଣି ସାରିଲା ପରେ ମୁଁ ତାଙ୍କୁ ସେଟା କମ୍ପ୍ଲାଏ କରିବି।
ନାଇଁ, ଆପଣ କୁହନ୍ତୁ ଆଗ, କହିଲେ ମୁଁ ସେତିକି କଣ।
ନା, ଆପଣ ଫାଷ୍ଟ ଶୁଣନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ହେଲେ ମୁଁ ମୋର ଯେତିକି ଜିନିଷ ଥିଲା ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆପଣ ସେଥିରୁ କଣ ବୁଝିଲେ ଆଉ ଆମେ କଣ କରିବୁ ଆପଣଙ୍କ ପାଇଁ, ସେଟା ଆପଣ କୁହନ୍ତୁ।
ସେଇଟା ଆପଣ କହିପାରିବେ ନା, ଆପଣ କଣ ସାହାଯ୍ୟ କରିପାରିବେ, କେମିତି କଣ କରିବେ, ମତେ ଟିକେ କହିପାରିବେ ଆପଣ ବେଟର। ମୁଁ ଆଉ କଣ ମୋ ତରଫରୁ କହିପାରିବି?
ମାନେ ଯଦି ଆପଣ କହିବେ କି ଆପଣ ଯଦି ସାହାଯ୍ୟ ମାଗିବେ, ତାହେଲେ ମୁଁ ନିହାତି କରିବି।
ଆଜ୍ଞା।
ମୋ କହିବାର ନାହିଁ। ମୁଁ ଥାର୍ଡ ପର୍ସନ, ମୁଁ ଗୋଟେ ହଉଛି is ଆର୍ ଆନ୍ ଜଣଙ୍କ ବିହାଫରେ ମୁଁ କାମଟା କରୁଛି।
ଆଜ୍ଞା ହଁ।
ମୁଁ ମେଲ୍ଟ କରିବା କଥା ମୋ କାମ। ଗୋଟେ ଝିଅ ଚାହିଁଲେ ମେଲ୍ଟ ବି କରିପାରିବ, ଗୋଟେ ଝିଅ ଚାହିଁଲେ ହଉଛି ତାକୁ ପୁରା ଉତ୍ତେଜିତ କରିକି ଉଠେଇକି ଫିଙ୍ଗି ଦେଇ ପାରିବ, କହିବାର ନାହିଁ। ଏଇଟା ଯୁଗ ଯୁଗାନ୍ତରରୁ ରହିଛି।
ଆଜ୍ଞା।
ତ ଯୋଉଟା ସଡନ ହଉଛି ଜିନିଷଟା, ତାକୁ ବନ୍ଦ କରିକି ଧୀରେ ଧୀରେ ନେଲେ କଟା ଘାରେ ହଉଛି ସାଙ୍ଗେ ସାଙ୍ଗେ ଯଦି ତାକୁ ମାନେ କିଛି କଣ କରାଯାଏ, ତାହେଲେ ସେଇଥିପାଇଁ ଲୋକାଲ ଆନାସ୍ଥେସିଆ ଦେଇକି କାମ କରାଯାଏ ଧୀରେ ଧୀରେ। ମୁଁ ସେଇ ଜିନିଷଟା ଜାଣେ, ମୁଁ ଏତିକି ଜିନିଷ ଜାଣିଛି ଯେ ଯାହା ବି କାମ କରିବୁ ଆମେ ଧୀରେ ଧୀରେ, ସଡନ ଉଠିବୁନି କି ସଡନ ପକେଇବୁନି କି ସଡନ କିଛି କରିବୁନି।
ଆଜ୍ଞା।
ଜଣଙ୍କ ଲାଇଫ ଲଙ୍ଗ ଜିନିଷଟା।
ଆଜ୍ଞା।
ମୁଁ ସେଇଥିପାଇଁ ବୁଲୁ ସାର୍ଙ୍କୁ ବି ମୁଁ କହିଦେଇଥିଲି, ମୁଁ କହିଲି ସାର୍ ଦେଖନ୍ତୁ, ଯାହା କରିବେ ଆଗ ପଛ ଉପର ତଳ ଦେଖିକି କରିବେ, ନହେଲେ ମୁଁ ତାଙ୍କ ସହିତ ଡାଇରେକ୍ଟ କଥା ହେବି। ତ ସିଏ ମତେ କହିଲା, ହଁ, ଆପଣ ଡାଇରେକ୍ଟ କଥା ହୁଅନ୍ତୁ। ତ ମୁଁ କହିଲି କେତେରୁ କେତେ ଟାଇମ ଭିତରେ କଥା ହେବି ମତେ କୁହନ୍ତୁ। ଆଜି ଯେତେବେଳେ ପିପି ସାର୍ ବସିଥିଲେ, ମୁଁ ବାର ବାର ଆପଣଙ୍କୁ ଫୋନ କଲି
ମିଟିଂ
କି ଆପଣ ଶୁଣନ୍ତୁ, ମୁଁ ସେଇଥିପାଇଁ ଫୋନ କରିଥିଲି। ପିପି ସାର୍ ମୋ ସହିତ ଡିସ୍କସନ କରୁଥିଲେ, ମୁଁ ତାଙ୍କରି ଆଗରେ ମୋବାଇଲ ଲଗେଇକି ମୁଁ ଶୁଣିଥାନ୍ତି କଥାଟା। ସାର୍ ମତେ ତାପରେ ପଚାରିଲେ କାହାକୁ ଫୋନ କରୁଛ? ମୁଁ କହିଲି ନାଇଁ ସାର୍, କାହାକୁ ଫୋନ କରୁନି, ମୁଁ ଫୋନ ଗୁଡା ନମ୍ବର ଗୁଡା ସେଭ୍ କରୁଛି, ନହେଲେ ମୁଁ ସେଇ ସମୟରେ ଆପଣଙ୍କୁ ଶୁଣେଇବା ପାଇଁ ହିଁ ଫୋନ କରିଥିଲି।
ଆଜ୍ଞା ହଁ।
ତ ଆପଣ ଫୋନ ଉଠେଇଲେନି, ଆପଣଙ୍କ ନିଜ ଆଡୁ ଫୋନ କଲେ, ଯୋଉଟା କି ମତେ ଟିକେ ଭାଙ୍ଗିବାକୁ, କଥା ଭାଙ୍ଗିବା ପାଇଁ ମାନେ ଇଏ କଲି, କଥା ଭାଙ୍ଗିଲା ଟାଇପର କଥା କହିଲି। ହେଲେ ବି ଆପଣ ଜାଣିବା ଦରକାର ଥିଲା କି ନାଇଁ ମୁଁ ପିପିଙ୍କ ଆଗରେ ଠିଏ ବସେଇଛି କିମ୍ବା କଥା ହଉଛି, ଆପଣ କଥା ଭାଙ୍ଗୁଛି, କଣ କରିବା ବୋଲି ମୁଁ ଆପଣଙ୍କୁ ବାର ବାର ପଚାରୁଛି।
ଆଜ୍ଞା।
ତାଙ୍କରି ଆଗେ ସିଏ କଣ ଡାଇରେକ୍ଟ କଥା ହେବେ କି? ଯିଏ ସୁପରିୟର ଯିଏ, ସେ କଣ କଥା ହେବ କି? ସିଏ ପ୍ରୋ ମିଡିଆ ଥ୍ରୋରେ ଯିବ। ମୁଁ ସେଇଥିପାଇଁ ଆପଣଙ୍କୁ ସେତେବେଳେ କହୁଥିଲି କି ଯେ ପିପି ସାର୍ ଯଦି ମେଲ୍ଟ କହୁଛନ୍ତି, ଆମେ ତାଙ୍କୁ ମେଲ୍ଟ କରିଦେବା। ମେଲ୍ଟ ହଉଛନ୍ତି ଯଦି ତାଙ୍କୁ ନର୍ମାଲ କରିବା, ତାପରେ ଆମେ ଯାହା କରିବା କଥା କରିବା, ତାଙ୍କୁ ଯେମିତି ଢଳେଇବା କଥା ଢଳେଇବା, ସିଏ ତାଙ୍କର କାମ କରିବେ, ମୁଁ ମନା କରିବିନି। କିନ୍ତୁ ହାତୁଡିରେ ପିଟିବା ଅପେକ୍ଷା ବାଡିରେ ପିଟନ୍ତୁ, ଯୋଉଟା କି କାହାର କିଛି ଆଘାତ ହବନି।
ଆଜ୍ଞା।
ବାଡିରେ ପିଟିଲେ ଲୋକ ଦେଖିବେ ଯେ ଦାଗଟା ପଡିଛି, କିନ୍ତୁ ହାତୁଡିରେ ପିଟିଲେ ଲୋକ ସବୁ ଜାଣିଯିବେ ଯେ ତାର ହାଡ ଗୋଡ ଭାଙ୍ଗି ଯାଇଛି କିମ୍ବା ମୁଣ୍ଡ ଫାଟି ଯାଇଛି, ନହେଲେ କିଛି ଗୋଟେ ହେଇଛି, ବଡ ଜିନିଷଟା ଦେଖାଯିବ। ଛୋଟ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କୁ ଛୋଟ ଛୁଆଙ୍କ ଭଳିଆ ଏକ୍ଜାମ୍ପଲ ଦେଇକି ବୁଝଉଛି କି ପାଣିରେ ରହିକି କୁମ୍ଭୀର ସହିତ ଲଢେଇ କଲେ ଆମେ ପାରିବାନି, ଯେହେତୁ ଆମେ ସର୍ଭିସ ହୋଲ୍ଡର।
ଆଜ୍ଞା।
ତ ଏବେ ଆପଣ କଣ ମନରେ ନେଇଛନ୍ତି ମତେ ସେଇଟା କୁହନ୍ତୁ।
ନାଇଁ, ଆପଣ ଯାହା ଆଡଭାଇସ୍ ଦେବେ ସେ ଅନୁସାରେ ଆଗେଇବା ନା, ଆପଣ କୁହନ୍ତୁ ଟିକେ।
ମୁଁ ତ ନିହାତି ମୁଁ ତିନିଟା ଆଡଭାଇସ୍ ଦେଇ ସାରିଲିଣି ଆପଣଙ୍କୁ। ଏକରେ ହଉଛି ଟାଇମ ଗଡେଇବି, ଜଜ୍ ଚେଞ୍ଜ ହେବେ। ଦୁଇରେ ହଉଛି ପିପିଙ୍କୁ ମେଲ୍ଟ କରିବି। ତିନିରେ ହଉଛି ଲାଷ୍ଟ ପୋଜିସନରେ କେସଟାକୁ ମୋଡ଼ିବା ପାଇଁ ଚେଷ୍ଟା କରିବି। ମୁଁ ଏଇ ତିନିଟା ଜିନିଷ କରିପାରିବି। ମୋଡ଼ିବାର ମାନେ ନୁହେଁ ଯେ ହଉଛି ଜଣଙ୍କୁ ମାନେ ପୁରା ମୋଡ଼ିଦେବି, ସେଟା ତ ମୋ ଦ୍ୱାରା ଯୋଉ ଜିନିଷଟା ଯାହା
ସେଥିପାଇଁ କଣ କଲେ କୁହନ୍ତୁ ନା, କହୁନାହାନ୍ତି କଣ କେମିତି କଣ କରିବା?
ଆପଣ ଯୋଉ ଯୋଉ ଲୋକଙ୍କ ବିଷୟରେ ଯେତେବେଳେ ଚାର୍ଜସିଟ୍ ଟା ଦେଖିଛନ୍ତି, ଦେଖିଛନ୍ତି ନା ଚାର୍ଜସିଟ୍ ଟାକୁ? ଆଚ୍ଛା, ୱିଟନେସ୍ ଲିଷ୍ଟରେ ଆପଣ ତ ନିହାତି ଦେଖିଥିବେ ଯେ କୋଉ ଲୋକଟା କେମିତି, ସେତେବେଳେ ମନେ ପଡିଯାଇଥିବ। ଯେତେବେଳେ ଚାର୍ଜସିଟ୍ ଟା ନେଲେ ସେତେବେଳେ ନିହାତି ତ କିଛି ନହେଲେ ବି ୱିଟନେସ୍ ଲିଷ୍ଟରେ ଯେତେ ଜଣ ଲୋକ ଅଛନ୍ତି, ଜଣେ କଣ ନା ଦି ଜଣ ମରିଯାଇଛନ୍ତି ନା କଣ, ଦି ଜଣ ମରିଯାଇଛନ୍ତି ନା କଣ, ସେ ଯେତେ ଜଣ ବି ଲୋକ ଅଛନ୍ତି ଆପଣଙ୍କ ଏଗେନଷ୍ଟ ବାଲା ଅଛନ୍ତି ନା ଆପଣଙ୍କ ଫରରେ ଅଛନ୍ତି, ସେମିତି କିଛି ଦେଖିଛନ୍ତି?
ମୁଁ ଏପର୍ଯ୍ୟନ୍ତ ଭଲ ଷ୍ଟଡି କରିନି।
କରିନାହାନ୍ତି। ନାଇଁ, ଖାଲି ୱିଟନେସ୍ ଲିଷ୍ଟଟା, ଖାଲି ଲିଷ୍ଟ ଲୋକଙ୍କୁ, ଖାଲି ତାଙ୍କ ବିଷୟରେ କଣ ସେମାନେ ଛାଡି ଦିଅନ୍ତୁ, ତାଙ୍କର ସେ ପରବର୍ତ୍ତୀ କଥା ସେମାନେ କଣ କହିଛନ୍ତି ସେଟା ଛାଡି ଦିଅନ୍ତୁ, ସେ ଷ୍ଟେଟମେଣ୍ଟ କଥା କହୁନି ମୁଁ, ଖାଲି ୱିଟନେସ୍ ଲିଷ୍ଟରେ ଯୋଉ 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 ଲୋକମାନେ ଅଛନ୍ତି, ମନେକର ହଉଛି XYZ ଅଛନ୍ତି, ସେଇ ଲୋକମାନଙ୍କୁ ଯେତେବେଳେ ଆପଣ ସେତେବେଳେ ଯାହା ବି କରିଥିଲେ କିମ୍ବା କିଛି ମାନେ ଯୋଉ କେସଟା ରହୁଛି କିଛି ଗୋଟେ ମାନେ ଇଏ କରୁଥିଲେ, ସେଇ ସମୟରେ ସେଇ ଲୋକଙ୍କ ଛବିଟା ତ ମନେ ପଡିଯାଉଥିବ। ଛବିଟା ଯଦି ମନେ ପଡୁଛି ତାହେଲେ ତାର ଷ୍ଟଡିରେ ସେ କଣ କହିବ, ଆପଣଙ୍କ ଫରେ କହିବ ନା ଆପଣଙ୍କ ଏଗେନଷ୍ଟ କହିବ, ସେଟା ଭିତରେ ଟିକେ ଟିକେ ନିହାତି ମୁଣ୍ଡରେ ପଶିଥିବ କି ଏଇ ଲୋକଟା ମୋ ଫରେ ଯିବନି, ଇଏ ମୋ ଏଗେନଷ୍ଟ ଯିବ। ସେମିତି କେତେ ଜଣ ବାହାରୁଛନ୍ତି ଆପଣଙ୍କର ଜାଣିବା ଭିତରେ?
ମାନେ ଆୟଙ୍କୁ ଛାଡ଼ିଦେଲେ ନା, ଆୟଙ୍କୁ ତ ଛାଡ଼ିବାକୁ ପଡିବ ନା।
ଆୟ କଥା ଛାଡନ୍ତୁ, ସେ ତାଙ୍କ କଥା ନାହିଁ, ଆୟ ଛାଡନ୍ତୁ, ଯିଏ କେସ୍ ଦେଇଛି ତାକୁ ଛାଡନ୍ତୁ।
8-10 ଜଣ ବିରୁଦ୍ଧରେ ଯିବେ।
10 ଜଣ ଯିବେ। 10 ଜଣ ଯିବେ। ସେଇ 10 ଜଣଙ୍କ ଭିତରୁ ଟୋଟାଲ ଲୋକ କେତେ ଜଣ ଅଛନ୍ତି?
ଟୋଟାଲ
ଆମର କେତେ ଜଣ ଅଛନ୍ତି?
ଟୋଟାଲ ଆମର ଟୋଟାଲ ଆୟଙ୍କ ସହିତ 32 ଜଣ।
32 ଜଣ ଅଛନ୍ତି। ଯଦି 10 ଜଣ ଗଲେ ଲାଷ୍ଟରେ ଆସିବ ଆୟୁ, ମାନେ 11 ଜଣ। 11 ଜଣରୁ ଆପଣଙ୍କର 32 ଜଣରୁ, ସେଇ 32 ଜଣରୁ ଆପଣଙ୍କ ଫରେ କେତେ ଜଣ ଯାଉଛନ୍ତି? ଯେତିକି ରହିଲେ, ମାନେ 11 ଜଣ ପରେ 32 ଜଣ ଗଲେ, ଆପଣଙ୍କର ରହିଲା, ଆପଣଙ୍କର ଆଉ 11 ରହିଲେ। ନର୍ମାଲି ସେଇ 11 ଜଣରୁ କେତେ ଜଣ ରହୁଛନ୍ତି ଆପଣଙ୍କ ଫେଭରରେ, ସେଟା ବିଷୟରେ କିଛି ଜାଣିନାହାନ୍ତି। ସେଟା ଆପଣ ଷ୍ଟେଟମେଣ୍ଟ ଦେଖିଲେ ଯାଇକି ଜାଣିପାରିବେ। ତ ଏଇ ସବୁ ଛୋଟ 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 ଜିନିଷ ଗୁଡାକୁ ସବୁ ଓକିଲ ମାନେ ଷ୍ଟଡି କରନ୍ତିନି, ସେ ଖାଲି ଓଭରଅଲ ଦେଖି ଦିଅନ୍ତି। ଓଭରଅଲ ଦେଖିଲେ ଏଠି କିଛି ମିଳିବନି। ନିଶା ପ୍ରସନ୍ନ କେସରେ ବହୁତ ଭିତରେ ପଶିବାକୁ ପଡେ। ମୁଁ ସାର୍ଙ୍କୁ ଯେତିକି ଦୂର ନେଇଛି, ଯେତିକି ବାଟ ନେଇଛି, ମୁଁ ଖାଲି ଏତିକି କହିଛି ଏବେ କି ସାର୍, ଉଦୟଭାନୁ ମିଶ୍ର ଯେମିତି ଏଠି ନ ଆସିବେ। ତ ସାର୍ ମତେ କହିଲେ ତା ଅପୋଜିଟରେ ମୋ ପାଇଁ କଣ ହବ? ମୁଁ କହିଲି କି ସାର୍, ମୁଁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଯାହା କରିବା କଥା କରିବି, ମୋର କିନ୍ତୁ ଏଗେନଷ୍ଟ ଯୋଉ ଜିନିଷଟା ପଳେଇବ ତାହେଲେ ମୁଁ କରିପାରିବିନି। ମୁଁ ଏତିକି ବି କହିଛି, ଯୋଉଟା କି ଆଜି କଥାବାର୍ତ୍ତା ହଉଥିଲି ଆପଣଙ୍କୁ ଶୁଣିବାର ଥିଲା। ଆପଣ ଶୁଣିଥାନ୍ତେ, ଜାଣିଥାନ୍ତେ, ତାପରେ ଜାଣିଥାନ୍ତେ ଯେ ମୁଁ ଆପଣଙ୍କ ପାଇଁ ହଉଛି ମୁଁ ତାଙ୍କୁ କେମିତି ମେଲ୍ଟ କରୁଥିଲି। ତ ସେ କହିଲେ କି ହଉ ଠିକ ଅଛି, କେତେ ଦିନ ଦରକାର? ମୁଁ କହିଲି ମୋର କିଛି ବେଶୀ ଦିନ ଦରକାର ନାହିଁ, ମୋର 5 ମାସ ଦରକାର। କଣ ପାଇଁ ମୁଁ ଜାଣିଛି 4 ମାସ ପରେ ସେ ଉଦୟଭାନୁ ମିଶ୍ର ସେ ରିଟାୟାର୍ଡ ହେଇଯିବେ, ନଭେମ୍ବର ମାସରେ ସେ ରିଟାୟାର୍ଡ ହେଇଯିବେ। ଡିସେମ୍ବର ମାସରେ ତାଙ୍କୁ ପକେଇଲେ ସେ ଚେଷ୍ଟା କରିବେନି ଆସିବା ପାଇଁ, ଇଚ୍ଛା ହେଲା ଆସିବେ, ଇଚ୍ଛା ହେଲା ନାହିଁ, ରିକଲ୍ ତ ଆସିଲେ ଆସିବେ, ନହେଲେ ନାହିଁ। ଏଇ ଜିନିଷଟା ତାଙ୍କ ମେଣ୍ଟାଲି ରିଟାୟାର୍ଡ ପର୍ସନ ମାନଙ୍କୁ ତ କିଛି କହିହବନି। ପିପି ସାର୍ ଯଦି କହିବେ ସେ ଆସିବେ, ପିପି ସାର୍ ଥରେ ଯଦି ମନା କରିଦେଲେ ସେ ଆସିବେନି। ଆପଣଙ୍କ ହାତରେ ରହିଲା, ଆପଣଙ୍କ ଫେଭରରେ ରହିଲା।
ତା ପରବର୍ତ୍ତୀ କଥା, ସେକେଣ୍ଡ ଷ୍ଟେଜରେ ପିପିଙ୍କୁ ଷ୍ଟେଟମେଣ୍ଟ ଦେଖେଇକି ପୁରାଟା ତ ପଢିନୁ, 8 ଜଣଙ୍କୁ ନେଇଛୁ ପଢିଛୁ, ଆହୁରି ଅଛନ୍ତି 6 ଜଣ 7 ଜଣ ଅଛନ୍ତି, ତାକୁ ଆମେ ପଢିବୁ। ଆୟକୁ ଛାଡ଼ିଦେବି, ଆୟ ତ ନିହାତି ଏଗେନଷ୍ଟ କହିବ, ସେଟା କହିବାର ନାହିଁ। ସେଟା ତ ସେ କାଲକୁଲେସନ ସିଟ୍ କରିବ, ସେ କାଲକୁଲେସନ ସିଟ୍ ଅନୁସାରେ ଯାହା ହବ।
ହୁଁ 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 ଆଜ୍ଞା।
ଦୁଇରେ ତିନିରେ ହେଲା ଜଜଙ୍କ ପାଖରେ ଯାଇକି ମେଲ୍ଟ କରିବା କଥା।
ହୁଁ ହୁଁ
ସାର୍, କନଭିକ୍ସନ ହଉ କିନ୍ତୁ ବେଲେବୁଲ ହଉ, ଯଦି କନଭିକ୍ସନ ହେଲା ତ କିନ୍ତୁ ବେଲେବୁଲ ହଉ 24 ଆୱାର୍ସ ଭିତରେ।
ହୁଁ ହୁଁ
ଯୋଉଟା କି ଆପଣ ଯଦି ବି ଆସିଲେ ତାହେଲେ 24 ଘଣ୍ଟା ଭିତରେ ଆପଣ ଗୋଟେ ମେଲରେ କିମ୍ବା ସିଏଲରେ ଲେଖିକି ବି ଦେଇପାରିବେ। 24 ଘଣ୍ଟା ପାଇଁ ଆପଣଙ୍କୁ ସମୟ ଦିଏ ସିଏଲଟା।
ହୁଁ ହୁଁ
ଗୋଟେ ସିଏଲଟା 24 ଦିନ ଘଣ୍ଟା ପାଇଁ ଆପ୍ଲିକେବୁଲ ହୁଏ।
ହୁଁ ହୁଁ
ତ ସେଇ ସମୟରେ ଆପଣ ହାଇକୋର୍ଟରେ ଓକିଲ ପ୍ରିପେୟାର କରି ରଖିଥିବେ
ହୁଁ ହୁଁ ହୁଁ
ଅପିଲ କରିବା ପାଇଁ। ତ ସରିଗଲା କେସ୍, ଆପଣଙ୍କୁ ଆଉ କିଛି କରିବାକୁ ପଡିବନି, ସେ ପଡିଥାଉ ସେଠି।
ହୁଁ ହୁଁ
ଆପଣଙ୍କର କଣ ଯାଉଛି? ସେଇଭଳିଆ ହିସାବରେ ରିଟାୟାର୍ଡ ହେଇଯାଇଥିବେ।
ହୁଁ ହୁଁ
କଣ ପାଇଁ ନା 3000 କେସ୍କୁ କମ୍ପ୍ଲିଟ କରିପାରୁନାହାନ୍ତି, 4 ନମ୍ବର କେସ୍ କଣ କରିବେ?
ହୁଁ ହୁଁ ହୁଁ
ଓଡିଶା ସାରାର କେସ୍ ହଉଛି 28,000।
ହୁଁ ହୁଁ
28,000 ପ୍ଲସ୍।
ହୁଁ ହୁଁ
ହେଲା, ଓଡିଶାର ଟୋଟାଲ ଓଡିଶାର। ଟୋଟାଲ ଓଡିଶାର 28,000 କେସ୍ ଗୋଟେ ପଡିଲା ବେଳକୁ ଆପଣଙ୍କର 28,000 ହଉଛି ପ୍ଲସ ରେ ଥିବ। କେବେ ପଡିବ ଭାଗ?
ହୁଁ
ଶୁଣିଲେ? ଏଇଟା ଛୋଟ ଜିନିଷ, ମୁଁ ଏଇ କାଲକୁଲେସନରେ ଚାଲିଛି। ତାପରେ ଆପଣ କୁହନ୍ତୁ, ଆପଣ କଣ କହିବେ?
ଯାହା ଆପଣ ଆଡଭାଇସ ଦେବେ ମୁଁ ସେ ଅନୁସାରେ ଆଗେଇବା, କଣ କରିବା?
ନାଇଁ, ମୁଁ ଜବରଦସ୍ତି କରୁନି।
ମୋ ସାମର୍ଥ୍ୟଟା ବି ମୁଁ ଦେଖିବି, ମୋ ସାମର୍ଥ୍ୟଟା ବି ମୁଁ ଦେଖିବି ନା। ଆଜ୍ଞା। ଆପଣ କଣ କୁହନ୍ତୁ, କଣ କରିବା ସେ ଅନୁସାରେ ମୁଁ ମୋ କାପାବିଲିଟି ଅନୁସାରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଗୋଟେ ଲାଗିବ।
ହଁ, ତ ମୋ ମତରେ ଆପଣ ଯଦି ସରକାରୀ ଓକିଲ ଦେଖୁଛନ୍ତି, ଯିଏ ଆପଣଙ୍କ ପାଇଁ ପୁରା ପରଫେକ୍ଟ ଭାବରେ କାମ କରିପାରିବ, ତାକୁ ଆପଣ ଧରନ୍ତୁ।
ହୁଁ ହୁଁ
ବଡ ପାଟିଆ କିମ୍ବା ଭାଉଁ ଭାଉଁ ବା କଥା ବାଲା ଧରନ୍ତୁ ନାହିଁ, ଟାଉଟରିଆ ଲୋକଙ୍କୁ ଧରନ୍ତୁ ନାହିଁ।
ଆଜ୍ଞା।
କାରଣ ଯଦି ପିପି କହିଦେଲେ ଏଇ ଲୋକଟି ଟାଉଟରିଆ, ତାହେଲେ ଆମେ ସେଇ ଆଡଭୋକେଟ ସହିତ ମୁଣ୍ଡ ଖେଳେଇବୁନି।
ହୁଁ ହୁଁ ହୁଁ
ସେ କହିଲେ ବି ଆମେ ତା କଥା ଶୁଣିବୁନି।
ଆଜ୍ଞା। ହୁଁ ହୁଁ
ସେ ଆପଣଙ୍କ ପାଇଁ ଭଲ ହେଇଥାଇ ପାରନ୍ତି କି କଣ ହେଇପାରନ୍ତି ମୁଁ ଜାଣିନି, କିନ୍ତୁ ଯିଏ ଲୋକଟାକୁ ମାରିଦବ ସେଇଭଳିଆ ଲୋକଙ୍କୁ ମୋର ପସନ୍ଦ ନୁହଁ।
ହୁଁ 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 ହୁଁ
ସେଦିନ ଆସିଲେ, ମୁଁ କହିଲି ସାର୍ ଆପଣ କଣ ଜାଣିଛନ୍ତି କେସ୍ ବିଷୟରେ, ଷ୍ଟଡି କରିଛନ୍ତି? କହିଲେ ତୁ କଣ କେତେ ବର୍ଷ ଅଛୁ ଚାକିରିରେ? ମୋର ସେତିକି ବର୍ଷ ହେଇଗଲାଣି। ମୁଁ କହିଲି ସାର୍, ବ୍ରହ୍ମା ବି ଆସିକି ହାର ମାନି ଯାଇଥିଲେ ଗଣେଶଙ୍କ ପାଖରେ। ବ୍ରହ୍ମା ଯିଏ ଦୁନିଆଟାକୁ ଲେଖିଛନ୍ତି ସିଏ ବି ହାର ମାନି ଯାଇଥିଲେ ଗଣେଶଙ୍କ ପାଖରେ। ସ୍ୱୟଂ ବିଷ୍ଣୁ ହଉଛି ବ୍ରହ୍ମାଣ୍ଡର ଯୋଉ କଣ ତ ମାନେ ଗଣେଶକୁ ଶ୍ରେଷ୍ଠ କରିଦେଲେ, ଆମେ କଣ ଭାବୁଛନ୍ତି ଛୋଟ ସାପର ବିଷ ନାଇଁ କି? ସେଇଥିପାଇଁ ରାଗିକି ହଉଛି ପିପି ସାର୍ କହିଲେ କି ମୁଁ ସାକ୍ଷୀ ପକେଇବି। ରାଗିଗଲେ ତାଙ୍କ ଉପରେ ଟିକେ। ଓପନ କୋର୍ଟରେ କହିବା ଆଉ ପର୍ସନାଲି ଆସିକି କହିବା ଗୋଟେ ଆକାଶ ପାତାଳ ତଫାତ ଅଛି।
ଏଟା ଓପନ କୋର୍ଟରେ କଥା ହେଲେ?
ହଁ, ଓପନ କୋର୍ଟରେ କଥା ହେଲେ ମୋ ସହିତ।
ମୁଁ ଜାଣିନି।
ଆପଣ ସାକ୍ଷୀକୁ ମନା କରିଦିଅନ୍ତୁ ଆଉ ଆସିବନି। ମୁଁ କହିଲି କମ୍ପଲସରି ଡାକିବି।
ମୁଁ ଜାଣିନି, ମୋ ନଲେଜରେ ନାହିଁ।
ନାଇଁ, ଆପଣଙ୍କ ନଲେଜ ସେ କିଛି ଆସିବନି। ଏଗୁଡା ସବୁ ଛୋଟ ଛୋଟ ଜିନିଷ ଗୁଡା ତାଙ୍କ ପାଇଁ ଛୋଟ ଛୋଟ ଜିନିଷ, ସେଟା ଆପଣଙ୍କ ନଲେଜରେ କେବେ ବି ଆସିବନି। ସେମାନେ ସେଇ ଛୋଟ ଛୋଟ ଜିନିଷ ଗୁଡା କହିବେନି।
ହଉ, ତାହେଲେ ଆମେ କଣ କୁହନ୍ତୁ, ମୁଁ ତ ଯିବି 7-8 ଦିନ ପରେ ଯିବି, କଣ କରିବା କୁହନ୍ତୁ?
8.5 ଦିନ ପରେ ଆସିବେ। ଆସିଲା ମାନେ ମୁଁ ଗୋଟେ କଥା କହୁଛି, ଖାଲି ଛୋଟ ଜିନିଷଟେ, ଆମେ ପିପିଙ୍କୁ ରଖିବା ପାଇଁ ହେଲେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା।
ହଁ, ତ ସେଇ ଜିନିଷଟା ରହୁଛି ଯେ ଆପଣ ମାନଙ୍କ କଥାକୁ ନେଇକି ଆମେ କାମଟା କରିବୁ। କଣ ପାଇଁ ଏବେ ସାକ୍ଷୀ ଆପଣଙ୍କର ଲାଷ୍ଟ ହେଇଗଲାଣି।
ଆଜ୍ଞା।
ତ ଆପଣଙ୍କର ପୋଜିସନ ଏଇନେ କଣ ହବ କଣ ନାହିଁ ଆଗକୁ ଆମକୁ କିଛି ଜଣା ନାହିଁ।
ଆଜ୍ଞା।
ଆମେ ଟାଇମ ଗଡେଇ ଦେଇପାରିବୁ, ବୁଝିହେଲା ତ? ମୁଁ ହଉଛି ମୋର କହିବା ମତଲବ ହଉଛି କି ଆପଣ ଜଜ୍ ଦେଖିକି କାମ କରନ୍ତୁ।
ଆଜ୍ଞା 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 ହଁ।
ଯଦି ଆମର ଆପଣ ୟା ପୂର୍ବରୁ ହଉଛି ଯେତେବେଳେ କେସ୍ ଆପଣଙ୍କର ଷ୍ଟାର୍ଟିଂ ହେଲା, ସେତେବେଳେ ଆପଣ ପିପିଙ୍କ ପାଖକୁ ଥିଲେ।
ହଁ ହଁ।
ପିପିଙ୍କୁ ଆପଣ ଠିକ ସେ ଜାଣିଛନ୍ତି?
ହଁ ହଁ।
ଜାଣିଛନ୍ତି ଠିକ ସେ ଆପଣ?
ହଁ ହଁ, ଜାଣିଛି।
ଜାଣିଛି।
ବିଶ୍ୱାଳ ଜାଣିଛି।
ଆପଣ ଆଜ୍ଞା?
ବିଶ୍ୱାଳ ତ ଜାଣିଛି ମୁଁ, ହଁ।
ହଁ, ଆପଣ କଣ୍ଟାକ୍ଟ ବି କରିଥିଲେ।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ତାହେଲେ ମୁଁ ଜାଣିଲି କେମିତି ଆପଣଙ୍କ ବିଷୟରେ ଏତେ କଥା? କାରଣ ପିପି ସାର୍ଙ୍କ ଭିତରେ ମୋ ଭିତରେ କୌଣସି ମାନେ ଇଏ ନାହିଁ, ଅଲଗା ନାହିଁ। ମୁଁ ଏଠି କାହାକୁ କୌଣସି ପ୍ରକାରରେ ହଇରାଣ କରିବାକୁ ଚାହେଁନି।
ଆଜ୍ଞା ଆଜ୍ଞା
ଗୋଟେ ଲେଡିଜ ହେଇକି ମୁଁ ଆପଣଙ୍କୁ କାହିଁ ହଇରାଣ କରିବାକୁ ଯିବି? ମୋର କଣ ଫାଇଦା ଅଛି?
ଆଜ୍ଞା ଆଜ୍ଞା।
ମୁଁ ତ ଦରମା ମତେ ଫୁଲ ହଉଛି କଣ ତ 70-80 ଥାଉଜେଣ୍ଡ ମତେ ମିଳୁଛି। ମୋର କଣ ଆବଶ୍ୟକତା ପଡୁଛି?
ହୁଁ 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 ଆଜ୍ଞା ଆଜ୍ଞା।
ସମୟକୁ ସିଚୁଏସନକୁ ଯଦି ଜଣେ ଲୋକ କହୁଛି କି ଏଇ ଜିନିଷଟା ଏମିତି ହଉଛି, ଏମିତି ହବ, ଏଇଭଳିଆ ହବ, ତାଙ୍କ ଫରରେ 8 ଜଣ, ମୁଁ PW ସେଦିନ ପଢିଥିଲି, କହିଥିଲି ଆପଣଙ୍କୁ 6 ଜଣ।
ହଁ ହଁ ହୁଁ ହୁଁ ହୁଁ।
ଆଜି ମୁଁ ପୁଣି ଆପଣଙ୍କ PW ଆମେ 2 ଜଣ ଯାକ ପଢିଛୁ।
ହୁଁ ହୁଁ।
ପଢିକି ଏଇନା ଆମେ ଅଣ୍ଡରଲାଇନ କରୁଛୁ, ଆମେ କାରଣ ଆମେ ଷ୍ଟଡି କରୁଛୁ କେସଟାକୁ ଏବେ।
ହୁଁ ହୁଁ ହୁଁ।
କଣ ତା ଫ୍ୟୁଚର ଆଗକୁ ହଉଛି କଣ ତ ଆକ୍ୟୁଜ ଷ୍ଟେଟମେଣ୍ଟ ପଡିବ, ଦେନ୍ ତାପରେ ଆପଣଙ୍କର ଡିଫେନ୍ସ ଷ୍ଟେଟମେଣ୍ଟ ପଡିବ, ତାପରେ ଆର୍ଗୁମେଣ୍ଟ ହବ, ତା ପାଇଁ ଆମକୁ ଆଗୁଆ ପ୍ରିପାରେସନ ହବ।
ହୁଁ ହୁଁ।
ସବୁ ଜିନିଷ ଆମେ ଆଗୁଆ ପ୍ରିପାରେସନ କରିବୁ ସବୁ କେସରେ।
ହୁଁ ହୁଁ।
ତ ଆମେ ଗୋଟେ ଗୋଟେ ଜିନିଷ ଏବେରୁ ନ ସାରିବୁ ଯଦି ସେତେବେଳେ ସାରିପାରିବୁନି ପୁରା।
ଆଜ୍ଞା।
ସିଏ ମତେ ଯାହା କୁହନ୍ତି ମୁଁ ସେୟା କାମ କରେ। ମୁଁ ଯାହା କୁହେ ସେ ମୋ କଥାକୁ କନସିଡର କରନ୍ତି।
ଆଜ୍ଞା ହଁ ହଁ ଆଜ୍ଞା।
ଆପଣଙ୍କ ଓକିଲ ଆପଣଙ୍କୁ କଣ କହୁଛି ମତେ ଜଣା ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ କି ଲାଷ୍ଟ ସାକ୍ଷୀ, ଯେହେତୁ ଯଦି ଗୋଟେ ସାକ୍ଷୀ ଯଦି ସରିଯାଉଛି ତ ସାଙ୍ଗେ ସାଙ୍ଗେ ହଉଛି ଆକ୍ୟୁଜ ଷ୍ଟେଟମେଣ୍ଟ ଗୋଟେ ଦିନରେ ପଡିବ।
ହୁଁ ହୁଁ।
ମନେକର ରିକଲଟା ସରିଗଲା ମାନେ, ଆପଣଙ୍କର ଉଦୟ ମିଶ୍ର ଅଛି, ରିକଲଟା ସରିଗଲା ମାନେ ସାର୍ କଣ କରିବେ, ସାଙ୍ଗେ ସାଙ୍ଗେ ସେଇଦିନ ହିଁ କ୍ଲୋଜ କରିବେ।
ହୁଁ ହୁଁ ହୁଁ।
ମାନେ ପ୍ରୋସିକ୍ୟୁସନ ଆଉ କିଛି ନାହିଁ।
ହୁଁ ହୁଁ ହୁଁ।
ତ ଏଇଟା ହଉଛି ଆପଣଙ୍କ ପାଇଁ ପ୍ରୋବ୍ଲେମ।
ହୁଁ ହୁଁ ହୁଁ।
ଆମେ ତ ଆଉ ଟାଣିକି ନେଇପାରିବୁନି। ହଁ, ସାକ୍ଷୀ ଆମ ହାତରେ ଥିଲେ ଆମେ ଟାଣିକି ନେଇଯିବୁ।
ହୁଁ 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 ହୁଁ।
ସାକ୍ଷୀ ଅଛି ମାନେ ଆମେ ଟାଣିକି ନେଇଯିବୁ। ଆପଣ ପକାନ୍ତୁ କି ଦୁନିଆ ସାରା ପକାନ୍ତୁ, ଯିଏ ବି ପକାନ୍ତୁ।
ଆଜ୍ଞା ହଁ ହଁ।
ଯଦି ସାକ୍ଷୀ ନଥିବ ତ ଆମେ ଟାଣିବୁ କେମିତି?
ଆଜ୍ଞା ହଁ ହଁ।
କୁହନ୍ତୁ, କୋଉଠୁ ଟାଣିବୁ?
ହଁ, ଠିକ କଥା।
ତ ସିଏ ମତେ ପଚାରିଲେ କି ଆପଣ ଏବେ ସର୍ଭିସରେ ଅଛନ୍ତି ନା ମାନେ ଇଏ କରିନେଇ ସାରିଛନ୍ତି?
ନା, ସର୍ଭିସ ଅଛି ନା ମୁଁ।
ଆପଣ ସର୍ଭିସରେ ଅଛନ୍ତି ଏବେ? କୋଉ ହସ୍ପିଟାଲରେ ଅଛନ୍ତି?
Capital hospital.
Capital hospital ଅଛନ୍ତି। ମୁଁ ସେଇଟା ମତେ ପଚାରୁଛି।
ମୁଁ ଗଭର୍ଣ୍ଣମେଣ୍ଟର ଇଏରେ ଅଛି ମୁଁ, ମାନେ ସେକ୍ରେଟାରୀ ଇଏର ସେଠି ଗୋଟେ ବ୍ରାଞ୍ଚ ଟେ ଖୋଲିଛି, ସେଇଟା ମତେ ମ୍ୟାନେଜ କରିବାକୁ ଦେଇଛନ୍ତି। ଏଇଟା କ୍ୟାପିଟାଲ ହସ୍ପିଟାଲର ପାର୍ଟ ନୁହଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥାଟା, ସେଟା ମୁଁ ମ୍ୟାନେଜ କରୁଛି ମୁଁ। ତା ସହିତ ଆଡିସନାଲ ଆଉ ମୋ ଦି ତିନିଟା ଦେଇଛନ୍ତି, ସେଇଥିପାଇଁ ମୁଁ ବହୁତ ମାନେ ଏତେ ରସରେ ରହୁଛି, ଆପଣ ମାନେ ଇମାଜିନ କରିପାରିବେନି।
ରସରେ ରହୁଛନ୍ତି, କିନ୍ତୁ ଏବେ ଯୋଉ ସିଚୁଏସନ ଆସିଯାଇଛି, ଆପଣ ଯେତେ ରସରେ ରହିଲେ ବି ଆପଣଙ୍କୁ ବାଧ୍ୟ କରିବା ପାଇଁ।
ମାନେ ଏମିତି ପରା ସିଚୁଏସନ ଯେ ମାନେ ନିଜକୁ ଆଣିବା ପାଇଁ ବି ମତେ ସମୟ ନାହିଁ। ମୋ ଦେହଟା ଖରାପ ହେଇଯାଉଛି, ବିଭିନ୍ନ ପ୍ରକାର ଆଲର୍ଜି ଫାଲର୍ଜି କି ଦୁନିଆ ପ୍ରୋବ୍ଲେମ, ମତେ ବି ନିଜକୁ ଆଣିବା ପାଇଁ ସମୟ ନାହିଁ, ଏମିତି ସିଚୁଏସନ ହେଇଯାଉଛି ଏଇଭଳିଆ।
ପନିଶମେଣ୍ଟ ବେସିସରେ ରହୁଥିବେ ଆଉ।
ଆଉ କଣ କରିବି, ଏତେ ରସରେ ରହୁଛି କାମରେ, କହିବା କଥା ନାହିଁ।
ପନିଶମେଣ୍ଟ ବେସିସରେ ହଉଥିବ କି କଣ ହଉଥିବ ସେଟା କହିହବନି ଗଭର୍ଣ୍ଣମେଣ୍ଟର କୋଉ କେମିତି କଣ ତାର ଇଏ ଚାଲୁଛି ବୋଲି।
ଆଜ୍ଞା।
ତ ସେଇ ଜିନିଷଟା ଆପଣଙ୍କୁ ସେ ମତେ ପଚାରିଲେ, କହିଲେ କି ପରଦିନ ସେ ଆସିବେ, ଉଦୟ ମିଶ୍ର ଆସିବେ ନା ନାହିଁ?
ନାଇଁ ନାଇଁ,
ତ ମୁଁ କହିଲି କି ମୁଁ ଆପଣଙ୍କ ସହିତ କନଫର୍ମ କରିସାରିଲେ।
ପରଦିନ ତ ମୋର ହିଁ, ମୁଁ ନିଜେ ମ୍ୟାନେଜ କରୁଛି ଷ୍ଟେଟ ଅଥରାଇଜେସନ ମିଟିଂଟା, ମତେ ହିଁ ଦାୟିତ୍ୱ ଦିଆଯାଇଛି ସେଇଟା, ମାନେ ସବୁବେଳେ ସେଇଟା ମୋ ଦାୟିତ୍ୱରେ ଅଛି ଅଥରାଇଜେସନ ମିଟିଂଟା। ଶନିବାର ଦିନ ମୁଁ ବିଲକୁଲ ଯାଇପାରିନି। ମୁଁ 17 ତାରିଖ ଦିନ ପୁରା ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲି। ମତେ 17 ଦିନ ବୁଲୁ କହିଲେ ଯେ 17 ତାରିଖ ଦିନ ଆପଣଙ୍କର ଅଛି। 17 ତାରିଖ ଦିନ ଦେଖିଲା ବେଳକୁ ପୁଣି ଆଉଥରେ ମୁଁ କହିଲି ଭଲ ଦେଖନ୍ତୁ 17 ତାରିଖ ଦିନ କଣ ଅଛି।
ନାଇଁ, 17 ତାରିଖକୁ 19 ତାରିଖ କରାହେଲା ବା।
ହଁ, 17 ତାରିଖ ଦିନ ମୁଁ ଆମର ଆଡଭୋକେଟ ବି ରେଡି ହେଇଥିଲେ, ମୁଁ ବି ରେଡି ହେଇଥିଲି, ସମସ୍ତେ ରେଡି ହେଇଥିଲେ। ଦେଖିଲା ବେଳକୁ 17 ତାରିଖ ବୁଲୁ ପୁଣି ରାତିରେ ମତେ ଫୋନ କରି, ନାଇଁ ନାଇଁ, 17 ତାରିଖ ନାଇଁ, ସେଟା ଭୁଲ ହେଇଥିଲେ, 19 ତାରିଖ ଅଛି। ମୁଁ କହିଲି 19 ତାରିଖ ତ ମୁଁ ବି ବିଲକୁଲ ଯାଇପାରିବିନି କି ତାଙ୍କର ଓକିଲଙ୍କର ବି ଦିଲ୍ଲୀରେ ଗୋଟେ କଣ ଅଛି, ସେଠି ଯିବେ ଭାରି, କଣ କରିବି? ତେଣୁ ସେ କହିଲେ ନହେଲେ ମୁଁ ନହେଲେ ମ୍ୟାନେଜ କରିବି, ଯାହା କରିବି ଆଉ ଯାହା
ସିଏ ମତେ କହିଲେ, କିନ୍ତୁ ପିପି ତାଙ୍କ କଥାରେ ପଡୁନାହାନ୍ତି।
ହୁଁ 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 ହୁଁ।
ପିପି ତାଙ୍କ ଶୁଣନ୍ତୁ, ଏଠି କିଏ କୋଉଠି କଣ କରୁଛି ପିପି ସବୁ ଜାଣୁଛନ୍ତି, କାରଣ ସେ ତ ବାର ଆସୋସିଏସନରେ ରହୁଛନ୍ତି।
ହୁଁ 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 ହୁଁ।
ଯେହେତୁ ବାର ଆସୋସିଏସନରେ ରହୁଛନ୍ତି, ସିଏ ଟିକେ ବହୁତ କମ୍ପ୍ଲିକେସି ହେଇଯାଉଛି। ହେଲା, ସିଏ କାହା ସହିତ କଣ୍ଟାକ୍ଟ କରିବାକୁ ଚାହୁଁନାହାନ୍ତି।
ହୁଁ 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 ଆଜ୍ଞା।
ଏଇଟା ହେଲା ମୋ ପାଇଁ ବହୁତ ପ୍ରୋବ୍ଲେମ।
ହୁଁ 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 ହୁଁ
ସିଏ ମୋ ସହିତ ଆସିଥିଲେ ବୁଲୁ ବାବୁ, ମତେ କହିଲେ ଆଡଜଷ୍ଟମେଣ୍ଟ କରିବା ପାଇଁ। ମୁଁ କହିଲି ଆଡଜଷ୍ଟମେଣ୍ଟ ମାନେ କଣ? ଆପଣ କଣ ବୁଝୁଛନ୍ତି, କଣ ଭାବୁଛନ୍ତି? 2008 କେସଟାକୁ ମୁଁ ଆଡଜଷ୍ଟମେଣ୍ଟ ପୁଣି 7 PC ଆକ୍ଟରେ ହଉଛି ମିଶା 409 ଲାଗିଛି, ମୁଁ କେମିତି ଆଡଜଷ୍ଟମେଣ୍ଟ କରିବି କହୁନାହାନ୍ତି? କୋଉ ଲାଙ୍ଗୁଏଜରେ କରିବି ମତେ କହୁନାହାନ୍ତି?
ହୁଁ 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 ହୁଁ
ମୁଁ ଆପଣଙ୍କୁ, ମୁଁ ଖାଲି ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ଜଣେ ଆଡଭୋକେଟ, ମୁଁ ଜଣେ ହଉଛି କଣ ତ ମାନେ ମୋର ହେଇଗଲା, ମତେ କୋର୍ଟରେ ହେଇଗଲା ହଉଛି 9 ବର୍ଷ, ମତେ କୋର୍ଟ କଟକରେ ମୁଁ ଟ୍ରାନ୍ସଫର ହେଇକି ଆସିଛି, ମୁଁ କେଉଁଝର, ମତେ 9 ବର୍ଷ ହେଇଗଲା। 9 ବର୍ଷ ଭିତରେ ମତେ ଆପଣ ଜଣାନ୍ତୁ ଯେ ମୁଁ ହଉଛି 2 ବର୍ଷ ଭିତରେ ମୁଁ କେତେ ସାକ୍ଷୀ ଆଣି ସାରିଲିଣି, କେତେ କଣ କରିସାରିଲିଣି। ଆଡଜଷ୍ଟମେଣ୍ଟ କାହାକୁ କୁହାଯାଏ?
ହୁଁ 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 ହୁଁ
ସାକ୍ଷୀ ସରିଗଲା ପରେ ଆଡଜଷ୍ଟମେଣ୍ଟ ହୁଏ ନା? ମୁଁ ରିକଲରେ ପକେଇବି। ମୁଁ କହିଲି ରିକଲରେ ପକେଇଲେ କଣ ହବ?
ହୁଁ ହୁଁ
ରିକଲରେ ପକେଇଲେ ସେ ଲୋକ ଆସିବ। ଆପଣ ଯୋଉଦିନ କହିବେ ମୁଁ ସେଇଦିନ ଲୋକ ଡାକିଦେବି।
ହୁଁ ହୁଁ
ଆପଣ ମଲା ହଜିଲା ଲୋକଙ୍କୁ ଡାକିବେ, ଲୋକଙ୍କୁ ଡାକିଲେ ତ ମୁଁ ସାଙ୍ଗେ ସାଙ୍ଗେ ଡେଥ୍ ସାର୍ଟିଫିକେଟ ଦେଇଦେବି, ମୋ ପାଖରେ ସବୁ ଆଭେଲେବୁଲ ଅଛି।
ହୁଁ ହୁଁ ହୁଁ
ଆଗରୁ ଆଭେଲେବୁଲ କରୁନଥିଲେ ସେମାନେ, ତାଙ୍କର ପ୍ରୋବ୍ଲେମ। ମୋର କିନ୍ତୁ ମୋ ପାଖରେ ଏଇନା ସବୁ ଆଭେଲେବୁଲ ଅଛି। ବାଇ ନେଟରେ ମୁଁ ଖୋଜିଦେବି, ଖୋଜି ଦେଇକି ବାହାର କରିକି ମୁଁ ଦେଇଦେବି।
ହୁଁ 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 ହୁଁ
ମତେ କଣ ଲାଗିବ? ଗୋଟେ ମିନିଟ୍ ବି ଲାଗିବନି।
ହୁଁ ହୁଁ ହୁଁ
ସେ ବୁଲୁ ବାବୁ ଚୁପ୍ ଦେଇ ରହିଲେ। ମୁଁ କହିଲି ଆଡଜଷ୍ଟମେଣ୍ଟ ଶୁଣନ୍ତୁ, ଆପଣ ଆଡଜଷ୍ଟମେଣ୍ଟ ହୁଅନ୍ତୁ ଫାଷ୍ଟ, ତାପରେ ଦୁନିଆକୁ ଆଡଜଷ୍ଟମେଣ୍ଟ କରିବେ।
ଯେ ବର୍ତ୍ତମାନ ଏବେ କଣ କରିବା କୁହନ୍ତୁ, ଶୁଣନ୍ତୁ ମାନେ
ନାଇଁ, ମୋର କହିବା ମତଲବ ହେଲା ବନ୍ଦ କରିଦେବି ତ ଖାଲି ମତେ ଖାଲି ଗୋଟେ କଥା କୁହନ୍ତୁ, ଉଦୟଭାନୁ ମିଶ୍ରଙ୍କୁ ବନ୍ଦ କରିଦଉଛି।
ମୁଁ ବି ଚାହୁଁଛି, ମୁଁ ବି ଚାହୁଁଛି ଆଜ୍ଞା।
ମୋ ଫାଷ୍ଟ ଡିସିସନ ହଉଛି ଏତିକି ଯେ ମୁଁ ଯେତିକି ଦୂର ବାଟ ରହୁଛି, ଯଦି ସେ ଗୋଟିଏ ସାକ୍ଷୀ ରହୁଛି ଆମ ପାଇଁ ବହୁତ ଫାଇଦା। ମୁଁ କାହା ପରେ କଥା କହୁନି, ଆପଣଙ୍କର ଲାଷ୍ଟ ମୋମେଣ୍ଟରେ କଣ ହବ କଣ ନାହିଁ ମତେ ଜଣା ନାହିଁ, ହେଲା। କିନ୍ତୁ ଆପଣଙ୍କୁ ନ ଦେଖା ହେଲା ପର୍ଯ୍ୟନ୍ତ, ଆପଣ ଡିଟେଲ୍ସ କେସ୍ ବିଷୟରେ ନ ଶୁଣିଲା ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ସମରି ଭାବରେ ସବୁଥିରୁ ଟିକେ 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 କହିକି ପୁରା ଡିସିସନ ଦେଇଦେବି। ଆପଣଙ୍କୁ ଆଡଭୋକେଟ ଯେତିକି ବୁଝେଇ ନଥିବ, ମୁଁ ଆପଣଙ୍କୁ ଡିଟେଲ୍ସଟା କହିଦେବି। ତାର ଗୋଟେ ସମରି ଚାର୍ଟଟେ ମୁଁ ଆପଣଙ୍କୁ କହିବା ପାଇଁ ବାହାରିଥିଲି। ମୁଁ ମାତ୍ର 2ଟା ପେଜରେ ମୁଁ ଯେତିକି ସମରି ରଖିଛି, ମୁଁ ସେତିକି ଆପଣଙ୍କୁ ଟୋଟାଲ କହିଦେଇଥାନ୍ତି। କହିଦେଇଥିଲେ ଆପଣ ତାପରେ ଜାଣିପାରିଥାନ୍ତେ ମୋ କେସଟା କଣ ହେଇଛି। ଜଣେ ଗୋଟେ ଡିଜିଜଟା ନ ଜାଣିଲା ପର୍ଯ୍ୟନ୍ତ ତାକୁ ଆପଣ ହଉଛି କ୍ଲିୟର କରିପାରିବେ? କରିପାରିବେ। ଠିକ ସେଇଭଳି ଆପଣ ପ୍ରଥମେ ବୁଝନ୍ତୁ ଯେ କେସଟା କଣ। ଆଡଭୋକେଟ ତାର ଖଟୁଛି, ସେ ତାର ପଇସା ନଉଛି, କିନ୍ତୁ ମେନ୍ ଲୋକଟି କିଏ? ମେନ୍ ଲୋକଟି ହଉଛି ପିପି। ମୁଁ ତାଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଲି, ମୁଁ ସବୁ କଲି। ମୁଁ ତାଙ୍କୁ ହଉଛି ତାଙ୍କର ହଉଛି ମୁଁ ଭଏସ ରେକର୍ଡ ବି ରଖିଛି, ଆପଣ ବି ଶୁଣିଲେ ବି ଆପଣ ବି ଖୁସି ହେଇଯିବେ। ସିଏ ତାଙ୍କ ନିଜ ଆଡୁ ହିଁ ମୁଁ ତାଙ୍କୁ କହିଲି, ମୁଁ କହିଲି ସାର୍ ଆପଣ ଦେଖନ୍ତୁ ଟିକେ କାଇଣ୍ଡଲି ତାକୁ ବନ୍ଦ କରିଦିଅନ୍ତୁ। ଗୋଟିଏ ସାକ୍ଷୀ ଅଛି, ଗୋଟିଏ ସାକ୍ଷୀ ଯଦି ସରିଗଲା ସେ ଲୋକଟି ହଇରାଣ ହେଇଯିବ। ମୁଁ ଏତିକି କହିଲି। ମୁଁ ଆପଣଙ୍କର 3 ଥର ମୁଁ କଲ୍ କରିଛି, 3 ଥର କଥାବାର୍ତ୍ତାରେ ମୁଁ ଆପଣଙ୍କୁ ରେକଗ୍ନାଇଜ କରିଛି। ସେଇଥିପାଇଁ ମତେ ବାଧୁନି କି ମୁଁ କାହାକୁ କିଛି ମାନେ ଇଏ କରୁନି। କିନ୍ତୁ ବୁଲୁ ବାବୁ ଯୋଉ ଆସିକି ମତେ କହିଲେ, ମୁଁ ଆଜି ରାଗିଗଲି ତାଙ୍କ ଉପରେ। ମୁଁ କହିଲି ଆପଣ ଆଡଜଷ୍ଟମେଣ୍ଟ ସବୁବେଳେ କଣ କହୁଛନ୍ତି? ଆପଣ କଣ 6 ମାସରେ ଥରେ ଆପଣଙ୍କର ଗୋଟେ କେସରେ ପଡିବ, 6 ମାସରେ ଥରେ ମୁଁ ଲୋକଙ୍କୁ ଡାକିବି ନା କଣ? ଯଦି ସେଇ ଲୋକଟି ଉଦୟଭାନୁ ମିଶ୍ରଟି ଯଦି ରିଟାୟାର୍ଡ ହେଇଗଲା ଆମକୁ ବହୁତ ସୁବିଧା। କଣ ସୁବିଧା? ଫାଷ୍ଟ ମତେ ପଚାରନ୍ତୁ କଣ ସୁବିଧା? ଉଦୟଭାନୁ ମିଶ୍ର ଯଦି ରିଟାୟାର୍ଡ କରିଗଲେ, ତାଙ୍କ ପାଖକୁ ସମନ ଗଲେ ସେ ଟାଇମ ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ସେ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି କମ୍ପଲସରି ସେ ଆସିବେ, କହିବାକୁ ନାହିଁ। ତାଙ୍କୁ ଗଭର୍ଣ୍ଣମେଣ୍ଟ ତ ପ୍ରେସରାଇଜ କରିବ। ଆଉ ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ କଲେ ଆପଣ ଯେମିତି ପ୍ରେସରାଇଜ ରହୁଛନ୍ତି, ସେ ବାଧ୍ୟ ହେଇକି ଆସିବେ। ଏଇଟା ହେଲା ପ୍ରୋବ୍ଲେମ। ନାଇଁ ତୋର ଭିସିରେ କରିବେ, ଭିଡିଓ କନଫରେନ୍ସିଂରେ କରିବେ, ଆପଣଙ୍କ ରିକଲ କେତେ ଦିନ ଯିବ? ରିକଲଟା ଆପଣ କେତେ ଦିନ ନେଇପାରିବେ କହୁନାହାନ୍ତି? ରିକଲଟା ଗୋଟେ ଦିନ। ତ ଏବେ ମୁଁ ଚେଷ୍ଟା କରୁନି କି କୌଣସି ଜିନିଷ ଏପଟ ସେପଟ ନ ହେବା ପାଇଁ। ହଁ, ଭଲ ଜଜ୍ ଆସିଲେ ଠିକ ହେଲା। ଆପଣଙ୍କର ମାନେ କେସ୍ ଅନୁସାରେ କେତେ ଆପଣଙ୍କର ଅଛି, ଆପଣଙ୍କର ଏବେ ମୁଁ ଯେତେଟା ପଢିଲି 60-40ରେ ଅଛି, 40% ଆପଣଙ୍କ ଫରରେ ଅଛି, 60% ଆମ ଫରରେ ଅଛି। ତାପରେ ଆପଣ କଣ କରିବେ ଏଇନେ ଭାବନ୍ତୁ।
ଆଜ୍ଞା। ହୁଁ ହୁଁ ହୁଁ
ଏଇ ଜିନିଷଟା ହେଲା ଏତିକି କି କେସରେ ଯେତେ ବି ଯାହା ଅଛି ମୁଁ ସବୁ ଅଣ୍ଡରଲାଇନ କରିଛି। ମୁଁ ଖାଲି ସିମ୍ପଲି ଆପଣଙ୍କୁ ମାନେ ସବୁ ଜିନିଷର ସବୁ PW ମାନଙ୍କର ମୁଁ ମାନେ 6-8 ଜଣଙ୍କର ମୁଁ ହଉଛି ଅଣ୍ଡରଲାଇନ କରିଦେଇଛି। ସେଇ ଜିନିଷଟା ଆପଣଙ୍କୁ ବତେଇ ଦେଇଥାନ୍ତି ଯୋଉଟା କି ଆପଣ ଶୁଣିଥାନ୍ତେ। ପିପି ସାର୍ ତ ରେକଗ୍ନାଇଜ କଲେ, ମୁଁ ତ ପିପି ସାର୍ଙ୍କୁ ମେଲ୍ଟ କରିବା କାମ ହେଲା ମୋର। ମୁଁ ପିପି ସାର୍ଙ୍କୁ ମେଲ୍ଟ କଲି। ମେଲ୍ଟ କଲା ପରେ ରାଜି ହେଲେ, ଯଦିଓ ରାଜି ହେଲେ, ତ ସିଏ ମତେ ତାପରେ ଧୀରେ ଧୀରେ କ୍ଲୁ ଦେବେ। ସେ ତ ସାଙ୍ଗେ ସାଙ୍ଗେ ମତେ କ୍ଲୁ ଦେବେନି। ସାଙ୍ଗେ ସାଙ୍ଗେ କାହିଁ ଦେବେ? ସାଙ୍ଗେ ସାଙ୍ଗେ ଦେଲେ ତ ମୁଁ ଆପଣଙ୍କ ଫୋରରେ ହେଇଗଲି।
ହୁଁ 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 ଆଜ୍ଞା।
ଚାହୁଁଛି ମୁଁ ଡାଇରେକ୍ଟ କାହା ସହିତ ମିଶିବି। ପିପି ସାର୍ କହୁଛନ୍ତି ତମ ଥ୍ରୋରେ ମୁଁ ମିଶିବି। ଯେ ଆମ ସହିତ, ମୋ ସହିତ ଆଉ ଜଣେ ବି ଅଛି ମଲ୍ଲିକ ବୋଲି।
ହୁଁ ହୁଁ ହୁଁ
ତାକୁ କାହିଁ ଏତେ କଣ୍ଟାକ୍ଟ କେହି କରୁନାହାନ୍ତି? ତାକୁ କାହିଁ କହୁନାହାନ୍ତି ପିପି ସାର୍?
ହୁଁ ହୁଁ
କଣ ପାଇଁ ନା ମୋର ହଉଛି ମୁଁ ଯେତିକି କେସରେ ଷ୍ଟଡି କରେ, ମୁଁ ସେତିକି ସାର୍ଙ୍କ ସହିତ ମିଶେ, ସାର୍ଙ୍କ ସହିତ ମୁଁ ଡିସ୍କସନ କରେ। ସେଥିରୁ ଯଦି କିଛି କ୍ଲୁ ବାହାରୁଛି, ସେସବୁ ଜିନିଷକୁ ମୁଁ ଟିପିକି ରଖେ, ମୁଁ ଲେଖିକି ରଖେ କାହା ପରେ କୋଉ ଜିନିଷଟା ଯାଉଛି।
ହୁଁ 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 ଆଜ୍ଞା।
ମୁଁ ଏବେ ଆପଣଙ୍କର ଯେତିକି ପଢିଲି, ଆପଣଙ୍କର 60-40ରେ ଯାଇଛି। ଆହୁରି ଅଛନ୍ତି ଚାରି ଜଣ, ଚାରି ଜଣଙ୍କର ଦେଖି ସାରିବି, ତାପରେ ମୁଁ କହିବି।
ହୁଁ ହୁଁ ହୁଁ
ଯଦି 8 ଜଣଙ୍କର 60-40 ହେଇସାରିଲାଣି, ତାହେଲେ ଆଉ ଚାରି ଜଣଙ୍କର କଣ ହବ?
ହୁଁ ହୁଁ
ଚାରି ଜଣଙ୍କର ଯଦି ଦି ଜଣ ବି ଯଦି କିଛି କହିବା ମିଳିଗଲେ, ତାହେଲେ ସେଟା ଆପଣଙ୍କର 80-20 ହେଇଯିବ।
ହୁଁ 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 ହୁଁ
80-20 ହେଇଗଲେ, ଯଦି ମନେକର ଟୋଟାଲ ହଉଛନ୍ତି ଆମ ଲୋକ ହଉଛନ୍ତି 18 ଜଣ, 18 ଜଣ ଯଦି 10 ଜଣ ଆମ ଫେଭରରେ କହିଲେ, ତାହେଲେ ସେଟା କେତେ ଆସୁଛି? 80-20।
ହୁଁ ହୁଁ
70 ବି ହଉନି, 80-20।
ହୁଁ ହୁଁ
ତାହେଲେ କେସଟା ହଉଛି ଏଗେନଷ୍ଟ କାହାର ଯିବ? ଆପଣଙ୍କ ମାନେ ଇଏରେ ଗଲା, ଆପଣଙ୍କ ଏଗେନଷ୍ଟ ଗଲା।
ହୁଁ ହୁଁ
ତ ତାକୁ ରୋକିବା ପାଇଁ ସେଦିନ ଆପଣ ଆଡଭୋକେଟ ଆସିଥିଲେ, ସିଏ ଯୋଉ ବଡ ପାଟି କରିକି କହିକି ପଳେଇଲେ, ଇଏ କରିଦେଲେ, ସେ କରିଦେଲେ, ନାଇଁ ଆପଣଙ୍କ ହାତରେ ଅଛି, ଇଏ ଅଛି, ସେ ଅଛି। ମୁଁ କହିଲି ମୁଁ କଣ ଆପଣଙ୍କ ଦୟାରେ?
ହୁଁ ହୁଁ
ମୁଁ ତାଙ୍କୁ ଡାଇରେକ୍ଟ କହିଦେଲି, ମୁଁ କଣ ଆପଣଙ୍କ ଦୟାରେ?
ହୁଁ ହୁଁ
ମତେ ପ୍ରସିକ୍ୟୁସନ ସିଆଡୁ କାମ କରୁଛି, ମତେ ଡାଇରେକ୍ଟର ଅଫିସରୁ କାମ କରୁଛନ୍ତି। ମୁଁ ଆପଣଙ୍କ କଥା ମୁଁ ଡାକିବିନି ସାକ୍ଷୀକୁ?
ହୁଁ ହୁଁ ଆଚ୍ଛା।
ଆପଣ ଡକାନ୍ତୁ କାହାକୁ, ଯିଏ ଯାହାକୁ ଡକଉଛି ଡକଉ, କାହାକୁ ମୁଁ ମନା କରିବିନି, କିନ୍ତୁ ଆଉ ଗୋଟେ ଅର୍ଡର, ଏଇ ଦିଟା ଜିନିଷ ମୁଁ କେବେ ମାନେନି।
ହୁଁ ହୁଁ
ମୁଁ ଏଇ ଦିଟା ଜିନିଷ ମୁଁ ହଉଛି କଣ ତ ଆମ ଏସପିଙ୍କର ବି ମୁଁ ମାନେନି।
ହୁଁ ହୁଁ ହୁଁ
ସମସ୍ତଙ୍କର କିଛି ନା କିଛି ଗୋଟେ ଗ୍ରାଭିଟି ଅଛି। ମୁଁ ଯଦି ଆପଣ ଆକ୍ୟୁଜ ହେଲେ ବି ମୁଁ ଆପଣଙ୍କୁ ଆପଣ ବୋଲି କହୁଛି। ଯୋଉଟା ଆମ ସମ୍ବିଧାନରେ ଲେଖା ହେଇଛି ସେଇଟା ମୁଁ କହିବି। ଆପଣ ଆକ୍ୟୁଜ ହେଲେ ବି ସେଟା ତ ମୋ ପାଇଁ ନୁହେଁ।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଦେଲାଣି କି? କିଛି କରିନି।
ନାଇଁ।
ଗଭର୍ଣ୍ଣମେଣ୍ଟ ଦେଲେ ବି, ଯଦି ଗଭର୍ଣ୍ଣମେଣ୍ଟ ଯଦି ଆକ୍ୟୁଜ ପରେ ବି ଆପଣଙ୍କ ଏଗେନଷ୍ଟରେ ଗଲା ବି, ଆପଣ ଗଭର୍ଣ୍ଣମେଣ୍ଟକୁ ଭୋଟ ଦଉଛନ୍ତି। ଆପଣ ଜଣେ ପବ୍ଲିକ ସର୍ଭେଣ୍ଟ, ମୁଁ ବି ଜଣେ ପବ୍ଲିକ ସର୍ଭେଣ୍ଟ। ମୁଁ ତାହେଲେ କାହିଁକି ଆପଣଙ୍କୁ ତୁ ତା ବେ ବା ହଉଛି କଣ ତ ମାନେ ଗୋଟେ ଇଗ୍ନୋର କରିବା ପାଇଁ ଗୋଟେ ଦେଖିବି? ସେଇଟା ବି ବୁଝନ୍ତୁ।
ହୁଁ ହୁଁ
ମୋର ଲାଭ କିଛି ଅଛି କି? ମୋର କିଛି ଲାଭ ନାହିଁ। ଆପଣଙ୍କ କେସ୍ ସରିଯିବ, ମୋ ପାଇଁ ବହୁତ ବଢିଆ ଫାଇଦା। ଆମେ ୱିନ୍ କରିଗଲୁ ମାନେ ଆମର ବହୁତ ବଡ ଫାଇଦା। ଆମକୁ ରିୱାର୍ଡ ଉପରେ ରିୱାର୍ଡ ମାନେ ରଖିଦେବେ, ଥୋଇଦେବେ।
ହୁଁ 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 ହୁଁ
କିନ୍ତୁ ଯୋଉ ଲୋକର ହବ, ତା ବିଷୟରେ କଣ, ସେ କଣ କରିବ?
ହୁଁ ହୁଁ
ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ ହବ? ଆପଣ ଜାଣିନାହାନ୍ତି ଆମେ ଆପଣଙ୍କ ପଛରେ ମୁଁ କେତେ ଜିନିଷ ବାହାର କରିକି ମୁଁ ଲେଖିକି ରଖିଛି ଯେ ମୁଁ କୋଉ ମୋଡରେ ନେବି ତାକୁ, କୋଉ ମୋଡରେ ତାକୁ ମୋଡ଼ିବି ମୁଁ।
ହୁଁ ହୁଁ
ଏମିତି ମୋଡ ମୋଡ଼ିବି ଯୋଉଟା କି ଆପଣଙ୍କ ଉପରେ ବି ଆସିବନି, କାହା ଉପରେ ବି ଆସିବନି। ଆପଣ ହାଇକୋର୍ଟ, ହଁ, ଆଉ ଗୋଟେ ଜିନିଷ, ଯଦି ବି ଗୋଟେ ଜିନିଷ ଛୋଟ ଜିନିଷଟେ ମୁଁ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି।
ହୁଁ ହୁଁ
ଜଣଙ୍କର ହଉଛି କନଭିକ୍ସନ ହେଲା କି କଣ ହେଲା, ତାର ଏଠି ବେଲ୍ ହେଇଗଲା।
ହୁଁ ହୁଁ
ଅନ୍ the day, ସେଇ ଦିନରେ ହିଁ ବେଲ୍ ହବ। 3 ଇୟର୍ସ ଆସୁଛି ଗୋଟେ, 4 ଇୟର୍ସ ଆସୁଛି।
ହୁଁ ହୁଁ
4 ଇୟର୍ସ ରେ ହଉଛି, ହଁ, ହାଇକୋର୍ଟ ବେଲ୍ ଦଉଛି, ଠିକ ଅଛି। କିନ୍ତୁ ତାକୁ କଣ କରିବାକୁ ପଡୁଛି? ତାକୁ ସଜା ହେଇଯାଉଛି, ସେ ଯାଉଛି ଜେଲକୁ ଯାଉଛି ବାଧ୍ୟ। ଏଟା ମାନେ କେହି ରଖିପାରିବେନି। ଅଣ୍ଡର 3 ଇୟର, ଅଣ୍ଡର 4 ଇୟର୍ସ ହେଇଗଲା ପରେ, ଅଣ୍ଡର 3 ଇୟର୍ସ ମାନେ କଣ କେତେ? 3 ଇୟର୍ସ। 3 ଇୟର୍ସ ହେଲା ମାନେ କଣ ହଉଛି? ସେ ହଉଛି ନର୍ମାଲ ପୋଜିସନ ଆସିଗଲା। ଅନ୍ the day ରେ ତାକୁ ସେଠି ସେଇ ଲୋୟର କୋର୍ଟ ତାକୁ ବେଲ୍ ଦେଇଦବ।
ହୁଁ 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 ହୁଁ
ବେଲ୍ ଦେଇଦେଲା, ଚାକିରି ଉପରେ କିଛି ହାମ୍ପର ଆସିଲାନି କି କିଛି ହେଲାନି। ତ ସେତିକି ଜିନିଷ କରିବାକୁ ପାଇଁ ହେଲେ ଜଣେ ଲୋକ ନିହାତି ରହିବ ମିଡିଏଟର। ନ ରହିଲେ ତ ସେ କେବେ କରିପାରିବନି। ବାହାଘର ବି ଆଜି ପର୍ଯ୍ୟନ୍ତ ବିନା ମିଡିଏଟରରେ ହେଇନି। ଭଗବାନ ରୁହନ୍ତୁ, ବାପା ମା ରୁହନ୍ତୁ, କି ବନ୍ଧୁବାନ୍ଧବ ରୁହନ୍ତୁ, ଯିଏ ବି ହଉ, ମିଡିଏଟର ତ ଜଣେ ରହୁଛି।
ହୁଁ ହୁଁ ଆଜ୍ଞା।
ମୁଁ ସେତିକି ମୋଡ ନେବା ପାଇଁ ଚାହୁଁଛି। ଯଦି ବି 80-20 ହଉଛି କି କଣ ହଉଛି, ଫରଗେଟ that. ମୁଁ ମୁଣ୍ଡ ଖେଳେଇବିନି କି କିଛି କହିବିନି। ମୁଁ ଖାଲି ଏତିକି ପିପି ସାର୍ଙ୍କୁ ମେଲ୍ଟ କରିବି, ମେଲ୍ଟ କରିକି ତାକୁ ମୁଁ କେତେ ଭିତରେ ପଶୁଛନ୍ତି, କେତେ ଭିତରେ ଆସୁଛି, ମୁଁ ପରସେଣ୍ଟେଜଟା ଦେଖିକି ମୁଁ କାମ କରିବି। ସେମିତି ଅନୁସାରେ ହେଲେ ମୁଁ ଜଜ୍କୁ ବି ଧରିପାରିବି।
ହୁଁ ହୁଁ
ଆପଣଙ୍କର କେତେଟା ଆଡଭୋକେଟ ଧରିପାରିବେ ଜଜ୍କୁ କୁହନ୍ତୁ? ଜଜ୍ କାହା କଥା ଶୁଣିବ?
ପାଖ ଲୋକ କଥା ଶୁଣିବ ନା।
ଭିଜିଲାନ୍ସ ବାଲାଙ୍କ କଥା ଶୁଣିବ, ଯେହେତୁ ସେ ଭିଜିଲାନ୍ସର ଜଜ୍। ଯଦି ଆମର ପଏଣ୍ଟଟା ଅଧିକା ରହିବ, ଅଧିକା ପରସେଣ୍ଟେଜ ରହିବ, କଣ କରିବ ଜଜ୍? ଆମ ପରେ ହିଁ କରିବ। ଯଦି ସେଇ ଜଜମେଣ୍ଟରୁ, ସେଇ ଫରରୁ ଯଦି ଆପଣଙ୍କର ହଉଛି 5ଟା ଜାଗାରେ ମୁଁ 3ଟା ଡିସିସନ ଦେଲି, ମୁଁ ଡିସିସନ ବାହାର କରୁଛି, ଆମ ପିପି ବାହାର କରୁନାହାନ୍ତି। ସେଥିପାଇଁ ତାଙ୍କୁ ବହୁତ ରିଲାକ୍ସେସନ ମିଳିଯାଉଛି। ଆଗରୁ ସେ ନିଜେ କରୁଥିଲେ। ସେ ଯେତେବେଳେ ଜାଣିଲେ କି ମୁଁ କରିପାରୁଛି, ମୁଁ ହାଇକୋର୍ଟ ଫାଇକୋର୍ଟ ସୁପ୍ରିମକୋର୍ଟରୁ ଅର୍ଡର ଆଣିପାରୁଛି, ଡିସିସନ ଗୁଡା ନେଇକି ଆସିପାରୁଛି, ତ ସେ ମତେ ସେଟା ସବୁ ଛାଡି ଦେଇଛନ୍ତି। କୋଉ ଡିସିସନ କୋଉଠି ଆଡ ହବ ମତେ ସେ ଦେଇଦିଅନ୍ତି, ମୁଁ ମୋର କରିଦିଏ। ଯୋଉଟା କରେକ୍ସନ କରିବା କଥା କରନ୍ତି। ସେଇ ଡିସିସନ ଭିତରେ ଯଦି 5ଟାରୁ ମୁଁ 3ଟା ଦେଲି, ତାହେଲେ କିଛିଟା କମିଗଲା ମୋ ପାଇଁ। କମିଗଲେ ଯଦି ମତେ ମୋର ବେଲେବୁଲ ହେଇଯାଉଛି, କଣ ଅସୁବିଧା ହଉଛି?
ଆଜ୍ଞା ହୁଁ ହୁଁ
ବେଲେବୁଲ ଯଦି ହେଇଗଲା ତାହେଲେ ମୋର ଅସୁବିଧା କଣ ହଉଛି, ଆପଣ ନିଜେ କୁହନ୍ତୁ।
ହୁଁ ହୁଁ
ଆପଣଙ୍କର ଅର୍ଡରଟା ଆପଣଙ୍କ ପାଖକୁ ଯିବ, କିନ୍ତୁ ଆପଣ ବେଲ୍ ପାଇଗଲେ, ବେଲ୍ ପାଇଗଲା ପରେ ଆପଣ ସେଟାକୁ ନେଇକି ଅପିଲ ନେଇକି ହାଇକୋର୍ଟରେ କରିଦେଲେ। ଆପଣଙ୍କ ହାଇକୋର୍ଟର ଲୋକ ଠିଆ କରାନ୍ତୁ, ମୁଁ ମନା କରିବିନି, ଯାହାକୁ ପାରନ୍ତୁ ତାକୁ ଠିଆ କରିଦିଅନ୍ତୁ। କିନ୍ତୁ ଲୋକ ଲୟର କୋର୍ଟରେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଡଭୋକେଟ ଠିକ ସେ ନ ବୁଝିଛି, ସେ ପ୍ରସିକ୍ୟୁସନ ସହିତ ଲାଗିପାରିବନି। ପ୍ରସିକ୍ୟୁସନକୁ ବୁଝିବା ପାଇଁ ହେଲେ ପ୍ରତ୍ୟେକ ଥର ଆଡଭୋକେଟ ଆସିକି କାମ କରିବ, ପ୍ରତ୍ୟେକ ଥର ସିଚୁଏସନକୁ ହ୍ୟାଣ୍ଡେଲ କରିବ, ତାହେଲେ ସେ ଜାଣିପାରିବ ଯେ ମୋ କେସଟା କେତେ ବାଟ ଗଲା। ଯେତେ ପଣ୍ଡିତ ଲୋକ ହେଇଥାଉ, ଯେତେ ସେ ମହାନ ମୁଡ ସାର୍ ବି ହେଇଥାଉ, ମୁଡ ସାର୍ ଜଣେ ହଉଛି ପୁରା ପ୍ରପର ଆଡଭୋକେଟ, ଯିଏକି ଆମ ଭିଜିଲାନ୍ସର କଟକରେ ତାଙ୍କର 3000ରୁ ଆମର 3920ଟା କେସ୍ ଅଛି କଟକରେ। ସେଥିରୁ ଆମର ହଉଛି 2100ଟା କେସରେ ବଡ ମୁଡ ସାନ ମୁଡ ଦି ଜଣ ଯାକ ଅଛନ୍ତି। କଣ ପାଇଁ, କାହିଁକି ସେ ଅଛନ୍ତି ଆମ ଭିଜିଲାନ୍ସ କେସରେ ଏତେ ଗୁଡାଏ 2100 2000 ଉପରକୁ କେସ୍ ତାଙ୍କର କଣ ପାଇଁ? କାହିଁକି ନା ସିଏ ଗୋଟେ ମାନେ ସେତେବେଳ ସମୟର ଗୋଟେ ପରଫେକ୍ଟ ଥିଲେ। ଯେତେ ପୁରୁଣା କେସ୍ ସବୁ ମୁଡ ସାର୍ ଥିବେ, ଯେତେ ପୁରୁଣା କେସ୍ ଅପ୍ ଟୁ ମାନେ 2008 ପର୍ଯ୍ୟନ୍ତ କେସରେ ମୁଡ ସାର୍ ଅଛନ୍ତି, ସବୁ କେସରେ ଇନଭଲଭ, ମାନେ କଟକରେ ଯେତିକି କେସ୍ କହୁଛି। କଣ ପାଇଁ ସେ କାହିଁକି ସେଠି ରହିଲେ? କାରଣ ତାଙ୍କର ସେତିକି ଓଜନ ରହିଛି, ସେତିକି ଓଜନ ହଉଛି। ଦୀପକ ଗୁପ୍ତା କେସ୍ ଆପଣ ଜାଣିଥିବେ, ଦୀପକ ଗୁପ୍ତା ଜାଣିଥିବେ ଭଲସେ, କହିବାର ନାହିଁ, ଆପଣ କେଉଁଝର ଥିଲେ। ତା କେସରେ ମୁଣ୍ଡ ସାର୍ ଅଛନ୍ତି ଭଲ, ମାନେ ଯିଏ ପରଫେକ୍ଟ। ସଂଗ୍ରାମ ସାହୁ ଅଛି, ମାନେ ଯିଏ ଭିଜିଲାନ୍ସକୁ ହ୍ୟାଣ୍ଡେଲ କରୁଛନ୍ତି। ଜଣେ ଲୋକ ଗୋଟେ କେସ୍ ଭିଜିଲାନ୍ସର ନେଇଗଲେ ସେ ଭାବେନି କି ମୁଁ ବହୁତ ପଣ୍ଡିତ ବୋଲି, ନା ମତେ ଗୋଟେ ଦିଅନ୍ତୁ, ମତେ ଗୋଟେ ଦିଅନ୍ତୁ। ବହୁତ ଲୋକ ଆସୁଛନ୍ତି କହୁଛନ୍ତି କଟକରୁ ଯେ ଆମକୁ କେଉଁଝରରୁ ଭିଜିଲାନ୍ସ କେସ୍ ଗୋଟେ ଗୋଟେ ଦିଅନ୍ତୁ। ସେଇ ତା ବଦଳରେ ଯଦି ଆପଣ ଗୋଟେ ପରଫେକ୍ଟ ଲୋକ ଏଠି ରଖିଥାନ୍ତେ, ଯେମିତି କି ଚତୁର୍ଭୁଜ ହୋତା, ଅଶ୍ୱିନୀ ପଟ୍ଟନାୟକ, ଏଇମାନେ ଯୋଉ ଭିଜିଲାନ୍ସରେ ରହୁଛନ୍ତି, ଭିଜିଲାନ୍ସର ପୁରା ପରଫେକ୍ଟ ଭାବରେ ଷ୍ଟଡି କରୁଛନ୍ତି, ସେଇ ଲୋକମାନଙ୍କୁ ରଖିଥାନ୍ତେ। ସୁଭାଷ ସାହୁ, ସୁଭାଷ ସାହୁ ଗୋଟେ ଓକିଲ ଯିଏକି ଆମର ଏବେ ଟୋଟାଲ 125ଟା କେସ୍ ଅଛି କୋର୍ଟରେ। 125ଟା କେସ୍ରୁ 94 କେସ୍ ରହୁଛି ମାଲିକ ହଉଛି ସୁଭାଷ ସାହୁ। ଯିଏ ପଲିଟିକାଲ ପଢୁଛି ସେ ପଲିଟିକାଲ ସାଇନ୍ସ ହିଁ ପଢେଇ ପାରିବ। ଇକୋନୋମିକ୍ସ ଦିନେ ଅଧେ ଯାଇକି ପଢେଇଦବ, କାରଣ ସେ ସେଠି ଯିବ ଘୋଷିକି ଘୋଷିକି ଯାଇକି ପଢେଇଦବ, କିଛି ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଇକୋନୋମିକ୍ସ ପଢା କହିଲେ ତାକୁ ବି ହବନି, ସେ ପଢିପାରିବନି। ଯିଏ ଯାହା ଯୋଉ ସବଜେକ୍ଟ ପାଇଁ ଆପ୍ଲିକେବଲ। ଆପଣ ଆଡଭୋକେଟ ରଖନ୍ତୁ, ଏମିତି ରଖନ୍ତୁ ଯିଏକି ଆପଣଙ୍କୁ ବେଲେବୁଲ କରିପାରିବ, ଯିଏ ବେଲେବୁଲ ଦେଇପାରିବ, ବେଲ୍ ଦେଇପାରିବ। ମୁଁ କହିବିନି କି ଆପଣଙ୍କର ଆକ୍ୟୁଟାଲ ହେଇଯିବ କି ହଉଛି କଣ ତ ମାନେ ଇଏ ହେଇଯିବ ସେ ହେଇଯିବ, ମୁଁ କିଛି କହିବିନି ଆପଣଙ୍କୁ। କେସ୍ ଯେତେ ପର୍ଯ୍ୟନ୍ତ ଜାଣିଥିଲେ ବି ମୁଁ କିଛି କହିବିନି ଯେ ଆପଣଙ୍କର କଣ ହବ। କିନ୍ତୁ ଗୋଟେ ଜିନିଷ ହଉଛି ଭିଜିଲାନ୍ସର ଗୋଟିଏ ନିୟମ ହଉଛି କନଭିକ୍ସନ, ମୁଁ ସେଟାକୁ ଫାଷ୍ଟ ଧରେ। କନଭିକ୍ସନ ଯଦି ହଉଛି ତାହେଲେ ବେଲେବୁଲ ହେଇଯାଉ, ବେଲେବୁଲ ହେଇଯାଉ, ତାର କୌଣସି ଜିନିଷ ଉପରେ ଆଞ୍ଚ ନାହିଁ। ଆପଣ ଯଦି ସର୍ଭିସରୁ 24 ଘଣ୍ଟା ପାଇଁ ଯଦି ବାହାରକୁ ବାହାରିଲେ, ତାହେଲେ ଆପଣ ଗୋଟେ ସିଏଲ ଲେଖୁଛନ୍ତି, ନହେଲେ ହଉଛି କଣ ତ ୱାନ୍ ଡେ ହଉଛି କଣ ତ ହାଫ ଡେ ସିଏଲ ମାଗୁଛନ୍ତି, ଯାହା ବି ମାଗନ୍ତୁ, ମାଗୁଛନ୍ତି ଗୋଟେ ସିଏଲ ଟେ।
ତ ଆପଣ ସେଠି ସିଏଲ ଜଏଣ୍ଟ କରିକି ବି ଆପଣ ଜଏନ୍ ବି କରିପାରିବେ। ଯେହେତୁ ଆପଣଙ୍କର ଗିଲ୍ଟି ହେଲେ, କିନ୍ତୁ ଆପଣଙ୍କୁ କୋର୍ଟ ହଉଛି ବେଲ୍ ଦେଇଦେଲା। ଯଦି ସେଇ ବେଲ୍ଟା ଯଦି 2 ଦିନ ପର୍ଯ୍ୟନ୍ତ ଦେନ୍ ତାହେଲେ ଆପଣ ସର୍ଭିସରେ ଆପଣଙ୍କର ହାମ୍ପର ହବ। ଯଦି ସେଇ ଅନ୍ the ଡେରେ ଯଦି କଣ ତ ଆପଣଙ୍କର ବେଲ୍ ହେଇଗଲା, ଦେନ୍ ତାହେଲେ ଆପଣ ସର୍ଭିସରେ କିଛି କୌଣସି ଆଞ୍ଚ ଆସିବନି। ଏଇଟା ତ ନର୍ମାଲ କମନ ଜିନିଷ। ମୁଁ ସେଇଟା ବୁଲୁ ବାବୁଙ୍କୁ ସେ ଆଗ ଥର ବି ମୁଁ କହିଲି କି ଆପଣ ସବୁ ଜାଣିଛନ୍ତି, ଜାଣିକି ଅଜଣା ଭାବରେ ରୁହନ୍ତୁନି। ଛୋଟ ଜିନିଷଟା କହୁଛି, ଛୋଟ ଜିନିଷଟା ବୁଝନ୍ତୁ। ଯେକୌଣସି ଆକ୍ୟୁଜକୁ କେବେ ବି ଡରେଇବେନି, କେବେ କେବେ ବି ମାନେ ଏପଟ ସେପଟ କଥା କହିବେନି। ଖାଲି ଗୋଟେ ସିମ୍ପଲି କଥା କହିଦେବେ, ଯଦି କେସ୍ ଭଲ ଅଛି ତାହେଲେ ଭାବନ୍ତୁ କନଭିକ୍ସନ ହବ। କନଭିକ୍ସନ ହେଲା ପରେ କନଭିକ୍ସନରେ ଦିଟା ପାର୍ଟ, ଗୋଟେ ବେଲେବୁଲ, ଗୋଟେ ନନ୍ ବେଲେବୁଲ। ତ ପ୍ରଥମେ ମୁଁ ସେଇ ଜିନିଷ ଗୁଡାକୁ ଆପଣଙ୍କୁ ଦେଖେଇଥାନ୍ତି, ଷ୍ଟଡି କରେଇଥାନ୍ତି, ତାପରେ ଆପଣ ମତେ କହିଥାନ୍ତେ କି ମୁଁ କୋଉ ୱେରେ ଯିବି।
ତ ବର୍ତ୍ତମାନ କଣ କରିବା କୁହନ୍ତୁ, ମାନେ ଟିକେ ଗାଇଡ କରନ୍ତୁ କଣ କରିବା।
ମୋ ମତରେ ସାର୍ ଶୁଣନ୍ତୁ, ମୁଁ ଗୋଟେ ସିମ୍ପଲି ଲିସନଟେ ଦଉଛି, ଛୋଟ ଜିନିଷଟେ ଛୋଟ। ଆପଣଙ୍କର ଏଜ୍ କେତେ ହବ ମତେ ଜଣା ନାହିଁ, ମୋ ଏଜ୍ କେତେ ହବ ଆପଣଙ୍କୁ ଜଣା ନାହିଁ, କିନ୍ତୁ ଆଜ୍ ପର ହଉଛି ଗୋଟେ ଫ୍ରେଣ୍ଡଲି ହିସାବରେ ଗୋଟେ ଛୋଟିଆ ସଜେସନଟେ ଦେଇଛି। ଯଦି ପିପି ସାର୍ ଏଥିରେ ଇନଭଲ୍ଭ ହଉଛନ୍ତି, ଆପଣଙ୍କୁ ରେକମେଣ୍ଡ କରୁଛନ୍ତି, କିମ୍ବା ଆପଣଙ୍କ ସହିତ ମାନେ ଆମ କଥାକୁ ନେଇକି ଆପଣଙ୍କ ମାନେ ସାର୍ଙ୍କ ପାଖରେ ଯାଇକି କରସ୍ପଣ୍ଡେନ୍ସ କରିପାରୁଛି, ମୁଁ କରିପାରୁଛି, ତାଙ୍କୁ ଯଦି ମୁଁ ମୋଟିଭେଟେଡ କରିକି ମେଲ୍ଟ କରିପାରୁଛି, ଦେନ୍ ତାହେଲେ ଆପଣଙ୍କର କିଛି ଗୋଟେ ପ୍ରୁଭ୍ ହେଇପାରିବ, ଇମ୍ପ୍ରୁଭ ହେଇପାରିବ। ମୁଁ 100% କହୁଛି, କାରଣ ମୁଁ ଏଥିରୁ ଦିଟା କେସ୍ କରିସାରିଛି, ମୁଁ ପାଇସାରିଛି ରେଜଲ୍ଟ, ଆଉ ମୁଁ ଜାଣିଛି ବି, ମୁଁ କିଛି ନାହିଁ। ବେଲେବୁଲ ପର୍ଯ୍ୟନ୍ତ ଦିଟା ଲୋକ ବେଲେବୁଲ ନ ହେଇଛି କଣ ତ ମିସପର୍ସନ କେସରେ ବେଲେବୁଲ ଏବେ ମୁଁ ଦେଇଛି ଦିଟା କେସ୍, ଗୋଟେ 2021ରେ ବେଲେବୁଲ କରିଛି, ଗୋଟେ 2022ରେ ମୁଁ କଲି, ଏଇଟା ଗୋଟେ ମିଶିକି 2023ରେ ଗୋଟେ ବେଲେବୁଲ କରିଛି। ବେଲେବୁଲ। ମୁଁ କହିବିନି ଯେ ଆପଣଙ୍କର ଆକ୍ୟୁଟାଲ ହେଇଯିବ ବୋଲି, କିମ୍ବା ମୁଁ କହିବିନି କି ମାନେ ଆକ୍ୟୁଟାଲ ତ କମ୍ପଲସରି, ମୁଁ କେବେ ବି କହିବିନି, କାହା ମନରେ ମୁଁ କିଛି କଥା କହିବିନି, କିନ୍ତୁ ସବୁଥିରେ ଚେଷ୍ଟା କରନ୍ତୁ ପିପିଙ୍କୁ ଇନଭଲ୍ଭ କରିବା ପାଇଁ। ପିପିଙ୍କୁ ଯଦି ଇନଭଲ୍ଭ କରିପାରିଲେ ସିଏ ତାହେଲେ ତାର କିଛି ଗୋଟେ ମୋଟିଭେସନ ନେଇକି କିଛି ଗୋଟେ ଜିନିଷ କମେଇ ଦେବ, ଯୋଉଠି ହାର୍ଡ ହବନି ସେଠି ସଫ୍ଟ ହେଇଯିବ, ସଫ୍ଟ ହବ, ଲେଖିବ, କରିବ, ଆପଣଙ୍କ ଏଗେନଷ୍ଟ ଯିବ, ସବୁ କରିବ। ଯେହେତୁ ଆମେ ଚାକିରି କରୁଛୁ ମାନେ ଆମ ଏଗେନଷ୍ଟ ଆମେ ଯିବୁନି, ଆମ ଚାକିରି ଫରରେ ହିଁ ରହିବୁ, କିନ୍ତୁ ଯୋଉଟା କି ସମସ୍ତଙ୍କୁ ଶୁଏଇଲା ଭଳିଆ ଜିନିଷଟା ହବ ସେଇଟା ମୁଁ କରୁଛି, ସମସ୍ତଙ୍କୁ ଶୁଏଇବ। ଆପଣଙ୍କ ଓକିଲ ଆସିବ, ଦିନେ ଆସିବେ, ସେ ପାଟି ଫାଡି ଦେଇକି ବଡ ବଡ ପାଟିରେ କହିଦେବେ, ସବୁ କରିଦେବେ, କିନ୍ତୁ ତା ପରବର୍ତ୍ତୀ ଜିନିଷ ଗୁଡା ଯୋଉ ଯୋଉ ଜିନିଷ ଗୁଡା ହଉଛି, କିଏ କେତେବେଳେ ଲେଖିକି ଦଉଛି, କୋଉ ପିଟିସନ ଲେଖିକି ଦଉଛି, କିଏ କଣ କରୁଛି, ସେଟା ମୁଁ ଜାଣୁଛି, ସେମାନେ ତ କେହି ଜାଣୁନାହାନ୍ତି। ସେମାନେ ଖାଲି ବାହାରେ ଠିଆ କହିବେ ଗୋଟେ ପିଟିସନ ପକେଇଦେ, ଗୋଟେ ଟାଇମ ପିଟିସନ ପକେଇଦେ, ଟାଇମଟା ନେଇଯା। ଆପଣଙ୍କୁ କହିବେ, ଆପଣଙ୍କୁ ଆଜ୍ଞା ହଉଛି ଆମେ ପକେଇଦେଲୁ ପିଟିସନ, ଆଉ 2 ଦିନ ଘୁଞ୍ଚିଗଲା, ଇଏ କଲେ, ଆପଣ କେତେ ଦିନ ଘୁଞ୍ଚେଇ ପାରିବେ? ଯେତେବେଳେ ଆପଣ ମିଟିଂକୁ ନିଜର ପୋଷ୍ଟପୋଣ୍ଡ କରିପାରୁନାହାନ୍ତି, ଟିକେ ବି ଆପଣଙ୍କୁ ଫୁର୍ସତ ମିଳୁନି, ସେମିତି ଆମେ କେତେ ଦିନ ନେଇପାରିବୁ? ସେଇଟା ପିପି ସାର୍ଙ୍କର ମତଲବ। ଯଦି ପିପି ସାର୍ଙ୍କ ମତଲବ ହଉଛି, ସିଏ ବି ଚାହୁଁଛନ୍ତି କି ନାଇଁ ଟିକେ ସମୟ ରହିଯା, ଟିକେ ସମୟ ରହିଯା, କାରଣ ଲାଇଫର ଲାଷ୍ଟ ଷ୍ଟେଜଟା ହଉଛି କଣ ତ ଗୋଟେ ଲୋକର ଆସିଗଲା ମାନେ ଆମେ ସେଠି ଟିକେ ନର୍ମାଲ ହେଇଯାଉ। ଏତେ ବର୍ଷ ଲଢେଇ କଲା ପରେ ଆମେ ଯେତେବେଳେ ଜାଣି ଯାଉଛୁ କି ନାଇଁ କେସଟା ଆମ ଫରରେ ଅଛି କି ତାଙ୍କ ଫରରେ ଅଛି, ଯଦି ଜାଣିକି ଷ୍ଟଡି କରିକି ଦେଖୁଛୁ, ଯଦି ସେଇ ଷ୍ଟଡିରୁ ବି ଯଦି କିଛି ନର୍ମାଲ ହେଇଗଲା, ନର୍ମାଲି ହେଇଗଲା, କମିଗଲା, ତାହେଲେ ସିଏ ବି ଖୁସି, ଆମେ ବି ଖୁସି, ଆମ ଗଭର୍ଣ୍ଣମେଣ୍ଟ ବି ଖୁସି। ତ ଏତିକି ହେଲା ଜିନିଷ, ଆଉ ନହେଲେ ମୋର ଆଉ କୌଣସି ଜିନିଷ ନାହିଁ। ହଁ, ଷ୍ଟେଟମେଣ୍ଟ ଭିତରୁ କେତେ ଗୋଟେ PW ମୁଁ ଅଣ୍ଡରଲାଇନ କରିଛି, ଯୋଉମାନେ କହିଛନ୍ତି, ଯୋଉଟା କି ଆପଣଙ୍କ ଏଗେନଷ୍ଟରେ ଯାଉଛି ବହୁତ। ଆହୁରି ଚାରିଟା ଅଛନ୍ତି, ଆଉ ଚାରିଟାଙ୍କୁ ମୁଁ ଦେଖିବି ସେମାନେ କଣ କହୁଛନ୍ତି। ତାଙ୍କର ପଢି ସାରିଲା ପରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ କେସରେ ଗୋଟେ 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 ମାନେ ଷ୍ଟଡି କରୁଛୁ, ଗୋଟେ ଗୋଟେ PW ଧରୁଛୁ। ଆମ ପାଖରେ ଆଉ ଜଣେ ଯିଏ ବି ଅଛନ୍ତି, ସେ ତ ହଉଛି କଣ ତ ଏପଟ ନାହିଁ କି ସେପଟ ନାହିଁ, ସେ ତ ଯାହା ଯେମିତି ବୁଲା ଭଙ୍ଗିଆ ଲୋକ, ଛାଡ଼ନ୍ତୁ ତାକୁ ଆଉ କଣ କହିବି ନା ସେ କୋଉଥିରେ କହିପାରିବ। ଜଜ୍ ବି ଯେତେବେଳେ ପଚାରୁଛି, ସେ ମତେ ଡାକିକି ବି ପଚାରୁଛି ଏ କେସରେ କେତେ ମେରିଟ କେତେ ଡିମେରିଟ। ଲାଷ୍ଟ ପୋଜିସନରେ ପିପିଙ୍କୁ ପଚାରିବ, ତାପରେ ମତେ ପଚାରିବ। ପିପି ଆନ୍ସର ଦେଇ ସାରିଲା ପରେ ପିପିଙ୍କ ଭର୍ସନଟାକୁ ମୁଁ ଲେଖିକି ନେଇଥିବି କିମ୍ବା ମନେ ପକେଇକି ନେଇଥିବି, ଯୋଉଟା କି ମୁଁ
ଆଉ ଜଣେ ଲୋକ କିଏ କହିଲେ?
ମାନେ ଆଉ ଜଣେ ଅଛନ୍ତି ମୋର, ମାନେ ମୋର ହଉଛି କଣ ତ ଅଛନ୍ତି, ସିଏ ସେଇ ଅଛନ୍ତି ଜଣେ।
ଯୋଉ କହିଲେ ହଁ ହଁ ହଁ
ମଲ୍ଲିକ ବାବୁ, ସିଏ ବି ଅଛନ୍ତି ମୋ ସହିତ।
ହୁଁ ହୁଁ ହୁଁ
କିନ୍ତୁ ସିଏ ତାଙ୍କ ପାଇଁ ଏଇଟା ନୂଆ, ଏସବୁ ଜିନିଷ ତାଙ୍କୁ ଜଣା ନାହିଁ, ମାନେ କାଇଦା କାନୁନ ଜଣା ନାହିଁ, ସେକ୍ସନ ଜଣା ନାହିଁ, ଆର୍ଗୁମେଣ୍ଟ ଜଣା ନାହିଁ, କନଭରସେସନ ଜଣା ନାହିଁ। ସେ ଆସନ୍ତି ଖାଲି ଯାହା ସମନ ବଣ୍ଟା ବଣ୍ଟି କରନ୍ତି, ଡାକ ନିଆ ଦିଆ କରନ୍ତି, ସେଟା ତାଙ୍କୁ ସେତିକି ଜିନିଷ ରଖାଯାଏ। ଆଉ ନହେଲେ ଏକୁଟିଆ ଗୋଟେ ଝିଅ ଏତେ ଏତେ କାମ କଲା ବେଳକୁ ପାରିବ ନାହିଁ। ମୋର ବି ପୁଣି ଫ୍ୟାମିଲି ଅଛନ୍ତି, ତାଙ୍କୁ ଟାଇମ ଦଉଛି, ନହେଲେ ତ ମତେ ରାତି 9ଟା ବାଜିଯିବ। ତ ସେଇଟା ସାର୍ ଆଜି ପିପି ସାର୍, ମୁଁ ମାନେ ଯେତେବେଳେ ପିପି ସାର୍ଙ୍କ ସହିତ କଥା ହଉଥିଲି, ସେ ବହୁତ ଟ୍ରେସ୍ କରିକି ଆପଣଙ୍କ 3 ଥରକୁ ପଚାରିଲେ ସିଏ ଆଉ ସେ ଆସିବାର ଥିଲା, କଣ ହେଲା, ସେ ଆସିବାର ଥିଲା। ମୁଁ କହିଲି ସାର୍ ତାଙ୍କର 19କୁ ଘୁଞ୍ଚି ଯାଇଛି, ଆଉ ସେଟା ଆକ୍ଚୁଆଲି 17 ଥିଲା, ସେଟା 19 ଥିଲା, 17 ନଥିଲା 19 ଥିଲା। ତାପରେ ତାକୁ ଆଜି ସେ ଯୋଉ କଣ ତ ଯିଏ ମଲ୍ଲିକକୁ ଆଜି ତାକୁ ଟିକେ ଗାଳି ଦେଲେ, ତମେ ଠିକ ସମୟରେ ଲେଖିକି ଆଣିପାରୁନ, କିଛି ନାହିଁ। ତ ଏସବୁ ଜିନିଷ ହେଲା। ତାପରେ ସେ ପଚାରିଲେ କି ଆଉ କଣ ତ ସେ ଆସିବ କି ନାହିଁ? ମୁଁ କହିଲି ହଁ ସାର୍ ଆସିବେ, ସେ କହିଛନ୍ତି ଆସିବେ। ଆଉ ମୁଁ ମୋର ଯେତିକି ସାର୍ ପର୍ଯ୍ୟନ୍ତ ମୁଁ ଯେତିକି କହିବା କଥା ମୁଁ ତାଙ୍କୁ ନର୍ମାଲି, କଣ ପାଇଁ ନା ଜଣେ ଲୋକକୁ ରିଜିଡ୍ କରେଇବାଟା ବି ଭଲ ନୁହେଁ। ମିଛ ସତ କହିକି ଯଦି ତାଙ୍କୁ ଟିକେ ରିଲାକ୍ସେସନ ଦେଇଦେଲ, ମୋ ମତରେ ମୁଁ ଗୋଟେ ଜିନିଷ ଜାଣିଛି କି ହଉଛି ଆପଣ ଯେତେ ଜଣେ ଲୋକଙ୍କୁ ରିଲାକ୍ସେସନ ଦେଇପାରିବେ, ତା ମନଟା ସେତିକି ଶାନ୍ତ ରହିବ।
ବର୍ତ୍ତମାନ କଣ କରିବା ତାହେଲେ କହୁଛନ୍ତି କଣ?
ତ ଏତିକି ଜିନିଷ ଶୁଣି ସାରିଲା ପରେ ଆପଣ ଏବେ କଣ କରିବେ, ଆପଣଙ୍କୁ ମୁଁ ପଚାରୁଛି ଏଇନା।
ନା, ଆପଣ ଆଡଭାଇସ ଦିଅନ୍ତୁ ଟିକେ।
ମୁଁ ତ ଦେବି ନିହାତି, ମୋ ଲାଷ୍ଟ କନକ୍ଲୁଜନ ମୋର ନିହାତି ରହିବ।
ମାନେ ଆକ୍ଚୁଆଲି ଏଇଗୁଡ଼ା ସବୁ ଲେଟ୍ ହେଇଯାଇଛି କେବଳ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ହିଁ ଲେଟ୍ ହେଇଯାଇଛି।
ଲାଷ୍ଟ କନକ୍ଲୁଜନ ହଉଛି
ମାନେ ମୋର କଣ ଫିକ୍ସେସନ ହେଇପାରୁନି ଏଇ ଇଏ ପାଇଁ, ମାନେ ଏମିତି ହେଇକି ମାନେ ଆକ୍ଚୁଆଲି ଲେଟ୍ ହେଇଛି। ଆକ୍ଚୁଆଲି ମୁଁ ଆଫୋର୍ଡ କରିପାରୁନି ଓକିଲ ମାନଙ୍କୁ।
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ପଇସା ପାଇଁ ନୁହେଁ, ଆମେ ଚାହିଁଲେ ସାଙ୍ଗେ ସାଙ୍ଗେ ହଉଛି କଣ ତ ପକେଇକି ଆକ୍ଟ କରିଦବୁ, ଗୋଟେ ଦିନର କାମ ନୁହେଁ। ମୁଁ ଗୋଟେ ଦିନରେ 10ଟା ସାକ୍ଷୀକୁ ବି ଡାକିଦେବି।
ଆଜ୍ଞା।
10ଟା ସାକ୍ଷୀକୁ ବି ଡାକିଦେବି। କିନ୍ତୁ ଗୋଟେ ଜିନିଷ ହଉଛି 10ଟା ମୋର ଇଏ ନାହିଁ। ଆପଣଙ୍କ ଓକିଲ ଆସିଯାଉ, ଡିକ୍ଲାଇନ୍ କରିଦଉ, ମୋର କିଛି ମତଲବ ନାହିଁ। ମୋର କିଛି ମତଲବ ନାହିଁ। ଆପଣଙ୍କ ଓକିଲ ଆସିବ, ଠିଆ ହବ, ସେ ଯଦି ନ ପଚାରି ପାରିଲା ଡିକ୍ଲାଇନ୍ କରିଦେଲା, ଜଜ୍ ଆମ ହାତରେ, ଜଜ୍କୁ କହିଦେଲେ ସେ ଡିକ୍ଲାଇନ୍ କରିଦବ। ଡିକ୍ଲାଇନ୍ କରିଦେଲେ ସିଏ ଆପଣ ତାକୁ ପେମେଣ୍ଟ ଅଫ କଷ୍ଟ ଡାକନ୍ତୁ କି ପଇସା ଦେଇ ଡାକନ୍ତୁ କି କଣ, ମତେ ଜଣା ନାହିଁ। ପେମେଣ୍ଟ ଅଫ କଷ୍ଟ ହେଲା ମାନେ ତାର 3 ଦିନ ଭିତରେ ତାକୁ ଡାକିବେ ଆପଣ। ପେମେଣ୍ଟ ଅଫ କଷ୍ଟ ହେଲା ମାନେ ଆପଣ କଷ୍ଟ ଡିପୋଜିଟ କରିବେ, 3 ଦିନ ଭିତରେ ତାକୁ ଡାକିବେ। 3 ଦିନ ଭିତରେ ଆସି ସେ ହାଜର ହବ।
ଆଚ୍ଛା।
ଆମକୁ ବଡ ଜିନିଷ ନାହିଁ, ସେଟା ହଉଛି ଡିଫେନ୍ସ ତାର ବୁଝିବ, ନହେଲେ ନାଇଁ ସେ ଆଉ କଣ ତ ତାକୁ ଜଜ୍ ସେଠି ଯଦି ନ ଶୁଣିଲା କି ନ ମାନେ ଇଏ କଲା, ଆସିଲା ସାକ୍ଷୀଟା ଆସିଲା, ଆପଣ ଡିକ୍ଲାଇନ୍ କରିଦେଲେ, ସାକ୍ଷୀଟା ରିକଲରେ ଡାକିଦେଲେ, ରିକଲରେ ଡାକି ଦେଇକି ମୁଁ ଠିଆ କରେଇଦେଲି। ଆପଣ ଯଦି କିଛି କଣ କରିବେନି ଦେନ୍ ତାହେଲେ ଜଜ୍ ସେଠି ନିଜେ ନେବେ ଯେ ଆପଣ ଯେହେତୁ ଆପଣ ପେମେଣ୍ଟ ଅଫ କଷ୍ଟ ଥାଇକି ବି ଡାକିକି ବି ଆପଣ କୌଣସି ଜିନିଷ ଆକ୍ସନ ନେଲେନି, ତାହେଲେ ଏଇ ସାକ୍ଷୀକୁ ଫର୍ଦର ଆଉ ଡାକିବାର ନାହିଁ, ମୁଁ ତାକୁ ଡିକ୍ଲାଇନ୍ କଲି, ମାନେ ଜଜ୍ ତାକୁ ଡିକ୍ଲାଇନ୍ କରିବେ, ଆଉ ଫର୍ଦର ଆପଣଙ୍କ ସାକ୍ଷୀ ରହିବନି। ଯେତେବେଳେ ସାକ୍ଷୀ ରହିବନି ଲାଷ୍ଟ ମୋମେଣ୍ଟ ସେ କଣ କରିବେ, ଏମିତି 5ଟା 6ଟା ସାକ୍ଷୀ ପଳେଇବେ, ଆପଣ କେସ୍ ସରିଗଲା। ଆମେ ତ ଗୋଟେ ଦିନରେ ସାରିଦବୁ, ମାନେ ଗୋଟେ ମାସ ଭିତରେ କେସ୍ ସାରିଦେବି। ପୁରୁଣା ଲୋକମାନେ ହଁ ତାଙ୍କର ହଉଛି କଣ ତ ମାନେ ହଉଛି ଇଏ କରୁଥିଲେ, ସେ ଲେଟ୍ କରୁଥିଲେ, ଇଏ କରୁଥିଲେ, ଦେଖଉଥିଲେ, ହଁ ସେ ଲୋକଟା ଏମିତି ସେମିତି ଇଏ ସିଏ କରିକି ହଁ ପଇସା ପତ୍ର ନେଇକି କାମ କରିଦେଇକି ରଖିଦଉଥିଲେ, ଲେଟ୍ କରୁଥିଲେ, ମାନୁଛି। କିନ୍ତୁ ଏବେ ନାହିଁ, ଆଇଦର ଭିସିରେ ଆପଣଙ୍କୁ ପେମେଣ୍ଟ ଅଫ କଷ୍ଟ ଦେବାକୁ ପଡିବନି କି କାହାକୁ କିଛି ଦେବାକୁ ପଡିବନି, ସେ ଯାଇକି ଡାଇରେକ୍ଟ ଯାଇକି ସେ ଠିଆ ହବ, ସେ ଭିସିରେ ଦେଇଦବ, ଭିଡିଓ କନଫରେନ୍ସରେ ସେ ସାକ୍ଷୀ ଦେଇଦବ। ତାପରେ ଆପଣ କଣ କରିବେ? ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଯଦି ମାନେ ଏତେ ପ୍ରୋବ୍ଲେମ, କାଲି ସକାଳେ ଆପଣଙ୍କର ଜଜମେଣ୍ଟ ହେଇଯିବ, ଏଇ ମାସ ଭିତରେ ମୁଁ ସବୁ ସାରିଦେବି, ତାପରେ ତା ପରବର୍ତ୍ତୀ ଜିନିଷଟା ଗୋଟେ ଲୋକକୁ ମାରିବା ପାଇଁ ଚାହିଁଲେ ଗୋଟେ ଦିନ ବି ଲାଗିବନି, କିନ୍ତୁ ବଞ୍ଚେଇବାକୁ ଚାହିଁଲେ ମାନେ 10 ବର୍ଷ 15 ବର୍ଷ ଲାଗିଯିବ, ବଞ୍ଚେଇ ପାରିବେନି। ମାରିବାକୁ ତ ଗୋଟେ ମିନିଟ ଲାଗିବନି, ସାଙ୍ଗେ ସାଙ୍ଗେ ମାରିଦବା। ତା ପରବର୍ତ୍ତୀ ଜିନିଷରେ ଯେତେବେଳେ ଫ୍ୟାମିଲି ପଳେଇ ଆସୁଛନ୍ତି, ତା ବ୍ୟାକଗ୍ରାଉଣ୍ଡ ପଛପଟେ ଫ୍ୟାମିଲି ରହିଯାଉଛନ୍ତି, ସେଇ ଫ୍ୟାମିଲିଟା ହଉଛନ୍ତି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଦି ଜଣଙ୍କ ପାଇଁ ଏବେ। ଆଜି ମୁଁ ସେ ପିପିଙ୍କ ସହିତ ସେଇ ଜିନିଷ ଗୁଡା କଥାବାର୍ତ୍ତା ହଉଥିଲି।
କଥାବାର୍ତ୍ତା ହେଲା ବେଳକୁ ପିପି କହିଲେ କି ଠିକ ଅଛି, ମୁଁ ରଖିବାକୁ ରେଡି ଅଛି। ଆଉ ସେ କହିଲେ ଠିକ ଅଛି, ମୁଁ ରଖିବାକୁ ରେଡି ଅଛି, କିନ୍ତୁ କେତେ ମାସ? ବେଶୀ ମାସ ତ ମୁଁ ଦେଇପାରିବିନି। ମୁଁ କହିଲି ସାର୍ ଦେଖନ୍ତୁ, ସିଏ ତାଙ୍କ ଓକିଲକୁ ଥରେ ପଠେଇଲେ କେତେ ଦଉଛନ୍ତି? ଆପଣ ନିଜେ ହିସାବ କରନ୍ତୁ, କେତେ ଦଉଛନ୍ତି ଆପଣ? କଟକରୁ ଯେତେବେଳେ ଓକିଲ ଆସୁଛି, ଆପଣ କେତେ ଦଉଛନ୍ତି?
ଗାଡି ଖର୍ଚ୍ଚ ନଉଛନ୍ତି, 5000 ନଉଛନ୍ତି।
5000 ଦଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଲୋକଙ୍କୁ କହିବି ଯିଏକି ଭିଜିଲାନ୍ସର ପୋଖତ ଅଛନ୍ତି, ଭିଜିଲାନ୍ସ ପରଫେକ୍ଟ ଅଛନ୍ତି ଯିଏ, ଆପଣ ତାଙ୍କୁ ଦେଇପାରିବେ?
କୋଉଠି କହିଲେ?
ଆପଣ ସେଇ ଲୋକଙ୍କୁ ଦେଇପାରିବେ କି ଯୋଉମାନେ ଆମ କେସ୍ ଗୁଡା କଟକରେ ଲଢୁଛନ୍ତି?
ହଁ।
ମନେକର ଜଣେ କଟକରେ କେସ୍ ହେଲା, ଆମେ ତ ପ୍ରୋସିକ୍ୟୁସନ ଆମ ସାଇଡରେ ଆମ ଛାଡି ଦିଅନ୍ତୁ, ଆମ ଏଗେନଷ୍ଟ ଯୋଉମାନେ ଡିଫେନ୍ସ ମାନେ ଲଢୁଛନ୍ତି, ଆମର 5 ଜଣ ଲୋକ ଅଛନ୍ତି ଭିଜିଲାନ୍ସର ଏଗେନଷ୍ଟ ସେ ଲଢୁଛନ୍ତି।
କିଏ ନାଁ କହିଲେ?
ତାଙ୍କ ନାଁ ହଉଛି ଦିବେଶ ମହାନ୍ତି।
ଦେବେଶ ମହାନ୍ତି।
ଦିବେଶ ମହାନ୍ତି।
ଦୀପେଶ ମହାନ୍ତି।
ଫୋନ ନମ୍ବର ବି ଦେଇଦେବି।
ଆଚ୍ଛା।
ହେଲା, ସିଏ ଜଣେ ଭଲ ଲୋକ, ବାଣ୍ଠୁ ହେଇକି ଭଲ ଲୋକ ବି ସେ। ସେ ମାଇନିଂର ବହୁତ କେସ୍ ନେଇଛନ୍ତି। ହେଲା, ସେ ମତେ ଆଗରୁ ବି ଚିହ୍ନିଛନ୍ତି, ମୁଁ ବି ତାଙ୍କୁ ଆଗରୁ ବି ଚିହ୍ନିଛି। ମୁଁ ସେମିତି ନୁହେଁ ଯେ ମୁଁ ଯେ ତାଙ୍କୁ ପର୍ଟିକୁଲାର ଦେବାର କାରଣ ନୁହେଁ ଯେ ସେ ଲୋକ ସେମାନେ ପଢି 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 ସେମାନେ ପୁରା ପାଗଳ। ଭିଜିଲାନ୍ସର କେସ୍ ଗୁଡା କରି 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 ସେମାନେ ପାଗଳ। ଯୋଉଟା କହନ୍ତି କୀଟ ପତଙ୍ଗ, ସେମାନେ ହଉଛନ୍ତି ସେଇ ଭିଜିଲାନ୍ସ କେସରେ ସେମାନେ ଗୋଟେ ଗୋଟେ କୀଟ ଗୁଡା। ଡିଫେନ୍ସ ମାନେ ଆମ ସହିତ ଆର୍ଗୁମେଣ୍ଟ କରନ୍ତି, ଆମ ମାନେ ପବ୍ଲିକ ପ୍ରସିକ୍ୟୁଟର ସହିତ ସେମାନେ ଆର୍ଗୁ କରନ୍ତି, ସେମାନେ ଡିଫେନ୍ସ ଆମ ଏଗେନଷ୍ଟରେ ରୁହନ୍ତି ସେମାନେ, ତାଙ୍କୁ କୁହାଯାଏ ଆମେ ଡିଫେନ୍ସ। ଯୋଉମାନେ ଅଛନ୍ତି, ଯୋଉମାନେ ପୋଖତ ପୋଖତ, ଯୋଉମାନେ କିଡା ଗୁଡା ହେଲା ଭିଜିଲାନ୍ସର, ତାଙ୍କୁ ଆପଣ ଫାଇଲ ଦେଇଦେବେ, ଧରେଇଦେବେ, ସେ ପଢିବେନି, ସେ ପଢିବେନି, ଖାଲି ସମରିଟା ଆପଣଙ୍କୁ ପଚାରିବେ। ଆପଣଙ୍କୁ ସମରି ପଚାରିଲେ ଆପଣ କଣ କହିବେ ତାକୁ? ଜଣେ ଯଦି ଆଡଭୋକେଟ ଆପଣଙ୍କୁ ଗୋଟେ ସମରି ପଚାରିବ ଆପଣଙ୍କ କେସ୍ ଉପରେ, ଆପଣ କିଛି କହିବି ପାରିବେ କି? ଆପଣଙ୍କ ପାଷ୍ଟରେ କଣ କରିଥିଲେ ସେଟା ସେମାନେ ପଚାରିବେନି। ଆପଣ ସେତେବେଳେ ପଇସା ନେଇଥିଲେ କି ନଉଥିଲେ କି କଣ କରୁଥିଲେ ସେଟା ଆମର ମୁଣ୍ଡ ଖେଳିବାର ନାହିଁ। ସେମାନେ ପଚାରିବେ କେସ୍ର ଇଏ କଣ, ସମରି କଣ, ସେତିକି ଖାଲି କୁହନ୍ତୁ, ସେମାନେ କହିବେ। ଆପଣ ବୁଝିଥିଲେ ସିନା ତାଙ୍କୁ କହିବେ, ନ ବୁଝିଥିଲେ କଣ କହିବେ? ମୁଁ ତାଙ୍କ ଫୋନ ନମ୍ବର ଦେଇଦେବି, 4-5 ଜଣଙ୍କର ଅଛି, ଆପଣ ଯାହାକୁ ମେନସନ କରିବା କଥା କରିବେ। କିନ୍ତୁ ଏଥିରେ ସତ କଥା କହୁଛି, ଯଦି କିଛି ଗୋଟେ ଜିନିଷ ଛୋଟ ଜିନିଷଟେ କରିବାକୁ ଚାହୁଁଛନ୍ତି, ଲାଷ୍ଟ ମୋମେଣ୍ଟ ହେଇଗଲାଣି, ଦେନ୍ ତାହେଲେ ଆଇଦର ଜଣଙ୍କୁ ବସେଇ ଦିଅନ୍ତୁ, ନାଇଦର ନିଜେ ଉଠନ୍ତୁ। ଜଣଙ୍କୁ ବସେଇ ଦିଅନ୍ତୁ ମାନେ ଡିଫେନ୍ସ ହଉଛି ମାନେ କଣ ତ ଆମର ପ୍ରସିକ୍ୟୁସନକୁ ବସେଇ ଦିଅନ୍ତୁ, ଡିଫେନ୍ସକୁ ଉଠାନ୍ତୁ, ଯଦି ସେଇଭଳିଆ ଲୋକ ଅଛନ୍ତି। ଯଦି ସେମିତି ଲୋକ ନାହାନ୍ତି, ଦେନ୍ ତାହେଲେ ଆପଣ ପ୍ରସିକ୍ୟୁସନକୁ ବସାନ୍ତୁ। ଏଇଟା ହେଲା ମୋର ଲାଷ୍ଟ ମାନେ କଥା।
କେମିତି କଣ କେତେ କଣ କରିକି କରିବେ?
ଶୁଣନ୍ତୁ, ମୁଁ ସାର୍ ମାନେ ମୁଁ କାହାକୁ କିଛି ମାନେ ଇଏ କରୁନି, ମୁଁ ଖାଲି ଗୋଟେ ଜିନିଷ ନଉଛି, କେତେଟା ଦିନ ପାଇଁ ମୁଁ ଗଡେଇବା ପାଇଁ ଚାହୁଁଛି, ଯେତେ ପର୍ଯ୍ୟନ୍ତ ଉଦୟଭାନୁ ମିଶ୍ର ରିଟାୟାର୍ଡ ହେଇନି। ସିଏ ଥରେ ରିଟାୟାର୍ଡ ହେଇଗଲା ମାନେ ସିଏ ନିଜେ ନିଜେ ଡିଲେ କରିବେ, ସେ ଆସିବେନି, ହେଲେ ଆପଣଙ୍କ କେସ୍ ଆହୁରି ଗଡିଯିବ। ଗଡିଗଲା ମାନେ ଆପଣଙ୍କ କେସ୍ରେ ଯାହା ମନେକର ଜଣେ ଜଜ୍ ଚେଞ୍ଜ ହେଲା, ଆଉ 2 ଜଣ ଜଜ୍ ଚେଞ୍ଜ ହେଇଯିବେ, ସେ କେସ୍ଟା ନା ୱିକ୍ ହେଇଯାଏ। 2008 କହିଲା ବେଳକୁ ଆପଣ ଆଖି ପାଉଛି? କେତେ ବର୍ଷର କେସ୍ ହେଲାଣି? 17-18 ବର୍ଷର କେସ୍ ହେଲାଣି। ଗୋଟେ ମାନେ ଗୋଟେ ନିଶା ପ୍ରସନ୍ନ କେସ୍ଟା 17-18 ବର୍ଷ ହେଲାଣି। ଆଉ 6 ମାସ 7 ମାସ ବର୍ଷ ଯଦି ଗଡିଗଲା, ସେ ଭିତରେ 2ଟା ଜଜ୍ ଚେଞ୍ଜ ହେଇଯିବେ। ଚେଞ୍ଜ ହେଇଗଲେ ପୁଣି କଣ ହବ? କେସ୍ଟା ପୁରା ଆହୁରି ୱିକ୍ ହେଇଗଲା। ମୁଁ ଯଦି ପ୍ରଥମରୁ ଗୋଟେ ଚାପ୍ଟରଟା ପଢି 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 ଆସୁଛି, ତାହେଲେ ପୁରାଟା ଏକ୍ଜାମ ଦେଇଦେବି। ଯଦି ମୁଁ ଅଧା ଅଧା ପଢି ପଢି ଯିବି, ମୁଁ କରିପାରିବି କି? ମୋର କିଛି ରହିବ କି? ମୋର କିଛି ଫୋକସ ରହିବ କି ସେଇ ଜିନିଷରେ? ହଁ, ସେ ଜଜ୍ ତ କରିକି ଯାଇଥିଲେ, ତାପରେ ଆଉ ଜଣ କହିବେ ସେ ଜଜ୍ ତ କରିକି ଯାଇଥିଲେ, ଏମିତିରେ କେସ୍ଟା ୱିକ୍ ହେଇଯାଏ। ତ ଏଠି ଆମର କାମ କଣ? ପିପିଙ୍କୁ ବସେଇବା। ପିପି ବସିଗଲେ ଆମେ ବସିଗଲେ।
ଯଦି ପ୍ରସିକ୍ୟୁସନ ଉଠିଛି ତାହେଲେ ଆପଣ ପ୍ରୋବ୍ଲେମ। କାରଣ ପ୍ରସିକ୍ୟୁସନର ପିପିକୁ ନେଇକି ହିଁ ଜଜ୍ ଚାଲେ। ଜଜ୍ ପ୍ରସିକ୍ୟୁସନ ଯାହା ଡିସିସନ ଦବ, ଜଜ୍ ମାନିବାକୁ ବାଉଣ୍ଡ। ଜଜ୍ ମାନିବାକୁ ବାଉଣ୍ଡ। ଯଦି ପିପି ବସିଗଲେ, ନର୍ମାଲ ହେଇଗଲେ, ତ ଜଜ୍ କାହିଁ ଉଠିବ?
ଠିକ।
ଆଉ ଗୋଟେ ପଏଣ୍ଟ, ଯୋଉ ଆଡଭୋକେଟ ଜଜ୍ ମାନଙ୍କ ସହିତ, ଶୁଣନ୍ତୁ, ପେଶକାର, ରାଇଟର, ଏଇ ଦିଟା ବହୁତ ଇମ୍ପୋର୍ଟାଣ୍ଟ ଲୋକ। କୋର୍ଟର ବହୁତ ଇମ୍ପୋର୍ଟାଣ୍ଟ ଲୋକ ହଉଛି କିଏ ଜାଣିଛନ୍ତି? ରାଇଟର, ଯାହାକୁ କୁହାଯାଏ ଯିଏ ଟାଇପ କରୁଛି। ସେଇ ଲୋକ ଯଦି ଠିକ ସେ ଧରିଦେଲେ କିମ୍ବା ଧରା ଦେଇଦେଲା, ତାହେଲେ ସିଏ ବି ଭିତରେ ଯାଇକି ଜଜକୁ ମେଲ୍ଟ କରିପାରିବ। ଏଇଟା ବି ଗୋଟେ ମନେ ରଖନ୍ତୁ। ସେଠି କୌଣସି ଆଡଭୋକେଟ ପଶନ୍ତିନି, ସେଠି ଆମରି ଲୋକମାନେ ପଶନ୍ତି। କିଏ ପଶିବ? ପିପି ପଶିବ, ମୁଁ ପଶିବି, ତାପରେ ସେ ରାଇଟର ପଶିବ। ଏଇ ତିନିଟା ଲୋକ ହଉଛନ୍ତି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜଜ୍ ପାଇଁ। ଆପଣଙ୍କୁ ତ ଲାଷ୍ଟ ମୋମେଣ୍ଟରେ ସେ ଜଜ୍ ନେଇକି, ଆଡଭୋକେଟ ନେଇକି ସେ କହୁଛି କଥାବାର୍ତ୍ତା କରେଇଦେବ, ସବୁ କର। ସେଇ ଭିତରେ ଆପଣଙ୍କର ନିଜର ମନର ଜିନିଷଟା କହିପାରିବେ କି ଆପଣଙ୍କର ପ୍ରୋବ୍ଲେମଟା କଣ କହି ତାକୁ ଜଣେଇ ପାରିବେ? ଜଣେଇ ପାରିବେନି। ସେଇଟା କାହା ଥ୍ରୋରେ ଜାଣନ୍ତି ସେମାନେ? ସେମାନେ ଆମ ମାନଙ୍କ ଥ୍ରୋରେ ଜାଣନ୍ତି ଯେ ତାର ବ୍ୟାକଗ୍ରାଉଣ୍ଡ ଟା କଣ। ତାପରେ ଜାଣିକି କାମ କରନ୍ତି। ଜଣେ ଲୋକ 2000, ଖାଲି ଛୋଟ ଏକ୍ଜାମ୍ପଲଟା ଏବେ ଦଉଛି, ରିସେଣ୍ଟର 2021ରେ ସିଏ ଟ୍ରାପ୍ ହେଇଥିଲା 2014ରେ ବାଉଁଶପାଳରେ, ପୁଣି 2016ରେ ଟ୍ରାପ୍ ହେଇଥିଲା, ହେଲା କୋଉଠି? ଆମର ଆନ୍ଦପୁରରେ, ଜେଇ ଜଣେ। 2014ରେ ଟିକେ ସାର୍, ଖାଲି ମୁଁ ଗୋଟେ ମିନିଟ୍ ପରେ ଫୋନ କରୁଛି। ହ୍ୟାଲୋ।
ଲାଞ୍ଚୁଆଙ୍କୁ ଧରିବାକୁ ଥିବା ଭିଜିଲାନ୍ସ ବିଭାଗରେ ଏବେ ଲାଞ୍ଚୁଆ କର୍ମଚାରୀ। ଆଉ ଭିଜିଲାନ୍ସ ଜାଲରେ ପଡ଼ିଥିବା ଲୋକଙ୍କୁ ମାମଲାକୁ ଦୁର୍ବଳ କରିଦେବାକୁ ଏବେ ମାଗୁଛନ୍ତି ଲାଞ୍ଚ। ବାଡ଼ ଯଦି କ୍ଷେତ ଖାଏ ତେବେ କହିବା କାହାକୁ? ସାରା କେନ୍ଦୁଝର ଜିଲ୍ଲାରେ ଏବେ ଜଣେ ଭିଜିଲାନ୍ସ ମହିଳା କର୍ମଚାରୀଙ୍କ ଅଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଭଲ କରି ଶୁଣନ୍ତୁ ଏହି ଅଡିଓଟିକୁ। ଅଡିଓରେ କଥା କହୁଥିବା ମହିଳା ଜଣକ ହେଉଛନ୍ତି କେନ୍ଦୁଝର ଭିଜିଲାନ୍ସ କୋର୍ଟରେ କର୍ତ୍ତବ୍ୟରତ ଜଣେ ମହିଳା କନେଷ୍ଟବଳ। ଅପର ପାର୍ଶ୍ୱରୁ ଥିବା ପୁରୁଷ ଜଣକ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଣେ ଅଭିଯୁକ୍ତ ବୋଲି ଜଣାପଡ଼ିଛି, ଯାହାଙ୍କର ମାମଲା ଏବେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି। ମୋବାଇଲ ମାଧ୍ୟମରେ ମାମଲାକୁ ରଫାଦଫା କରିବାକୁ ଏବଂ କେସ୍ କିପରି ଦୁର୍ବଳ ହେବ ସେଇଥିପାଇଁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ କିଛି ମାଲ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ମହିଳା କର୍ମଚାରୀ ଜଣକ କହୁଥିବା ଅଡିଓରେ ଶୁଣାଯାଉଛି। ଉପରୁ ତଳ ପର୍ଯ୍ୟନ୍ତ ସରକାରୀ ଓକିଲ ସମସ୍ତେ ନେବେ, କେତେ ଖର୍ଚ୍ଚ କରିପାରିବ ବୋଲି ମହିଳା କର୍ମଚାରୀ ପଚାରୁଛନ୍ତି। ମୁଁ ସବୁ କରେଇ ପାରିବି, ଆଗରୁ ଏମିତି ବହୁତ ଲୋକଙ୍କ କାମ କରାଇଛି ବୋଲି କହୁଛନ୍ତି। ମହିଳା ଜଣକ ଟଙ୍କା ପାଇଁ ଏତେ ତଳକୁ ଖସି ଯାଇଛନ୍ତି ଯେ ଦୁନିଆରେ କେହି ସଚ୍ଚୋଟ ନୁହଁ, ଏପରିକି ତାଙ୍କ ବାପା ମା ବି ମିଛୁଆ। ମିଛ କହି ତାଙ୍କୁ ଜନ୍ମ କରିଥିବା ବେଳେ ନରେନ୍ଦ୍ର ମୋଦି କି ଅମ୍ବାନୀ କେହି ସଚ୍ଚୋଟ ନୁହଁ ବୋଲି କହିବା ଚର୍ଚ୍ଚାର ବିଷୟ ହୋଇଛି। ଆଜି ଖର୍ଚ୍ଚ କଲେ ସବୁ ସମ୍ଭବ ବୋଲି କହୁଛନ୍ତି। ତେବେ ଦୁର୍ନୀତିଖୋର ଲୋକଙ୍କୁ ଭିଜିଲାନ୍ସ ଧରୁଥିବା ବେଳେ ଭିଜିଲାନ୍ସର ଜଣେ ମହିଳା କର୍ମଚାରୀଙ୍କ ଏହି ଅଡିଓ ଏବେ ଭିଜିଲାନ୍ସ ବିଭାଗକୁ ଅଡୁଆରେ ପକାଇଛି। ଅଡିଓରେ ଭିଜିଲାନ୍ସ କୋର୍ଟର ସରକାରୀ ଓକିଲଙ୍କ କଥା ଥିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଅଡିଓ ବିଷୟରେ କିଛି ଜାଣିନାହିଁ, ତଦନ୍ତ ହେଲେ ସତ କଥା ପଦାକୁ ଆସିବ। ଅନ୍ୟପଟେ ଆଜି କେନ୍ଦୁଝର ଗସ୍ତରେ ଥିବା ଭିଜିଲାନ୍ସ ଏସ୍ପି ନରହରି ନାୟକ ଏ ସମ୍ପର୍କରେ କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କିଛି ଖବର ନାହିଁ ଓ ଯଦି ତଦନ୍ତରେ କର୍ମଚାରୀଙ୍କ ଦୋଷ ଥିବ ଜଣାପଡ଼ିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଉ ଆପଣଙ୍କର ଜଣେ ସାଗରିକା ବାରିକ ବୋଲି ଭିଜିଲାନ୍ସ କୋର୍ଟରେ କନେଷ୍ଟବଳ ମ୍ୟାଡ଼ାମ ଲେଡିଜ ଜଣେ ଅଛନ୍ତି, ତାଙ୍କର ଗୋଟେ ଅଡିଓ ବର୍ତ୍ତମାନ ଭାଇରାଲ ହେଉଛି। ସେ ଜଣେ ଆକ୍ୟୁଜକୁ କେସ୍ ରଫାଦଫା କରିଦେବା କହିକି ଏବଂ ସାକ୍ଷୀମାନଙ୍କୁ ୱିକ୍ କରିଦେବା କହିକି ଲାଞ୍ଚ ମାଗୁଛନ୍ତି। ଏ ବିଷୟରେ ଆପଣ ଅବଗତ ଅଛନ୍ତି ଆଉ କଣ ଷ୍ଟେପ୍ ନେଇଛନ୍ତି?
ନା, ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। କ'ଣ ହେଇଛି କ'ଣ ନାହିଁ, ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି ସେ।
ସେ ଅଡିଓ ସାର୍ କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିଛି ନା ନାଇଁ?
ନାଇଁ। ନା, ଆମ ପାଖରେ କିଛି ପହଞ୍ଚିନି।
ସାର୍, ଆଜି ଯୋଉ ତାଙ୍କୁ ଡାକିଥିଲେ ଇନକ୍ୱାରି ପାଇଁ ସେ?
ନାଇଁ, ଆମର ଆଜି ଥିଲା actually magistrate judicial cooperation meeting ଥିଲା, ସେଥିପାଇଁ ଆସିଥିଲି।
ନାଇଁ, ଯୋଉ ଯିଏ ସାଗରିକା ବାରିକ, ତାଙ୍କୁ ମଧ୍ୟ ଆପଣ ଡାକିଥିଲେ ଇନକ୍ୱାରି ପାଇଁ?
ନାଇଁ, ସେମିତି ନାଇଁ। ମିଟିଂ ଥିଲା ଆମର, ଆମର ମାଜିଷ୍ଟ୍ରେଟ୍ ଆଉ SP ଭିଜିଲାନ୍ସ ଜଏଣ୍ଟ, ସେଇଟା ମନ୍ଥଲି ମିଟିଂଟା ହେଉଛି।
ଅଡିଓ ଯଦି ସତ ହେଇଥାଏ, ତାହେଲେ କ'ଣ ପଦକ୍ଷେପ ନିଆଯିବ?
ଯଦି ଇନକ୍ୱାରି ସତ ବାହାରିଲା, ହେଲେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ଭିଜିଲାନ୍ସର ଜଣେ କନେଷ୍ଟବଳ ମ୍ୟାଡାମ ଅଛନ୍ତି ସାଗରିକା ବାରିକ। ସେ ଜଣେ ଆକ୍ୟୁଜକୁ ପଇସା ମାଗୁଛନ୍ତି କେସ୍ ରଫା ଦଫା କରିଦେବେ କହିକି ଏବଂ ସାକ୍ଷୀକୁ ୱିକ୍ କରିଦେବେ କହିକି, ଏବଂ ଆପଣଙ୍କ ନାଁ ବି ନେଉଛନ୍ତି, ପିପି ମୋର ବହୁତ ଚିହ୍ନା ଅଛନ୍ତି, ପିପି ଚାହିଁଲେ ସବୁ କରିଦେଇପାରିବେ ସବୁ। କଣ କହିବେ ଆପଣ?
ନାଇଁ, ଏଥିରେ ମୁଁ କିଛି ଅବଗତ ନାହିଁ। ଆଉ ତାପରେ କିଏ କ'ଣ ମୋ ନାଁ କହିକିରି ନେବ, ମୁଁ କେମିତି ଜାଣିବି? ମୋ ବିଷୟରେ ଆପଣମାନେ ତ ଏତେ ଦିନ ଆସିଛନ୍ତି, କେବେ ଆପଣ ଶୁଣିଛନ୍ତି ମୋ ବିଷୟରେ? କେବେ ଶୁଣିଛନ୍ତି ଯେ ମୁଁ କାହା ପାଖକୁ ନେବା ପାଇଁ କେବେ ଶୁଣିଛନ୍ତି? କେବେ ନାହିଁ।
ବି କହୁଛନ୍ତି ଆଗରୁ ଏମିତି ବହୁତ ମାମଲା ଆମେ ରଫା ଦଫା କରିଛୁ।
ଶୁଣନ୍ତୁ, ସିଏ କହିଦେବ, ସିଏ କିଏ କହିଦେବ, ମୁଁ କାହିଁକି ସେ ବିଷୟରେ କାହିଁକି ଜାଣିବି? ଆମେ ଜାଣିଲା ପରେ ଯଦି କିଛି ପାଇଲୁ, ତାହେଲେ ଆକ୍ସନ୍ ନେବୁ। ଆମ ବିରୁଦ୍ଧରେ ଯଦି ଜଣେ କହିଲା, ଆମେ ଆକ୍ସନ୍ ନେବୁ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।